Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ସମସ୍ତଙ୍କୁ ନିହାତି ହେବେ ଶୁଭ ସକାଳ। ତେଣୁ ଆଜିର ଏ କ୍ଲାସ୍ରେ ଆମେ କ'ଣ କରିବା? ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି, ଯାହା ପ୍ରତିଟି ଟିଚିଂ ଏକ୍ଜାମିନେସନ୍ ପାଇଁ ଆଗକୁ ଆସୁଥିବା OTET ହେଉ, CTET ହେଉ, OSST ହେଉ, ତା ସହିତ ଜୁନିୟର ଟିଚର ଭ୍ୟାକେନ୍ସି ହେଉ ବା କଣ୍ଟ୍ରାଚୁଆଲ୍ ହାଇସ୍କୁଲ ଟିଚର ହେଉ ବା B.Ed exam ମଧ୍ୟ 2023ର ହେଉ, ପ୍ରତିଟି ପାଇଁ ନିହାତି ଭାବେ CDP ବା ଟିଚିଂ ଆପ୍ଟିଚ୍ୟୁଡ଼୍ ଆମେ ବୋଲି ଯାହାକୁ କହୁଛେ, ନିହାତି ଭାବେ ସମସ୍ତଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମେ ଅଲରେଡ଼ି ଯାହା MCQ ବାଲା କ୍ୱେଶ୍ଚିନ୍ ପ୍ରତିଦିନ ଡିସ୍କସନ୍ କରୁଛେ ପ୍ରାକ୍ଟିସ୍ ସେଟ୍ ମାଧ୍ୟମରେ, କିନ୍ତୁ ଆଜିର ଏ କ୍ଲାସ୍ରେ ସମ୍ପୂର୍ଣ୍ଣ ବେସିକ୍ ଯାହା ଟିଚିଂ ଆପ୍ଟିଚ୍ୟୁଡ଼୍ କ'ଣ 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 ଆମର ସିଲାବସ୍ରେ ରହିଛି, ଗୋଟେ ପରେ ଗୋଟେ ଟପିକ୍ ଆମେ ଆଲୋଚନା କରିବା। ଆମ ସିଲାବସ୍ ଦେଖିଲେ ୟୁନିଟ୍ ୱାନ୍ରେ ରହିଛି understanding child development during childhood। ଚାଇଲ୍ଡହୁଡ଼୍ରେ କ'ଣ କ'ଣ ଡେଭଲପମେଣ୍ଟ ଘଟିଥାଏ ତା ବିଷୟରେ ଦେଖିବା। ୟୁନିଟ୍ ଟୁରେ ରହିଛି ଆମର ଲର୍ଣ୍ଣିଂର ପ୍ରୋସେସ୍ କ'ଣ, ଲର୍ଣ୍ଣର କ'ଣ, ସେ ବିଷୟରେ ଦେଖିବା। ୟୁନିଟ୍ ଥ୍ରୀରେ ରହିଛି concept of the inclusive education and understanding children with special need, ତା ବିଷୟରେ ଦେଖିବା। ଟୋଟାଲ୍ ଉପରେ ଆମର ଯେଉଁ ପାଞ୍ଚଟା ୟୁନିଟ୍ ରହିଛି, ପାଞ୍ଚଟା ୟୁନିଟ୍କୁ ଗୋଟେ ପରେ ଗୋଟେ ଆମେ କଣ୍ଟିନ୍ୟୁଅସଲି ନିହାତି ଆଲୋଚନା କରିବା। ତେଣୁ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରି ସମସ୍ତଙ୍କୁ ଏ ଭିଡ଼ିଓ ପହଞ୍ଚାଇ ଦେବେ। ତା ସହିତ ପ୍ରାକ୍ଟିସ୍ ସେଟ୍ ନିହାତି ବାରମ୍ବାର ଦେଖନ୍ତୁ ଏବଂ ଏଇ କନସେପ୍ଟ କ୍ଲାସ୍କୁ ନିଜେ କେବଳ ଖାତା ପେନ୍ ମାଧ୍ୟମରେ ଯାହା ବି ନୋଟ୍ ରହିଛି ନିଜେ ନୋଟ୍ ମେକିଂ କରନ୍ତୁ। ତା ସହିତ ଏ ନୋଟ୍ ମଧ୍ୟ ଟେଲିଗ୍ରାମ ଗ୍ରୁପ୍ରେ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ମୁଁ ସେୟାର କରିଦେବି। ତା ସହିତ ନିଜେ ଏଇ ଭିଡ଼ିଓରୁ ଗୋଟେ ନୋଟ୍ କରନ୍ତୁ, ଯେଉଁଟାକି ବେସିକ୍ ନୋଟ୍ ଆକାରରେ ପ୍ରତିଟି ଟିଚିଂ ଆପ୍ଟିଚ୍ୟୁଡ଼୍ ପାଇଁ ବା CDP ପାଇଁ ନିହାତି ଭାବେ ହେଲ୍ପଫୁଲ୍ ହେଇପାରିବ। ଆଉ ଲେଟ୍ ନକରି କ୍ଲାସ୍କୁ ଷ୍ଟାର୍ଟ କରିବା। ତ ଫାଷ୍ଟ ଦେଖିବା ଆମର ଯେଉଁ ଫାଷ୍ଟ ୟୁନିଟ୍ ରହିଥିଲା understanding child development during childhood, childhood ବିଷୟରେ କ'ଣ କ'ଣ ଡେଭଲପମେଣ୍ଟ ହେଇଥାଏ ତା ବିଷୟରେ ଦେଖିବା। ଡେଭଲପମେଣ୍ଟକୁ ଯିବା ପୂର୍ବରୁ ଆମେ ଦେଖିବା ଫାଷ୍ଟ ପ୍ରଥମେ ଗ୍ରୋଥ୍ କ'ଣ, ଡେଭଲପମେଣ୍ଟ କ'ଣ ଫାଷ୍ଟ ଦେଖିବା। କ'ଣ ଦେଖିବା? What is growth and what is development. Growth କହିଲେ କ'ଣ? ଗୋଟେ ପିଲା ମନେକର ଛୋଟରୁ ବଡ଼ ହେଉଛି, ଛୋଟରୁ ବଡ଼ ହେବା ସମୟରେ ପିଲାଟାର ଶରୀରରେ ହେଉ ବା ପ୍ରତିଟି ଅଙ୍ଗ ପ୍ରତ୍ୟଙ୍ଗରେ କିଛି ନା କିଛି ବୃଦ୍ଧି ଘଟୁଛି। ଆମେ ଯେଉଁ ବୃଦ୍ଧିଟା ଘଟିଲା ତାକୁ ଆମେ କ'ଣ ବୋଲି କହିବା? ଗ୍ରୋଥ୍ ବୋଲି କହିବା, ଯେଉଁଟା ଶାରୀରିକ ଭାବରେ ଘଟିଥାଏ। ଯାହାକୁ ଆମେ କ'ଣ କରିପାରିବା? ଏଇଟା ଗୋଟେ ଗ୍ରୋଥଟା ଗୋଟେ କ୍ୱାଣ୍ଟିଟେଟିଭ୍ ପ୍ରୋସେସ୍, ମାନେ ପରିମାଣଟାକୁ ମାପିପାରିବା। ହାତ ମନେକର ଗୋଟେ ପିଲା ଛୋଟବେଳେ 5 କେଜି ଓଜନ ହେଇଥିଲା, ତାପରେ ଆଉ 2 ବର୍ଷ ପରେ ଆଉ 2 କେଜି ଓଜନ ହେଉଛି, ତେଣୁ କ'ଣ 7 କେଜି ହେଇପାରିଲା। ସେଇଟା ହେଉଛି ଗୋଟେ କ୍ୱାଣ୍ଟିଟେଟିଭ୍ ପ୍ରୋସେସ୍। କେଉଁଟା? ଗ୍ରୋଥଟା ଗୋଟେ quantitative process. Growth is a limited process. ଗ୍ରୋଥଟା ଗୋଟେ ଲିମିଟେଡ଼, କାହିଁକିନା ଗୋଟେ ଲୋକ ଯଦି ସେମିତି ରେଟ୍ରେ ପିଲାଦିନେ ଯେଉଁ ରେଟ୍ରେ ବଢ଼ିଥାଏ, ଯଦି ସେଇ ରେଟ୍ରେ ବଢ଼ି ବଢ଼ିକା ଯିବ, ମନେକର ଗୋଟେ ପିଲା ଜନ୍ମ ହେବା ବେଳେ ହାଇଟ୍ ତା'ର 1.5 ଫୁଟ କିମ୍ବା 2 ଫୁଟ ଅଛି, ଯେତେବେଳେ ସେଇଟା ବଢ଼ୁଛି, ବଢ଼ି ବଢ଼ିକା କ'ଣ ହେବ? ଯଦି ପ୍ରତିବର୍ଷ ଏମିତି ବଢ଼ି ବଢ଼ିକା ଯିବ ତାହେଲେ 100 ଫୁଟ ହାଇଟ୍ ହେଇଯିବ ନା। ତେଣୁ ସେମିତି କେବେ ହେଲେ ଘଟିବନି। ଗ୍ରୋଥଟା ଗୋଟେ ଲିମିଟେଡ଼ ପ୍ରୋସେସ୍, ଲିମିଟ୍ ଏଜ୍ ଯାଏଁ ସେଇଟା ଘଟିଥାଏ। It can be measure. ଆକୁ ଆମେ ମେଜର୍ କରିପାରିବା। ମେଜର୍ ମାନେ କ'ଣ? ଆକୁ ଆମେ ମାପିପାରିବା ନା ଏତିକି ହାଇଟ୍ ବଢ଼ିଲା, ଏତିକି ୱେଟ୍ ବଢ଼ିଲା, ଆମେ ଆକୁ ମାପିପାରିବା। ଏ ତିନିଟା ଯାକ ହେଉଛି ଗ୍ରୋଥର ନିହାତି ଭାବେ କିଛିଟା ପଏଣ୍ଟ। ଆକୁ ନେଇ କ୍ୱେଶ୍ଚିନ୍ ଆସେ, ଗ୍ରୋଥଟା ଗୋଟେ କେଉଁ ପ୍ରକାର ପ୍ରୋସେସ୍, କ୍ୱାଣ୍ଟିଟେଟିଭ୍ କି କ୍ୱାଲିଟେଟିଭ୍ କି ଅନମେଜରେବୁଲ୍, କ'ଣ ହେବ ସେଇଟା? କ'ଣ ହେବ? କ୍ୱାଣ୍ଟିଟେଟିଭ୍। କେଉଁଟା ଗୋଟେ ଲିମିଟେଡ୍ ପ୍ରୋସେସ୍? ଗ୍ରୋଥଟା ଗୋଟେ ଲିମିଟେଡ୍ ପ୍ରୋସେସ୍। ଏଇଭଳିଆ ଏଥିରୁ କ୍ୱେଶ୍ଚିନ୍ ଆସିଥାଏ। ତେଣୁ ବେସିକ୍ କ୍ଲାସ୍ ଦେଖିଲେ ହିଁ ଆଉ କନସେପ୍ଟ ଯାହାର କ୍ଲିୟର ଥିବ, ନିହାତି ଭାବେ MCQ ବାଲା ହିଁ କ୍ଲିୟର ହେଇପାରିବ। ଦେନ୍ ଦେଖିବା ଡେଭଲପମେଣ୍ଟ। ଡେଭଲପମେଣ୍ଟଟା କ'ଣ? ଗୋଟେ କ୍ୱାଲିଟେଟିଭ୍ ପ୍ରୋସେସ୍। ଡେଭଲପମେଣ୍ଟଟା କ'ଣ? ଗ୍ରୋଥଟା ଗୋଟେ ଶରୀରକୁ ବୁଝାଉଥିଲା ବେଳେ ଡେଭଲପମେଣ୍ଟଟା ଗୋଟେ କ୍ୱାଲିଟିକୁ ବୁଝେଇଥାଏ। ମନେକର ଗୋଟେ ଲୋକ କେତେ ମାତ୍ରାରେ ତାର ଜ୍ଞାନକୁ ବୃଦ୍ଧି କରିପାରିଲା, କେତେ ମାତ୍ରାରେ ଗୋଟେ କୌଣସି ଗୋଟେ କାର୍ଯ୍ୟରେ ଉନ୍ନତି ବା ଡେଭଲପମେଣ୍ଟ କରିପାରିଲା, ସେଇଟାକୁ ଆମେ କ'ଣ ବୋଲି କହିବା? ଡେଭଲପମେଣ୍ଟ ବୋଲି କହିବା। ଏଇଟା ଗୋଟେ କ୍ୱାଲିଟେଟିଭ୍ ପ୍ରୋସେସ୍। ଏଇଟା କେଉଁ ପ୍ରୋସେସ୍? ଗୋଟେ କ୍ୱାଲିଟେଟିଭ୍। ଯଦି ଆଉ ଗୋଟେ କ୍ୱେଶ୍ଚିନ୍ ଏଠି ଯେଉଁ ଜାଗାରେ ବୋଥ୍ ଦେଇଥିବ, ବୋଥ୍ କ୍ୱାଣ୍ଟିଟେଟିଭ୍ ଦେଇଥିବ ତା ସହିତ କ୍ୱାଲିଟେଟିଭ୍ ଦେଇଥିଲେ ଆମେ କ'ଣ କରିବା? ଡେଭଲପମେଣ୍ଟ କରିବା। କିନ୍ତୁ କେବଳ କ୍ୱାଣ୍ଟିଟେଟିଭ୍ ଦେଲେ ଗ୍ରୋଥ୍ କରିବା, କ୍ୱାଲିଟେଟିଭ୍ ଦେଲେ ଡେଭଲପମେଣ୍ଟ। ଦୁଇଟା ଯାକ ଦେଲେ କ'ଣ କରିବ? ଡେଭଲପମେଣ୍ଟ କରିବ। ଡେଭଲପମେଣ୍ଟଟା ଗୋଟେ କଣ୍ଟିନ୍ୟୁସ୍ ପ୍ରୋସେସ୍। କଣ୍ଟିନ୍ୟୁସ୍ ମାନେ କ'ଣ? ସେଇଟା ଗୋଟେ ଗ୍ରୋଥ୍ ହେଉଛି ଗୋଟେ ଲିମିଟେଡ଼ ପ୍ରୋସେସ୍, ନିର୍ଦ୍ଦିଷ୍ଟ ଏଜ୍ରେ ସେଇଟା ବନ୍ଦ ହେଇଯାଇଥାଏ। କିନ୍ତୁ ଡେଭଲପମେଣ୍ଟଟା କ'ଣ? ଲାଇଫ୍ ଲଙ୍ଗ୍, ମାନେ ଜନ୍ମଠାରୁ, ମାଆର ଗର୍ଭରେ ରହିବା ଦିନଠାରୁ କେଉଁ ପର୍ଯ୍ୟନ୍ତ, ଓମ୍ ଠାରୁ ଡେଥ୍ ପର୍ଯ୍ୟନ୍ତ କ'ଣ ହେଇଥାଏ? କଣ୍ଟିନ୍ୟୁସ୍ ଭାବେ ଗୋଟେ ଡେଭଲପମେଣ୍ଟଟା ଗତି କରିପାରିଥାଏ। It can not be measured. Measured ମାନେ କ'ଣ? ମାନେ ଗୋଟେ ପିଲାର ବୁଦ୍ଧି ଜନ୍ମ ସମୟରେ କିଛି ମାତ୍ରାରେ ଥିଲା, ଆଉ 2-3 ବର୍ଷ ପରେ ତା ବୁଦ୍ଧି କିଛି ବଢ଼ିଛି କି କମିଛି, ଆମେ ମାପିପାରିବା କି? ମାପିପାରିବାନି। ଆମେ ତାକୁ ଓଜନ ନାହିଁ, 5 କିଲୋ ବୁଦ୍ଧି ହେଲା କି 6 କିଲୋ ବୁଦ୍ଧି ହେଲା କି 7 କିଲୋ ବୁଦ୍ଧି ହେଲା, ଆମେ କାଉଣ୍ଟ କରିବା? କାଉଣ୍ଟ କରି ହେବ ନାହିଁ। ତେଣୁ ଏଇଟା ଗୋଟେ can not be measured. Growth କେବେ ହେଲେ କ'ଣ କରି ହେବ ନାହିଁ? ମେଜର ବା ମାପି ହେବ ନାହିଁ। ଦେନ୍ ଦେଖିବା ଗ୍ରୋଥ୍ ଆଉ ଡେଭଲପମେଣ୍ଟକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ାକ କ'ଣ କ'ଣ, ସେଗୁଡ଼ା ଟିକେ ଦେଖିବା। ତାହେଲେ ପ୍ରଥମ ଉପାଦାନ କହୁଛି କ'ଣ? ହେରିଡ଼ିଟି ଆଣ୍ଡ ଏନଭାରମେଣ୍ଟ। ହେରିଡ଼ିଟି ମାନେ କ'ଣ? ଯେଉଁ ଡେଭଲପମେଣ୍ଟ କହିଲେ ଗୋଟେ ଲୋକର ଡେଭଲପମେଣ୍ଟକୁ କ'ଣ କ'ଣ ପ୍ରଭାବିତ କରୁଛି ବା କାହାକୁ କାହାକୁ ନେଇକି ଗୋଟେ ଡେଭଲପମେଣ୍ଟ ଗତି କରୁଛି। ପ୍ରଥମେ ରହିଲା ହେରିଡ଼ିଟି ଆଣ୍ଡ ଏନଭାରମେଣ୍ଟ। ହେରିଡ଼ିଟି ମାନେ କ'ଣ? ବଂଶାନୁଗୁଣ। ବଂଶାନୁଗୁଣ ମାନେ ଗୋଟେ ବଂଶର ପୂର୍ବପୁରୁଷମାନେ ଯଦି ଟିକେ ଚାଲାକ ଥିବେ, ସେଇ ପରପିଢ଼ିମାନେ ମଧ୍ୟ କ'ଣ ଆସ୍ତେ ଆସ୍ତେ ଚାଲାକ ହେବେ। ଏବଂ ପରିବେଶ, ଯେଉଁ ଭଳିଆ ପରିବେଶକୁ ନେଇକି ଗୋଟେ ପିଲାର କ'ଣ ହେବ? ଡେଭଲପମେଣ୍ଟ ଘଟିବ। ଯଦି ଭଲ ପରିବେଶ ରହିଲା, ଭଲ ଉନ୍ନତି ହେବ। ଖରାପ ପରିବେଶ ରହିଲେ କେବେ ହେଲେ ଖରାପ ହିଁ ଘଟିବ। ତେଣୁ ଡେଭଲପମେଣ୍ଟକୁ ପ୍ରଭାବିତ କରୁଥିବା ମୋଷ୍ଟ ଇମ୍ପୋର୍ଟାଣ୍ଟ କହିଲେ ହେରିଡ଼ିଟି, ଏନଭାରମେଣ୍ଟ ଦୁଇଟା ଯାକ ପ୍ରଭାବିତ କରିଥାଏ। Nature and nurture. Nature ମାନେ କ'ଣ? ପ୍ରକୃତି। କେଉଁ ପ୍ରକାର ପ୍ରକୃତିରେ ପିଲାଟା ରହୁଛି, କେଉଁ ପ୍ରକାର ପରିବେଶରେ ପିଲାଟା ରହୁଛି, ସେଇଟା ହେଉଛି କ'ଣ? ନର୍ଚର। ତାକୁ ଆମେ କ'ଣ ବୋଲି କହିବା? ପରିବେଶ, ନର୍ଚର ବୋଲି କହିବା। ନେଚର ମାନେ କ'ଣ? ଯେଉଁ ଭଳିଆ ପ୍ରକୃତିରେ ପିଲାଟା ବଞ୍ଚୁଥିବ, ତାର ଗୁଣଟା ଯେଉଁ ଭଳିଆ ହେଇଥିବ, ଡେଭଲପମେଣ୍ଟଟା ବି ସେଇଭଳିଆ ହେବ। ପିଲାଟା ସଦାବେଳେ ଯଦି ଶାନ୍ତଶିଷ୍ଟ ରହିଲା, ଜ୍ଞାନଟା ଆସ୍ତେ ଆସ୍ତେ ବଢ଼ିବ। ଅଧିକ ରାଗିଲେ ଜ୍ଞାନଟା ହିଁ କମିବ। ତେଣୁ ସେକେଣ୍ଡ ପଏଣ୍ଟ ହେଉଛି ନେଚର ନର୍ଚର। ପଚାରିବ କୋଶ୍ଚିନ୍, କିଛିଟା ଅପସନ୍ ଦେଇଥିବ, ଏଇ ଭିତରୁ କେଉଁଟାକୁ ଡେଭଲପମେଣ୍ଟ ପ୍ରଭାବିତ କରୁଛି, ଡେଭଲପମେଣ୍ଟକୁ କେଉଁ କାରକ ଗୁଡ଼ାକ ପ୍ରଭାବିତ କରୁଛନ୍ତି। ହେରିଡ଼ିଟି ଏନଭାରମେଣ୍ଟ ଥିବ କି ଓନ୍ଲି ହେରିଡ଼ିଟି ଥିବ, ଓନ୍ଲି ଏନଭାରମେଣ୍ଟ ଥିବ, ନନ୍ ଅଫ୍ this ଥିବ। ଯେଉଁଠି ଡବଲ୍ ଦୁଇଟା ଯାକ ଥିବ, ସେଇଟା ହିଁ ପ୍ରଭାବିତ କରିବ। ସିଙ୍ଗିଲ୍ କେବେ ହେଲେ ପ୍ରଭାବିତ କରିବ ନାହିଁ। ବୋଥ୍ ହେରିଡ଼ିଟି, ଏନଭାରମେଣ୍ଟ ବା ନେଚର ନର୍ଚର। ଆଉ ଗୋଟେ କ'ଣ କହୁଛି? Development goes to a unique way. ଡେଭଲପମେଣ୍ଟଟା ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ଗତି କରିଥାଏ। କେଉଁଟା? ଡେଭଲପମେଣ୍ଟଟା। ଆଉ ଇଣ୍ଡିଭିଜୁଆଲ ଡିଫରେନ୍ସ ରହିଥାଏ। ଇଣ୍ଡିଭିଜୁଆଲ ଡିଫରେନ୍ସ ମାନେ କ'ଣ? ମନେକର ଗୋଟେ ଲୋକ ଗୋଟେ ମା ଠାରୁ ଯେତେବେଳେ ଦୁଇଟା ଯମଜ ସନ୍ତାନ ଜନ୍ମ ନେଉଛନ୍ତି, ସେ ଯମଜ ସନ୍ତାନ ବା ଯାଆଁଳା ଛୁଆଙ୍କ ଠାରେ ନିହାତି କ'ଣ ହେଇଥାଏ? କିଛିଟା ଟ୍ୱିନ୍ସ ପିଲା ଆମେ ଯେଉଁ କହୁଛେ, ତାଙ୍କଠାରେ କିଛିଟା ଇଣ୍ଡିଭିଜୁଆଲ ଡିଫରେନ୍ସ ରହିଥାଏ। କାହିଁକି? ଜଣେ ଚାଲାକ ହେଇଥିବ, ଜଣେ ଟିକେ କମ୍ ଚାଲାକ ହେଇଥିବ, ଜଣେ ହାଇଟ୍ଟା ଟିକେ ଡିଫରେନ୍ସ ଥିବ ଆଉ ହାଇଟ୍ଟା ଟିକେ ଗେଡ଼ା ଥାଇପାରେ। ଏମିତି କିଛିଟା ଡିଫରେନ୍ସ ନିହାତି ଭାବେ ପ୍ରତ୍ୟେକ ଲୋକଙ୍କ ଠାରେ ଡେଭଲପମେଣ୍ଟରେ କିଛିଟା ଡିଫରେନ୍ସ ରହିଥାଏ। ନେକ୍ସଟ ପଏଣ୍ଟ ଦେଖିବା। ଆସ୍ତେ ଆସ୍ତେ କେବଳ ପଏଣ୍ଟ ହିଁ କରି, ଯେତିକି ମୁଁ ପଏଣ୍ଟ କରିଛି PDF already upload କରିବି, କିନ୍ତୁ ଆପଣମାନେ ନିହାତି ଭାବେ ଏଇ ଭିତରେ ହିଁ ପଏଣ୍ଟ କରିକି ହିଁ ରଖନ୍ତୁ, ଯାହାଦ୍ୱାରା ବହୁତ ହେଲ୍ପଫୁଲ୍ ହେଇପାରିବ। It is a continuous and life long process. It is a continuous ମାନେ କ'ଣ? ଏହା ମାଆର ଗର୍ଭଠାରୁ, ମାନେ ଓମ୍ରୁ ଷ୍ଟାର୍ଟ ହେଇ କେଉଁ ପର୍ଯ୍ୟନ୍ତ? ଡେଥ୍ ପର୍ଯ୍ୟନ୍ତ କେବେ ହେଲେ ଡେଭଲପମେଣ୍ଟଟା ବନ୍ଦ ହେଇନଥାଏ। ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଏହାକୁ ଲାଇଫ୍ ଲଙ୍ଗ୍ ପ୍ରୋସେସ୍ ବୋଲି ମଧ୍ୟ କୁହାଯାଇଥାଏ। ଡେଭଲପମେଣ୍ଟ ଆମର ୟାର୍ଲି ଚାଇଲ୍ଡହୁଡ଼, ମାନେ ଆମର ଯେଉଁ ପିରିୟଡ଼ ରହିଛି, ପିଲାଟା ଜନ୍ମ ହେବାର ପରବର୍ତ୍ତୀ ମୁହୂର୍ତ୍ତରେ ତାର ପ୍ରତିଟି ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ାକ ଶୀଘ୍ର ଶୀଘ୍ର ବଢ଼ିଥାଏ ବା ଗୋଟେ ପିଲାର ମୁଣ୍ଡଟା ଅଧିକ ମାତ୍ରାରେ କ'ଣ ବୃଦ୍ଧି ହେଇଥାଏ। ତେଣୁ କ'ଣ ଡେଭଲପମେଣ୍ଟଟା କେଉଁ ପିରିୟଡ଼ରେ ଅଧିକ ହୋଇଥାଏ? ଆମର ୟାର୍ଲି ଚାଇଲ୍ଡହୁଡ଼ ପିରିୟଡ଼ରେ ଅଧିକ ହୋଇଥାଏ। There is a relationship between all type of development. ମନେକର ଆମେ କହୁଛେ physical development, psychological development, mental development. ଏଇ ଯେଉଁ ଫିଜିକାଲ ସହିତ ସାଇକୋଲୋଜିର କନେକ୍ସନ୍ ଅଛି, ସାଇକୋଲୋଜି ସହିତ ମେଣ୍ଟାଲ ବି କନେକ୍ସନ୍ ଅଛି। ମନେକର ଗୋଟେ ପିଲାଟେ ଦୁର୍ବଳ ଥିବ, ତା ଜ୍ଞାନ କେବେ ହେଲେ ବଢ଼ିପାରିବ କି? କେବଳ ତ ମେଣ୍ଟାଲର ଉନ୍ନତି ହେଇପାରିବ ନାହିଁ। ଯଦି ଦୁର୍ବଳ ଅଛି, ଫିଜିକାଲ ବଢ଼ିପାରିବ କି? ସାଇକୋଲୋଜି ଜ୍ଞାନ କ୍ଷେତ୍ରରେ ବଢ଼ିପାରିବ? ବଢ଼ିପାରିବ ନାହିଁ। ତେଣୁ ପ୍ରତିଟି ଡେଭଲପମେଣ୍ଟ ଭିତରେ କିଛିଟା କୋ ରିଲେସନ୍ ନିହାତି ଭାବେ ରହିପାରିଥାଏ। Next point, differentiation and integration development process occur. Differentiation ମାନେ କ'ଣ? ସମସ୍ତଙ୍କ ମଧ୍ୟରେ କିଛିଟା ଇଣ୍ଡିଭିଜୁଆଲ ଡିଫରେନ୍ସ ରହିବ ଆମେ ଦେଖିଲେ, ଆଉ କିଛିଟା ଇଣ୍ଟରଗ୍ରେସନ୍ ରହିବ। ଇଣ୍ଟରଗ୍ରେସନ୍ ମାନେ କ'ଣ? ଏକତ୍ରୀକରଣ। କିଛିଟା ପିଲାମାନେ ଏକତ୍ର ହୋଇକି ଗୋଟେ ଜ୍ଞାନଟା ମଧ୍ୟ ବୃଦ୍ଧି କରିପାରିବେ, ଗୋଟେ ଗ୍ରୁପ୍ ଟାଇପ୍ର ହୋଇକି। ତାକୁ ଆମେ କ'ଣ ବୋଲି କହିବା? ଏକତ୍ରୀକରଣ ବା ଇଣ୍ଟରଗ୍ରେସନ୍ ବୋଲି କହିବା। ପଚାରିବ, ଡିଫରେନ୍ସିଏସନ୍ ଇଣ୍ଟରଗ୍ରେସନ୍ କେଉଁ କ୍ଷେତ୍ରରେ ଘଟିଥାଏ ବା କେଉଁ କ୍ଷେତ୍ରରେ ଏଇଟା ଅକର ହେଇଥାଏ, କେଉଁଥିରେ ହେଇଥାଏ? ଆମର ଡେଭଲପମେଣ୍ଟରେ। ଅପସନ୍ ଥିବ growth, development, both growth and development, none of this. କ'ଣ କରିବ ତାହେଲେ? ଡେଭଲପମେଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Every parts of our body changes at the different rate. ଆମ ବଡିର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ାକ ବିଭିନ୍ନ ବେଗରେ, ମନେକର ହାତଟା ଯେଉଁ ବେଗରେ ଆମେ ପ୍ରତି ମାସକ ଥରେ ଆମେ ଚୁଟି କାଟୁଛେ, ଯଦି ଚୁଟିଟା ଯେଉଁ ବେଗରେ ବଢ଼ୁଛି, ଯଦି ହାଇଟ୍ଟା ସେ ବେଗରେ ବଢ଼ିବ, ଆମେ କ'ଣ ଘରେ ରହିପାରିବା କି? ରହିପାରିବା ନା, ହାଇଟ୍ ଅଧିକ ହେଇଯିବ। ତେଣୁ ପ୍ରତି ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ାକର ଡେଭଲପମେଣ୍ଟଟା ଡିଫରେଣ୍ଟ ରେଟ୍ରେ, ଭିନ୍ନ ଭିନ୍ନ ମାର୍ଗରେ ବୃଦ୍ଧି ପାଇଥାଏ।
ନେକ୍ସଟ ଆଉ ଦୁଇଟା ପଏଣ୍ଟ ମେନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏକ୍ଜାମ୍ରେ ଆସେ। ଯାହା ବି ଆମେ ଡିସ୍କସନ୍ କରିବା, କେବଳ important oriented, exam oriented question ହିଁ, ଯାହା ସ୍ପେସିଆଲ ଏକ୍ଜାମ୍ରେ ହିଁ ଆସିଥାଏ। ଗୋଟେ ଲେଖ, ଗୋଟେ ସେଫାଲ କୋଡାଲ, ଗୋଟେ ପ୍ରୋକ୍ସିମୋ ଡିଷ୍ଟାଲ ଗୋଟେ। ସେଫାଲ କୋଡାଲ ମାନେ କ'ଣ? ହେଡ୍ ଟୁ ଟଏ। କ'ଣ କହିବ ତାକୁ? ହେଡ୍ ଟୁ ଟଏ ଡେଭଲପମେଣ୍ଟକୁ ଆମେ କ'ଣ ବୋଲି କହିବା? ସେଫାଲ କୋଡାଲ, ଯାହା ମୁଣ୍ଡରୁ ତଳ ପର୍ଯ୍ୟନ୍ତ, ହେଡ୍ ଟୁ ଟଏ। ପ୍ରୋକ୍ସିମୋ ଡିଷ୍ଟାଲ ମାନେ କ'ଣ? ସେଣ୍ଟର ଟୁ ପେରିଫେରି, ମୁଖ୍ୟ କେନ୍ଦ୍ରରୁ ଅନ୍ୟ କେନ୍ଦ୍ର ପର୍ଯ୍ୟନ୍ତ। ସେଣ୍ଟର ଟୁ ପେରିଫେରି କହିଲେ ପ୍ରୋକ୍ସିମୋ ଡିଷ୍ଟାଲ କରିବ, ସେଫାଲ କୋଡାଲ କହିଲେ ହେଡ୍ ଟୁ ଟଏ କରିବ। ଆରାମସେ ବୁଝିପାରୁଥିବ, ଡାଉଟ୍ ବୋଲି କିଛି ହେଇନଥିବ। ତେଣୁ ନିହାତି ଭାବେ ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରିବ ଏବଂ ନିହାତି ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରି ନିହାତି ଭାବେ ସମସ୍ତଙ୍କୁ ସେୟାର କରିଦେବ, ଯାହାଦ୍ୱାରା ସମସ୍ତଙ୍କ ନିକଟରେ ଭିଡ଼ିଓ ପହଞ୍ଚି ସମସ୍ତଙ୍କର ଡାଉଟ୍ କ୍ଲିୟର ହେଇପାରିବ। ଦେନ୍ କ'ଣ କରିବା? ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ଟାଇପ୍ ବିଷୟରେ ପଢ଼ିବା, କ'ଣ କ'ଣ ଡେଭଲପମେଣ୍ଟ ରହିଛି। ଫାର୍ଷ୍ଟ କହିଲା ଫିଜିକାଲ ଡେଭଲପମେଣ୍ଟ। କ'ଣ କହିଲା? ଫିଜିକାଲ ଡେଭଲପମେଣ୍ଟ ବା ଶାରୀରିକ ବିକାଶ। ଫିଜିକାଲ ଡେଭଲପମେଣ୍ଟ କହିଲେ କ'ଣ ବୁଝିବା? ଗୋଟେ ଲୋକର ଶାରୀରିକ ବିକାଶ ଘଟୁଛି, ଗୋଡ଼ ହାତ ବୃଦ୍ଧି ଘଟୁଛି, ହାଇଟ୍ ବୃଦ୍ଧି ଘଟୁଛି, ୱେଟ୍ ବୃଦ୍ଧି ଘଟୁଛି। ହେଲେ ଶାରୀରିକ ଭାବେ ଯାହା ବିକାଶ ଘଟେ, ତାକୁ ଆମେ କ'ଣ ବୋଲି କହିବା? ଶରୀରର ବିକାଶ। ତାକୁ ଆମେ କ'ଣ ବୋଲି କହିବା? ଶାରୀରିକ ବିକାଶ ବୋଲି କହିବା। ନର୍ମାଲ, ଇଜି, କିଛି ନାହିଁ ଏଥିରେ କଷ୍ଟ ବି। ସୋସିଆଲ ଡେଭଲପମେଣ୍ଟ ବା ସାମାଜିକ ବିକାଶ। ଏଠି ଜଣେ ଥିଓରିଷ୍ଟଙ୍କ ନାଁ ଆସୁଛି। କାହାଙ୍କ ନାଁ? ଯଦି ସୋସିଆଲ ଡେଭଲପମେଣ୍ଟ କଥା ଆସିଲେ ଆମେ କାହାକୁ ମନେ ପକାଇବା? ଆମେ ଭାଇଗୋଟିସ୍କୁ ମନେ ପକାଇବା। କାହାକୁ? ଭାଇଗୋଟିସ୍କୁ ମନେ ପକାଇବା। ତାହେଲେ ଭାଇଗୋଟ ପଚାରିବ, ସୋସିଆଲ ଲର୍ଣ୍ଣିଂର ଜନକ କିଏ? ଜନକ ହେଉଛନ୍ତି ଆମର ଭାଇଗୋଟିସ୍କ। ଭାଇଗୋଟିସ୍କ ଆଉ କ'ଣ କ'ଣ କହିଥିଲେ? ଗୋଟେ କହିଥିଲେ MKO। ପଚାରିପାରେ, ଫୁଲ୍ ଫର୍ମ ପଚାରିପାରେ ବା MKOର ଥିଓରିଷ୍ଟ କିଏ ବା ଜନକ କିଏ ବୋଲି ମଧ୍ୟ ପଚାରିପାରେ। MKOର ଜନକ ଆମର କିଏ ହେବ? ଭାଇଗୋଟିସ୍କି। ମୋର୍ ନଲେଜଫୁଲ୍ ଅଦର, ଅନ୍ୟ ସୋର୍ସରୁ କିଛିଟା ଜ୍ଞାନ ଆହରଣ କରିବା, ଅଧିକରୁ ଅଧିକ ଜ୍ଞାନ ଆହରଣ କରିବା। ZAD, zone of actual development, zone of the actual development. ଗୋଟେ ପିଲାଟେ ନିଜେ ନିଜେ ଯାହା ଶିଖୁଛି, ଅନ୍ୟ କାହାଠାରୁ ଯେତେବେଳେ ନିଜେ ନିଜେ ଯାହା ଶିଖୁଛି, କାହାର ସାହାଯ୍ୟ ନେଉନି, ନିଜେ ନିଜେ ଯାହା ଶିଖିଲା, ତାକୁ ଆମେ କ'ଣ ବୋଲି କହିବା? Zone of actual development. Zone of proximal development, ଅନ୍ୟ ଜଣର ସାହାଯ୍ୟରେ ଯାହା ଶିଖିଲା, ଅନ୍ୟ ଜଣେ ଯାହା ଟିକେ ହେଲ୍ପ କରୁଛନ୍ତି, ସେ ଯାହା ଶିଖୁଛି, ତାକୁ ଆମେ କ'ଣ ବୋଲି କହିବା? ଜୋନ୍ ଅଫ୍ ପ୍ରୋକ୍ସିମାଲ ଡେଭଲପମେଣ୍ଟ କହିବା। କ'ଣ କହିବା? ଜୋନ୍ ଅଫ୍ ପ୍ରୋକ୍ସିମାଲ ଡେଭଲପମେଣ୍ଟ। ଆଉ ଗୋଟେ କ'ଣ କହିଥିଲେ? Private speech. Private speech ମାନେ କ'ଣ? ଗୋଟେ ପିଲା ଯେତେବେଳେ କୌଣସି ଗୋଟେ କାର୍ଯ୍ୟ ନିଜେ ନିଜେ କଥା ହେଉଛି, ମାନେ କୌଣସି ଗୋଟେ କଥା ସ୍ୱପ୍ନରେ ବସିକି ଭାବୁଛି ନା ଏଇ କାମଟା କରିବି, ଏଇଟା ହେଇଥିବ, ଏମିତି ନିଜେ ନିଜେ ଯାହା କଥା ହେଲା, ତାକୁ ଆମେ କ'ଣ ବୋଲି କହିବା? ପ୍ରାଇଭେଟ୍ ସ୍ପିଚ୍ ବୋଲି କହିବା। କ'ଣ କହିବା? Private speech. ଆଉ ଗୋଟେ କହିଲା ସ୍କାଫୋଲ୍ଡିଂ। ସ୍କାଫୋଲ୍ଡିଂ ମାନେ କ'ଣ? ମାନେ ଗୋଟେ ପିଲାକୁ ଆମେ ଟେମ୍ପୋରାରିଲି ସପୋର୍ଟ କରିବା। ଟେମ୍ପୋରାରୀ ସପୋର୍ଟ ଅର୍ଥ ହେଉଛି କ'ଣ? ଗୋଟେ ପିଲାମାନଙ୍କର ଟେବୁଲ୍ କାଉଣ୍ଟ କରୁଛି, 2 2 ଯା 4, 2 3 ଯା 6, 2 4 ଯା କହିଲା ବେଳକୁ କହିପାରୁନି, ଆମେ ସେଠି କହିଦେବା 8। ତାକୁ ଆମେ କିଛିଟା ହେଲ୍ପ କଲେ ନା, ତାକୁ ଆମେ କ'ଣ କଲେ? ଟେମ୍ପୋରାରୀ ସପୋର୍ଟ କଲେ। ତାକୁ ଆମେ କ'ଣ ବୋଲି କହିବା? ସ୍କାଫୋଲ୍ଡିଂ ବୋଲି କହିବା। ଏଇସବୁ ଜନକ, ଏଇସବୁ କ୍ଷେତ୍ରର ଯଦି ପଚାରେ ଏଇସବୁର ଥିଓରିଷ୍ଟ କିଏ, ଆମେ କ'ଣ ବୋଲି କହିବା? ଭାଇଗୋଟିସ୍କି କହିବା। କାହାକୁ କହିବା? ଭାଇଗୋଟିସ୍କି, ଯିଏ ସୋସିଆଲ ଡେଭଲପମେଣ୍ଟର ଜନକ। ଆରାମସେ ବୁଝି ହେଉଥିବ। କୋଶ୍ଚିନ୍ ମଧ୍ୟ ଆ ଉପରେ ଆସୁଛି, ନିହାତି ଦେଖିବ। ଦେନ୍ ଦେଖିବା ଇମୋସନାଲ ଡେଭଲପମେଣ୍ଟ। କ'ଣ ଦେଖିବା? ଆବେଗିକ ବିକାଶ ବା ଇମୋସନାଲ ଡେଭଲପମେଣ୍ଟ। ଏଇଟା ନିହାତି ଭାବେ ସ୍କ୍ରିନସଟ୍ ନିଅ କିମ୍ବା ଖାତାରେ ନିହାତି ନୋଟ୍ କର ଭଲସେ, କେଉଁ ପିରିୟଡ଼ରେ ଗୋଟେ ପିଲାର କେଉଁ କେଉଁ ଡେଭଲପମେଣ୍ଟ ହେଇଥାଏ। ଜନ୍ମ ସମୟରେ କ'ଣ ହେବ? ଜନ୍ମ ସମୟରେ ଗୋଟେ ପିଲା ସେନ୍ସିଟିଭ୍ ଅର୍ଗାନକୁ ନେଇକି ବୁଝିବ ସବୁ କିଛି ଗୁଡ଼ାକ ଅନିର୍ଦ୍ଦିଷ୍ଟ, କେତେବେଳେ ସେଇ ନିର୍ଦ୍ଦିଷ୍ଟ ଜିନିଷ ଗୁଡ଼ାକୁ ବୁଝିବନି, ପ୍ରତି ଜିନିଷ ଗୁଡ଼ାକୁ ନିଜର ସେନ୍ସ ଅର୍ଗାନକୁ ନେଇକି ବୁଝିବ। 3 ମାସ ହେଲେ କ'ଣ ବୁଝିବ? କିଛିଟା କ୍ଲେଶ, କିଛିଟା ହାଲିଆ ଆସିବ, କିଛିଟା ଆନନ୍ଦ, କିଛିଟା ଆଗ୍ରହ ଆସିବ 3 ମାସ ସମୟରେ, ଜନ୍ମରୁ 3 ମାସ ଭିତରେ। 6 ମାସ ହେଲେ କ'ଣ ଆସିବ? କିଛି ଡରିବ, ବିରକ୍ତ ହେବ, କ୍ରୋଧ, ରାଗିବ ଏବଂ ଆନନ୍ଦ ମଧ୍ୟ ଟିକେ ଟିକେ ଆସିବ। ତାପରେ 12 ମାସ ବା ଗୋଟେ ବର୍ଷ ହେଲେ ଈର୍ଷା ଆସିବ, ଭଲ ପାଇବା ଆସିବ, ଅନ୍ୟମାନଙ୍କ ପ୍ରତି ଟିକେ ସ୍ନେହ ଆସିବ। ଯେତେବେଳେ 18 ମାସରେ ହେଇଯିବ, ମାନେ ଦେଢ଼ ବର୍ଷରେ ହେଇଯିବ, ସେଇ ଟାଇମ୍ରେ ପିଲାଟା ଭିତରେ କ'ଣ ଆସିବ ଆମର? ସେଇ ସେମ୍ ଜିନିଷ ସେ 18 ମାସ ସମୟରେ ରହିଥାଏ। ଏଇଟା ହିଁ ପଚାରେ ବେସିକାଲି, ଗୋଟେ ପିଲାକୁ ଲଜ୍ଜା କେଉଁ ସମୟରେ ଲାଗିଥାଏ? ହିଂସା, ଦ୍ୱେଷ, ଉତ୍କଣ୍ଠା, ଲଜ୍ଜା କେଉଁ ସମୟରେ ଲାଗିଥାଏ ଗୋଟେ ପିଲାକୁ? 5 ବର୍ଷ। କେଉଁ ସମୟରେ? 5 ବର୍ଷ ସମୟରେ ଗୋଟେ ପିଲାକୁ ନିହାତି ଲାଜ ଲାଗିଥାଏ, ଯାହାକି ସେ ପ୍ୟାଣ୍ଟ ସାର୍ଟ ପିନ୍ଧିବାକୁ ଆରମ୍ଭ କରିଥାଏ। ଆରାମସେ ଏଇଟା ସ୍କ୍ରିନସଟ୍ ନିଅ କିମ୍ବା ଲେଖିକି ରଖ। ଏଥିରୁ ଗୋଟେ କ୍ୱେଶ୍ଚିନ୍ ଗ୍ୟାରେଣ୍ଟି ନିହାତି ଭାବେ ଆସୁଛି। ଏବଂ ଏଇ ଯେଉଁ ସୋସିଆଲ ଲର୍ଣ୍ଣିଂ କଥା କହିଲି, ଡେଭଲପମେଣ୍ଟ କଥା, ଏଇଥିରୁ ମଧ୍ୟ ଗ୍ୟାରେଣ୍ଟି ଗୋଟେ ଅର୍ ଦୁଇଟା କ୍ୱେଶ୍ଚିନ୍ ଯେକୌଣସି ପେପର, OTET ହଉ, CTET ହଉ, SST ହଉ, BEd ହଉ, ଯାହା ବି ହଉ, ଗୋଟେ କିମ୍ବା ଦୁଇଟା କ୍ୱେଶ୍ଚିନ୍ ସିଓର ହିଁ ଆସିବ ଏବଂ ଫୁଲ୍ ଫର୍ମ ମଧ୍ୟ ପଚାରିପାରେ। ଦେନ୍ ଆସିଲା କଗ୍ନିଟିଭ୍ ଡେଭଲପମେଣ୍ଟ ବା ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ। କାହା କଥା ଆସିଲା? କଗ୍ନିଟିଭ୍ ଡେଭଲପମେଣ୍ଟ ବା ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ କଥା ଦେଖିବା। ତାକୁ ଆମେ କ'ଣ ବୋଲି କହିବା? ବୌଦ୍ଧିକ ବିକାଶ ବୋଲି କହିବା। ଯଦି ଆମେ ଆର ଥିଓରିଷ୍ଟ କଥା ବା ଆର ଜନକ କଥା କହିବା, ଆର ଜନକ କିଏ ଆମର? ଜିନ୍ ପିଆଜେ। କିଏ?
ଜିନ୍ ପିଆଜେ ହେଉଛନ୍ତି ଆମର ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟର ଜନକ। ସେ କେଉଁଠି ଜନ୍ମଗ୍ରହଣ କରିଥିଲେ? ସୁଇଜରଲ୍ୟାଣ୍ଡରେ। ପଚାରିପାରେ କୋଶ୍ଚିନ୍, ଇଣ୍ଟେଲେକ୍ଚୁଆଲ ବା କଗ୍ନିଟିଭ୍ ଡେଭଲପମେଣ୍ଟର ଥିଓରିଷ୍ଟ କିଏ? କିଏ? ଜିନ୍ ପିଆଜେ। କେଉଁଠି ଜନ୍ମଗ୍ରହଣ କରିଥିଲେ? ବାର୍ଥ ଇନ୍ ସୁଇଜରଲ୍ୟାଣ୍ଡ, ସୁଇଜରଲ୍ୟାଣ୍ଡରେ ଜନ୍ମଗ୍ରହଣ କରିଥିଲେ। ଏ ଯେଉଁ ଜିନ୍ ପିଆଜେ କ'ଣ କଲେ? କଗ୍ନିଟିଭ୍ ଡେଭଲପମେଣ୍ଟକୁ ଗୋଟେ ପିଲାର ଚାରିଟା ଷ୍ଟେଜ୍ରେ, କେତେଟା ଷ୍ଟେଜ୍ରେ? ଚାରିଟା ଷ୍ଟେଜ୍ରେ ଡେଭଲପ୍ କଲେ। କ'ଣ କ'ଣ? SPCF। ଏସ୍ରେ ହେଲା ସେନ୍ସରି ମୋଟର, ଯାହା 0ରୁ 2 ଇୟର୍। ପିରେ ହେଲା ପ୍ରି ଅପରେସନାଲ୍ ବା ୟାର୍ଲି ଚାଇଲ୍ଡହୁଡ଼ ବୋଲି କହିପାରିବା, ଯେଉଁଟା 2ରୁ 7 ବର୍ଷ ପର୍ଯ୍ୟନ୍ତ ହୋଇଥାଏ। ସିରେ ହେଲା କଂକ୍ରିଟ୍ ବା ଲ୍ୟାଟର ଚାଇଲ୍ଡହୁଡ଼, ଯେଉଁଟା 7ରୁ 11 ବର୍ଷ ପର୍ଯ୍ୟନ୍ତ ହୋଇଥାଏ। ଆଉ ଗୋଟେ ହେଲା ଫର୍ମାଲ ବା ଆବଷ୍ଟ୍ରାକ୍ଟ ଷ୍ଟେଜ୍ ବୋଲି ଆମେ କହିପାରିବା, ଏଇଟା କ'ଣ 11ରୁ ଉପରକୁ ଘଟିଥାଏ। ଚାରିଟା stage: sensory motor, pre operational, concrete operational, ଆଉ ଗୋଟେ ହେଉଛି ଫର୍ମାଲ। ପଚାରିବ, ପ୍ରି ଅପରେସନାଲ ଅନ୍ୟ ନାଁ କ'ଣ? Early childhood. କଂକ୍ରିଟ୍ର ଅନ୍ୟ ନାଁ କ'ଣ? Later childhood. Formal ଅନ୍ୟ ନାଁ କ'ଣ? ଆବଷ୍ଟ୍ରାକ୍ଟ। ଏଇଟା ଏଜ୍ ମଧ୍ୟ ପଚାରିବ, ଏଇ ପିରିୟଡ଼ଟା କେଉଁଠୁ କେଉଁ ଯାଏଁ? ସେନ୍ସରି ହେଉଛି 0ରୁ 2, ପ୍ରି ଅପରେସନାଲ ହେଉଛି 2ରୁ 7, କଂକ୍ରିଟ୍ ହେଉଛି 7ରୁ 11, ଆଉ ଫର୍ମାଲ ହେଉଛି ଆମର 11ରୁ ଅଧିକ। ଦେନ୍ ଦେଖିବା ଏଇ ଷ୍ଟେଜ୍ ଗୁଡ଼ାକରେ ଗୋଟେ ପିଲାର କ'ଣ କ'ଣ ଡେଭଲପମେଣ୍ଟ ଘଟିଥାଏ। ସେନ୍ସରି ମୋଟରରେ କ'ଣ ହେଉଛି, ପ୍ରି ଅପରେସନାଲ କ'ଣ ହେଉଛି, ପ୍ରତି ଷ୍ଟେଜ୍ରେ କ'ଣ କ'ଣ ଘଟୁଛି। ଯଦି ଆମେ ସେନ୍ସରି ମୋଟର ଷ୍ଟେଜ୍, ଯେଉଁଟା 2ରୁ 2 ପର୍ଯ୍ୟନ୍ତ ଯେଉଁଟା ଘଟୁଛି, ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ, ଏଠି କ'ଣ କ'ଣ ହେବ? ପିଲାଟା ଏଠି ସବୁ ଗୁଡ଼ାକ ସେନ୍ସ ଅର୍ଗାନକୁ ନେଇକି, ୟୁଜେସ୍ ଦ ସେନ୍ସ, ସେନ୍ସ ଅର୍ଗାନକୁ ନେଇକି ପିଲାଟା ସବୁକିଛି ଜାଣିପାରିଥାଏ। ଆମର ଯେଉଁ ପାଞ୍ଚଟା ସେନ୍ସ ଅର୍ଗାନ ଅଛି, ସେ ପାଞ୍ଚଟା ସେନ୍ସ ଅର୍ଗାନ ମାଧ୍ୟମରେ ଗୋଟେ ପିଲା ସବୁକିଛି ଜିନିଷ ଜାଣିପାରିଥାଏ। ଆଉ ଗୋଟେ ଅବଜେକ୍ଟ ପରମାନେନ୍ସ। ଅବଜେକ୍ଟ ମାନେ କ'ଣ? ଗୋଟେ ପିଲାକୁ ମନେକର ଆମେ ଯେକୌଣସି ଗୋଟେ କାର୍ଟୁନଟେ ଦେଖେଇଲେ ବା ଯେକୌଣସି ଗୋଟେ କଣ୍ଢେଇଟେ ତାକୁ ଦେଖେଇଲେ, କଣ୍ଢେଇ ଡଲ୍ଟା କ'ଣ ହେବ? ପିଲାଟା ନିହାତି ଭାବେ ଆଜି କାନ୍ଦିଲା ବେଳେ ସେଇଟା ଆମେ ଦେଖେଇଛେ, କାଲି ବି ଯଦି ସେ କାନ୍ଦିଲା ବେଳେ ସେଇଟା ହିଁ ଦେଖେଇଦେଲେ ତା ରାଗଟା ଶାନ୍ତ ହେଇଯିବ, କାନ୍ଦଟା ବନ୍ଦ ହେଇଯିବ। ତାକୁ ଆମେ କ'ଣ ବୋଲି କହିବା? ଅବଜେକ୍ଟ ପରମାନେନ୍ସ। ପ୍ରତିଟି ଜିନିଷଟାକୁ ଖୋଜେ। ପଚାରି ପରେ ଅବଜେକ୍ଟ ପରମାନେନ୍ସ କେଉଁ ପିରିୟଡ଼ରେ ଘଟିଥାଏ? କେଉଁଥିରେ ଘଟିଥାଏ? ସେନ୍ସରି ମୋଟରରେ। କେଉଁଥିରେ? ସେନ୍ସରି ମୋଟରରେ। ସେନ୍ସରି ମୋଟରଟା କେଉଁ ଷ୍ଟେଜ୍ରେ ଯାଉଛି ଆମର? କଗ୍ନିଟିଭ୍ ଡେଭଲପମେଣ୍ଟର ଫାର୍ଷ୍ଟ ଷ୍ଟେଜ୍ରେ। କେଉଁଥିରେ ଯାଉଛି? କଗ୍ନିଟିଭ୍ ଡେଭଲପମେଣ୍ଟର ଫାର୍ଷ୍ଟ ଷ୍ଟେଜ୍ରେ। ଆଉ ଗୋଟେ ହେଲା ଇମିଟେସନ୍ କରିବ। ଇମିଟେସନ୍ ମାନେ କ'ଣ? ମନେକର ଆମେ ଯେଉଁ ଭଳିଆ ଆକ୍ସନ୍ କରିବା, ପିଲାଟା ବି ସେଇଭଳିଆ ଆକ୍ସନ୍ କରିବ। ତାକୁ ଆମେ କ'ଣ ବୋଲି କହିବା? ଇମିଟେସନ୍ ବୋଲି କହିବା। କ'ଣ କହିବା? ଇମିଟେସନ୍ କରିବା। କେଉଁ ଷ୍ଟେଜ୍ରେ ଆରମ୍ଭ ହୋଇଥାଏ ଆମର? ଆମର ସେନ୍ସରି ମୋଟର ଷ୍ଟେଜ୍ରେ ଆରମ୍ଭ ହୋଇଥାଏ। ଦେନ୍ ଆସିଲା ସେକେଣ୍ଡ ଷ୍ଟେଜ୍, ହେଉଛି ଆମର ପ୍ରି ଅପରେସନାଲ୍। କେଉଁ ଷ୍ଟେଜ୍? Pre operational stage. ଏଠି କ'ଣ ହେବ? ଏଠି ଗୋଟେ ଜିନିଷ ଘଟିଥାଏ, ଇଗୋସେଣ୍ଟ୍ରିକ୍ ଥିଙ୍କିଂ। ପଚାରି ପାରିବ, ଇଗୋସେଣ୍ଟ୍ରିକ୍ ଥିଙ୍କିଂର ଜନକ କିଏ? ଆମର ଜନକ କିଏ? ଜିନ୍ ପିଆଜେ। କଗ୍ନିଟିଭ୍ ଡେଭଲପମେଣ୍ଟର ଷ୍ଟେଜ୍ ଅଛି ନା, ତେଣୁ ଆମେ କ'ଣ ବୋଲି କହିବା? ଜିନ୍ ପିଆଜେ କହିବା। ଇଗୋସେଣ୍ଟ୍ରିକ୍ରେ କ'ଣ ହେବ? ଗୋଟେ ପିଲାଟା ଭାବିବ, ମୁଁ ଯାହା ଭାବୁଛି ସମସ୍ତେ ସେ ଭାବୁଥିବେ। ମନେକର ପିଲାଟା ଯଦି ବାଁ ହାତ ବୁଲେଇକି ଗୋଟେ କ୍ରିକେଟ୍ ଖେଳିଲା ବେଳେ ବଲ୍ ପକାଉଛି, ସେ ଭାବୁଥିବ ସମସ୍ତେ ମଧ୍ୟ କ'ଣ ଜାଣନ୍ତି, ମୁଁ ଯାହା କରୁଛି ସେଇଟା ହିଁ ଠିକ୍। ଆମେ ଯାହା ପିଲାଟା ଭାବିବ, ମୁଁ ଯାହା କହୁଛି ସମସ୍ତେ ମଧ୍ୟ ସେଇଗୁଡ଼ା ଭାବୁଥିବେ। ତାକୁ ଆମେ କ'ଣ ବୋଲି କହିବା? ଇଗୋସେଣ୍ଟ୍ରିକ୍ ଥିଙ୍କିଂ ବୋଲି କହିବା। ନୋଟ୍ କେବଳ କରି ଚାଲ ଏବଂ ଠିକ୍ ସେ ଶୁଣ, ଆରାମସେ କ୍ଲାସ୍ ହିଁ କ୍ଲିୟର ହେଇପାରିବ, ଡାଉଟ୍ ବୋଲି କିଛି ହିଁ ରହିବନି। ଲାଙ୍ଗୁଏଜ୍ ଡେଭଲପମେଣ୍ଟ କରିବାର ଗୋଟେ କ୍ରିଟିକାଲ ପିରିୟଡ଼, ଗୋଟେ ପିଲାଟା ଲାଙ୍ଗୁଏଜ୍ କଥାବାର୍ତ୍ତା ଶିଖିଥାଏ କେଉଁ ପିରିୟଡ଼ରେ? ଏଇ 2ରୁ 7 ବର୍ଷ ଭିତରେ ପିରିୟଡ଼ରେ କ'ଣ କରିଥାଏ? କଥାବାର୍ତ୍ତା ଶିଖିଥାଏ। ଯଦି ପିଲାଟା ଏଇ ଭିତରେ କଥାବାର୍ତ୍ତା ଶିଖିପାରିଲା ନାହିଁ, ତାହେଲେ କ'ଣ ହେବନି? ତା ସାରା ଜୀବନ ଯାକ କେବେ ହେଲେ ଶିଖିପାରିବ ନାହିଁ। ତେଣୁ ଲାଙ୍ଗୁଏଜ୍ ଡେଭଲପମେଣ୍ଟ କରିବାର କ୍ରିଟିକାଲ ପିରିୟଡ଼, ମୁଖ୍ୟ ପିରିୟଡ଼ ହେଉଛି କେଉଁଟା ଆମର? Pre operational stage. Irreversibility of thinking. କୌଣସି ଗୋଟେ କଥାକୁ ସେ ଭାବିପାରେ ନାହିଁ ବା ଅନୁମାନ କରିପାରେ ନାହିଁ ବା ଥିଙ୍କିଂ କରିପାରେ ନାହିଁ, କ'ଣ ଘଟିବ ନ ଘଟିବ କେବେ ହେଲେ ସେଇଟା ଥିଙ୍କିଂ କରିପାରେ ନାହିଁ। ଯେହେତୁ ଏଜ୍ଟା କମ୍ ଥାଏ, ଜ୍ଞାନଟା କମ୍ ଥାଏ, ଥିଙ୍କିଂ କେବେ ହେଲେ କରିପାରେ ନାହିଁ। ଇରିଭର୍ସିବିଲିଟି ମାନେ ବାରମ୍ବାର ଭାବିପାରେ ନାହିଁ। ଅନଏବଲ୍ ଟୁ କ୍ଲାସିଫାଏ। ପ୍ରତିଟି ଜିନିଷ ଗୁଡ଼ାକୁ କେବେ ହେଲେ କ୍ଲାସିଫାଏ କରିପାରେ ନାହିଁ। କ୍ଲାସିଫାଏ ମାନେ କ'ଣ? ବିଭାଗ ବଣ୍ଟନ କରିପାରିବ ନାହିଁ। କେଉଁଟା ଠିକ୍, କେଉଁଟା ଭୁଲ, କେଉଁଟା କଲେ ଭଲ ହେବ, କେଉଁଟା କଲେ ମନ୍ଦ ହେବ, କେବେ ହେଲେ କ୍ଲାସିଫାଏ କରିପାରେ ନାହିଁ। ପଚାରିବ, ଇଗୋସେଣ୍ଟ୍ରିକ୍ କେଉଁଠି ଘଟୁଛି, କ୍ରିଟିକାଲ ପିରିୟଡ଼ କେଉଁଟା ଲାଙ୍ଗୁଏଜ ଡେଭଲପମେଣ୍ଟ କରିବା ପାଇଁ? କେଉଁଟା ଆମର? Pre operational stage. Next ଦେଖିବା, ଥାର୍ଡ଼ ଷ୍ଟେଜ୍ ହେଉଛି ଆମର କ'ଣ? କଂକ୍ରିଟ୍ ଷ୍ଟେଜ୍, କଂକ୍ରିଟ୍ ଅବଷ୍ଟ୍ରାକ୍ଟ ବା ତାକୁ ଆମେ ଲେଟର ଚାଇଲ୍ଡହୁଡ଼ ବୋଲି ମଧ୍ୟ କହିପାରିବା। ସେଠି ଯାହା ନ ଘଟିଲା, ମାନେ ପ୍ରି ଅପରେସନାଲି ଯାହା ନ ଘଟିଲା, ଏଠି ସେଇଟା ଘଟିବ। ସେଠି କ'ଣ କରିପାରୁନଥିଲା? ଇରିଭର୍ସିବିଲିଟି ଘଟୁଥିଲା, ମାନେ ଥିଙ୍କିଂ ଭାବି ପାରୁନଥିଲା। ଏଠି ନିହାତି ରିଭର୍ସିବିଲିଟି କରିପାରିବ, କଥା ଗୁଡ଼ାକୁ ବାରମ୍ବାର ମନେ ପକାଇ ପାରିବ, ଭାବିପାରିବ।
ଅନଏବୁଲ୍ ଟୁ କ୍ଲାସିଫାଇ ଥିଲା, ଏଠି କ'ଣ କରିପାରିବ? କ୍ଲାସିଫିକେସନ୍ କରିପାରିବ। କ୍ଲାସିଫିକେସନ୍ ମାନେ କ'ଣ? ଗୋଟେ ଜିନିଷଟାକୁ ନିହାତି ଭାବେ କିଛିଟା କ୍ଲାସିଫାଇ, ବିଭାଗ ବଣ୍ଟନ କରିପାରିବ। ଲଜିକାଲ୍ ଥିଙ୍କିଂ ଷ୍ଟାର୍ଟ ହୁଏ, କିନ୍ତୁ ଏଠି କାର୍ଯ୍ୟ କରେ ନାହିଁ, ଆରମ୍ଭ ହୋଇଥାଏ ଟିକେ ଟିକେ। ଗୋଟେ ପିଲାଟା କୌଣସି ଗୋଟେ ଜିନିଷକୁ ଭାବି କରିକି କିଛି ମାତ୍ରାରେ ଷ୍ଟାର୍ଟ କରିଥାଏ, ଲଜିକାଲ୍ ଥିଙ୍କିଂରେ ଷ୍ଟାର୍ଟ କରିଥାଏ। ଦେନ୍ ଆସିଲା ଫର୍ମାଲ୍ ଷ୍ଟେଜ୍। ଫର୍ମାଲ୍ ଷ୍ଟେଜ୍ ମାନେ କ'ଣ? ଯେଉଁଟା 11 ବର୍ଷରୁ ଅଧିକ ହେଉଛି। କେତେ ବର୍ଷରୁ? 11 ବର୍ଷ ଯେଉଁଟା ଅଧିକ। ଏଠି କ'ଣ ହେବ? ଥିଙ୍କିଂ ଆବଷ୍ଟ୍ରାକ୍ଟଲି। ଏଠି ଯେଉଁଟା ନ ହେଇଛି, ଏଠି ସେଟା ହେବ। ଏଠି କ'ଣ ଭାବିଲା? ଟିକେ ଟିକେ ଷ୍ଟାର୍ଟ ହେଲା ନା। ଏଠି କ'ଣ ପୁରା ଆରାମସେ ପିଲାଟା ଭାବିବ ଆବଷ୍ଟ୍ରାକ୍ଟଲି, ମାନେ ସବୁ କଥା ଗୁଡ଼ାକୁ କ୍ଲିଅରଲି ଭାବିକି କାର୍ଯ୍ୟ ଗୁଡ଼ାକୁ କରିବ। ହାଇପୋଥେଟିକାଲ ଡିଡକ୍ଟିଭ ଥିଙ୍କିଂ ଷ୍ଟାର୍ଟ ହୋଇଥାଏ। ହାଇପୋଥେଟିକାଲ ମାନେ କ'ଣ? ପ୍ରତିଟି କଥା ଗୁଡ଼ାକୁ ଗୋଟେ ପିଲା ପୁରା କ୍ଲିଅରଲି ଭାବିବ, ଏଇଟା ଠିକ୍ ନା ଭୁଲ, ଏଇଟା କଲେ ମୋର ପଜିଟିଭ୍ ହେବ ନା ନେଗେଟିଭ୍ ହେବ। ପ୍ରତିଟି କଥା ଗୁଡ଼ାକୁ ଗୋଟେ ପିଲା ପୁରା କ୍ଲିଅରଲି ଭାବିଥାଏ। ତାକୁ ଆମେ କ'ଣ ବୋଲି କହିବା? ହାଇପୋଥେଟିକାଲ ଥିଙ୍କିଂଟା ଷ୍ଟାର୍ଟ ହୁଏ ବୋଲି କହିଥାଏ। ପଚାରିବ, ହାଇପୋଥେଟିକାଲ ଥିଙ୍କିଂ କେଉଁ ପିରିୟଡ଼ରେ ଷ୍ଟାର୍ଟ ହେଇଥାଏ? କେଉଁଥିରେ ହେଇଥାଏ? ଆମର ଫର୍ମାଲ ଷ୍ଟେଜ୍ରେ ଷ୍ଟାର୍ଟ ହେଇଥାଏ। ଦେନ୍ ଆଉ ଗୋଟେ କଥା ପଚାରିବ, ଟୟ ଏଜ୍ କ'ଣ ବା ଗ୍ୟାଙ୍ଗ ଏଜ୍ କ'ଣ? ଆମେ ଟୟ ଏଜ୍ କାହାକୁ କହିବା? ୟାର୍ଲି ଚାଇଲ୍ଡହୁଡ଼କୁ। କାହାକୁ? ୟାର୍ଲି ଚାଇଲ୍ଡହୁଡ଼ ବା ପ୍ରି ଅପରେସନାଲ୍ ଷ୍ଟେଜ୍, ଯେଉଁଟା ଆମର 2ରୁ 7 ବର୍ଷ। ପ୍ରି ଅପରେସନାଲ୍କୁ ବା ୟାର୍ଲି ଚାଇଲ୍ଡହୁଡ଼କୁ ଆମେ କ'ଣ ବୋଲି କହିବା? ଟୟ ଏଜ୍ ବୋଲି କହିବା। ଗ୍ୟାଙ୍ଗ ଏଜ୍ କାହାକୁ କହିବା? ଗ୍ୟାଙ୍ଗ ହେଉଛି ଆମର କଂକ୍ରିଟ୍ ଷ୍ଟେଜ୍ଟା, ଯେଉଁଟା 7 ବର୍ଷରୁ 11 ବର୍ଷ ମଧ୍ୟରେ ଘଟିଥାଏ। ତାକୁ ଆମେ ଗ୍ୟାଙ୍ଗ ଏଜ୍ ବୋଲି ବା କଂକ୍ରିଟ୍ ଷ୍ଟେଜ୍ ବୋଲି କହିବା। ଆରାମସେ କୋଶ୍ଚିନ୍ ବୁଝିପାରୁଥିବ। ଏମିତିଆ କୋଶ୍ଚିନ୍ ବା ଡିଟୋ କୋଶ୍ଚିନ୍ ଏକ୍ଜାମ୍ରେ ଆସିଥାଏ। ଅଲରେଡ଼ି ଆମର ଏଠି ଯେଉଁ ଚାପ୍ଟର 1 ଥିଲା, ଆମେ ତ ଚାଇଲ୍ଡ ଡେଭଲପମେଣ୍ଟର ଡ୍ୟୁରିଂ କେଉଁ ପିରିୟଡ଼ କ'ଣ ହେଲା, concept of principle of the stage of child development, ଚାରିଟା ଷ୍ଟେଜ୍ ବିଷୟରେ ପଢ଼ିଲେ, ଫିଜିକାଲ୍ ଜାଣିଲେ, କଗ୍ନିଟିଭ୍ ଜାଣିଲେ, ସୋସିଆଲ ଇମୋସନାଲ୍ ଡେଭଲପମେଣ୍ଟ କଥା ଦେଖିଲେ, ଆଉ ହେରିଡ଼ିଟି ଏନଭାୟରମେଣ୍ଟ କଥା ବି ଦେଖିଲେ। ଅଲରେଡ଼ି ବର୍ତ୍ତମାନ ଆମର ଏଇ ପୋର୍ସନଟି ଅଲରେଡ଼ି ସରିଗଲା। ଚାପ୍ଟର 1 ବା ୟୁନିଟ୍ 1ର ଡେଭଲପମେଣ୍ଟର ଷ୍ଟେଜ୍ ଏବଂ ଡେଭଲପମେଣ୍ଟ କ'ଣ, ଗ୍ରୋଥ୍ କ'ଣ, ସବୁକିଛି ଆମେ ଡିସ୍କସନ୍ କରିଲେ। ୟାପରେ କ'ଣ କରିବା ଆମେ? ଚାପ୍ଟର 2 କ'ଣ ଅଛି? ଲର୍ଣ୍ଣିଂ ପ୍ରୋସେସ୍ କ'ଣ ଏବଂ ଲର୍ଣ୍ଣର କଥା କ'ଣ, ସେଇ ବିଷୟରେ ଦେଖିବା। କନସେପ୍ଟ କ'ଣ ରହିବ, ଅବଜରଭେସନ୍ କ'ଣ, ଲିମିଟେସନ୍ କ'ଣ, ଭ୍ୟାରିୟସ୍ ମେଥଡ଼ ଗୁଡ଼ା କ'ଣ, ସେ ବିଷୟରେ ଆମେ ଦେଖିବା। କ୍ରିଏଟିଭ୍ ଥିଙ୍କିଂ କ'ଣ, ଚାପ୍ଟର 2କୁ ଆମେ ବର୍ତ୍ତମାନ ଯିବା। ଦେଖିବା understanding the learner, learning process and the learner. Learning process କ'ଣ ଆଉ ଲର୍ଣ୍ଣରଙ୍କ ବିଷୟରେ ଟିକେ ପଢ଼ିବା। ଆମେ ଯଦି ଲର୍ଣ୍ଣିଂ କହିବା, ଲର୍ଣ୍ଣିଂ କହିଲେ କ'ଣ ଗୋଟେ ପିଲାକୁ ବୁଝିବା? ପ୍ରଥମେ ଶିକ୍ଷଣ କହିଲେ ଆମେ କ'ଣ ବୁଝିବା? ଲର୍ଣ୍ଣିଂଟା ଗୋଟେ କ'ଣ ଆମେ ପଢ଼ିଲେ? ଲର୍ଣ୍ଣିଂଟା ଗୋଟେ ଲାଇଫ୍ ଲଙ୍ଗ୍ ପ୍ରୋସେସ୍। ଜୀବନ ସାରା କେବଳ ଆମେ ଲର୍ଣ୍ଣିଂଟା କରିପାରିବା। କେବଳ ଲର୍ଣ୍ଣିଂ ଶିଖିବାଟା କେବେ ହେଲେ ଆମର କ'ଣ ହେବ ନାହିଁ? ବନ୍ଦ ହେବ ନାହିଁ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କିଛି ନା କିଛି ହେଉନା କାହିଁକି, ଯାହାଠାରୁ ହେଉନା କାହିଁକି, XYZ ସବୁକିଛି ଆମେ ଶିଖିବାର ନିହାତି ଭାବେ ଦରକାର ଅଛି। Learning is the permanent change of the behaviour. ପଚାରିବ କୋଶ୍ଚିନ୍, ଲର୍ଣ୍ଣିଂଟା କାହାର ଚେଞ୍ଜକୁ ବୁଝେଇଥାଏ? କାହାର? ଗୋଟେ ବିହେଭିୟର ପରମାନେଣ୍ଟ ଚେଞ୍ଜକୁ। ଯେଉଁ ପିଲାଟା ଶିକ୍ଷଣ କିଛି ଜିନିଷ ଶିଖିଥିବ ତା ବିହେଭିୟର, ଯେଉଁମାନେ ଶିଖିନଥିବେ କିଛି ତାର ବିହେଭିୟର ନିହାତି କିଛିଟା ଚେଞ୍ଜ ରହିବ। ତ ଲର୍ଣ୍ଣିଂ ମାଧ୍ୟମରେ କ'ଣ ହେଇଥାଏ? ପରମାନେଣ୍ଟ ଚେଞ୍ଜ ହେଇଥାଏ। କାହାର? ବିହେଭିୟରର ଆଚରଣଗତ ପରିବର୍ତ୍ତନ ଘଟିପାରିଥାଏ। ଡେଫିନେସନ୍ ଗଲା। ଦେନ୍ ଆମେ ତିନି ପ୍ରକାର ଲର୍ଣ୍ଣିଂ କଥା ଦେଖିବା। ଲର୍ଣ୍ଣିଂ ଆମର କେତେ ପ୍ରକାର ରହିଛି ସେ ବିଷୟରେ ଦେଖିବା। ଲର୍ଣ୍ଣିଂ ହେଉଛି ଆମର ଗୋଟେ ଦୃଷ୍ଟିରୁ ତିନି ପ୍ରକାରର। କ'ଣ କ'ଣ? ଇନଫର୍ମାଲ ଗୋଟେ, ଫର୍ମାଲ ଗୋଟେ, ନନ୍ ଫର୍ମାଲ ଗୋଟେ। Informal, formal, non formal. Informal ବୋଲି କ'ଣ କହିବା? ଆମର ଯେଉଁଠି ଟାଇମ୍ ଟେବୁଲ୍ ନାହିଁ କି ଅବଜେକ୍ଟିଭ୍ ବି ନାହିଁ। କ'ଣ ନାହିଁ? ଟାଇମ୍ ଟେବୁଲ୍ ନାହିଁ କି ଅବଜେକ୍ଟିଭ୍ ନାହିଁ। ଆମେ ଯେଉଁ ପରିବାରରୁ ଯାହା ଶିଖୁଛେ, ଆମେ ମାନେ ଟାଇମ୍ ଅଛି କି ନା, ଆଜି ଏଇ ସମୟରେ ବାପା ଶିଖେଇବେ, ଏଇ ସମୟରେ ମା ଶିଖେଇବେ, ଏଇ ସମୟରେ ସାଙ୍ଗସାଥିମାନେ ଶିଖେଇବେ, ଏମିତି ଟାଇମ୍ ଟେବୁଲ୍ ଅଛି କି ନାହିଁ ନା। ନୋ ଅବଜେକ୍ଟିଭ୍, ଆମର ଅବଜେକ୍ଟିଭ୍ ବି ନାହିଁ, ଲକ୍ଷ୍ୟ ବି ନାହିଁ। ଆମେ ପରିବାରରେ ଖାଇବା ବେଳେ ବସିଥିଲେ, ବାପା କହିଲେ ନାହିଁ, ବାଁ ହାତରେ କ'ଣ କରିବୁ? ପାଣି ଗ୍ଲାସ୍ ଧରିକି ପିଇବୁ। ଏଠି ଅବଜେକ୍ଟିଭ୍ କିଛି ରହୁଛି କି? ଇନଫର୍ମାଲରେ ଦୁଇଟା ଯାକ ନଥାଏ, ନା ଟାଇମ୍ ଟେବୁଲ୍ ଥାଏ ନା ଅବଜେକ୍ଟିଭ୍ ଥାଏ। କିନ୍ତୁ ଫର୍ମାଲରେ ଆମର କ'ଣ ହେଇଥାଏ? ଟାଇମ୍ ଟେବୁଲ୍ ଥାଏ, ଅବଜେକ୍ଟିଭ୍ ବି ଥାଏ, ଲକ୍ଷ୍ୟ ଥାଏ ଏବଂ ଗୋଟେ ଟାଇମ୍ ଟେବୁଲ୍ ପିରିୟଡ଼ କି ମଧ୍ୟ ଥାଏ। ସ୍କୁଲ ଯିବା, କଲେଜ ଯିବା, ଆମେ ଯେଉଁ ରେଗୁଲାର କୋର୍ସ ଗୁଡ଼ା କରୁଛେ, ଟାଇମ୍ ଟେବୁଲ୍ ଥିବ, ଆମ ଅବଜେକ୍ଟିଭ୍ ଥିବ, ଲକ୍ଷ୍ୟ ଥିବ, ନା ସାର୍ଟିଫିକେଟ୍ ଆଣିବା, ଆମ ଜ୍ଞାନ ଆହରଣ କରିବା, XYZ ଯାହା ବି କିଛି ଆମର ଏମ୍ ଥିବ। ଅବଜେକ୍ଟିଭ୍ ମାନେ ଏମ୍। ଫର୍ମାଲରେ ଆମର ଦୁଇଟା ଯାକ ରହିଥାଏ। କିନ୍ତୁ ନନ୍ ଫର୍ମାଲରେ କ'ଣ ହେଇଥାଏ? ଏଠି ଟାଇମ୍ ଟେବୁଲ୍ ନଥାଏ କିନ୍ତୁ ଅବଜେକ୍ଟିଭ୍ ଥାଏ। ଟାଇମ୍ ଟେବୁଲ୍ ମାନେ କ'ଣ? ଆମେ ଯେଉଁ ଡିଷ୍ଟାନ୍ସ କୋର୍ସ ଗୁଡ଼ା କରୁଛେ, ଇଗ୍ନୋରେ ହଉ, OSUରେ ହଉ, ଆମେ ଯେଉଁ କୋର୍ସ ଗୁଡ଼ା କରୁଛେ, ସେଇ କୋର୍ସ ଗୁଡ଼ା କ'ଣ ହେଇଥାଏ? ଟାଇମ୍ ଟେବୁଲ୍ ଅଛି କି? ଆମେ କ୍ଲାସ୍ କରୁଛେ କି? କ୍ଲାସ୍ କରୁନେ ନା।
କିନ୍ତୁ ଆମର କ'ଣ ଅଛି? ଅବଜେକ୍ଟିଭ୍ ଅଛି, ସାର୍ଟିଫିକେଟ୍ ହାସଲ କରିବା ବା କିଛିଟା ଆମେ XYZ ଯାହା ବି କରିପାରିବା। ଏଠି କ'ଣ ହେଇଥାଏ? ଡିଷ୍ଟାନ୍ସ। ପଚାରିବ ନନ୍ ଫର୍ମାଲର ଏକ୍ଜାମ୍ପଲ୍ କ'ଣ ହେବ, କ'ଣ ହେଇପାରିବ? ଇଗ୍ନୋ, OSU ହେଇପାରିବ। ଫର୍ମାଲ୍ କହିଲେ ସ୍କୁଲ କଲେଜରେ ଶିକ୍ଷା ହେଇପାରିବ। ଇନଫର୍ମାଲ୍ କହିଲେ ଆମର ଫ୍ୟାମିଲି, ସୋସାଇଟିରୁ ଯାହା ଶିଖୁ, ସେଇଟା ଆମେ କ'ଣ ବୋଲି କହିବା? ଇନଫର୍ମାଲ୍। ବୁଝି ହେଉଥିବ ନିହାତି ଭାବେ। ଯଦି ନିହାତି ଭାବେ ବୁଝିପାରୁଥିବ, ସମସ୍ତେ ନିହାତି ଟିକେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ଲାଇକ୍ ହିଁ କରନ୍ତୁ। ଏବଂ ଏଇ PDF already Telegram group ଲିଙ୍କରେ ମୁଁ ଅପଲୋଡ଼ କରିଦେବି। ଯଦି ବି ଜଏନ୍ ହେଇପାରୁନାହାନ୍ତି, କୌଣସି ଗୋଟେ କିଛି ପ୍ରୋବ୍ଲେମ୍ ଦେଖାଉଛି, ତେଣୁ ପର୍ସନାଲି 8144033374 ନମ୍ବରରେ ଟେଲିଗ୍ରାମରେ ମେସେଜ୍ କରିବେ, ନିହାତି ଭାବେ ମୁଁ ଜଏନ୍ କରିଦେବି ସେଇ ଗ୍ରୁପ୍ରେ ଏବଂ PDF ମଧ୍ୟ ଅଲରେଡ଼ି ଆପଣମାନେ ପାଇଯିବେ। ଦେନ୍ ଲର୍ଣ୍ଣିଂ ବିଷୟରେ ଆଉ କିଛି ଦେଖିବା। Learning is a aimful process. ଲର୍ଣ୍ଣିଂଟା ଗୋଟେ ଏମ୍ଫୁଲ୍, ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇକି ଆମେ ଶିକ୍ଷା ଗୁଡ଼ାକ ଶିଖୁଛେ। ତେଣୁ ଆମେ ଲର୍ଣ୍ଣିଂକୁ କ'ଣ ବୋଲି କହିବା? ଲର୍ଣ୍ଣିଂଟା ଗୋଟେ ଏମ୍ଫୁଲ୍ ପ୍ରୋସେସ୍, ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଥାଏ। Learning is a active process. ଯିଏ କାମଟା କରୁଛି, ଆକ୍ଟିଭଲି ଯଦି ପାର୍ଟିସିପେଟ୍ କରିଥିବ, ସକ୍ସେସଟା ନିହାତି ଭାବେ ପାଇପାରିବ। ତେଣୁ ଆମେ ତାକୁ କ'ଣ କହିବା? ଆକ୍ଟିଭଲି ପ୍ରୋସେସ୍ ବୋଲି ମଧ୍ୟ କହିପାରିବା। Learning is development. ଲର୍ଣ୍ଣିଂଟା କ'ଣ? ଡେଭଲପମେଣ୍ଟକୁ ସୂଚାଉଛି, ଜଣଙ୍କର ଉନ୍ନତିକୁ ବୁଝାଉଛି। ଆମେ ଲର୍ଣ୍ଣିଂ କଲେ କିଛି ନା କିଛି କ'ଣ କରିବା? ଉନ୍ନତି କରି କରିକା ଚାଲିବା। ତେଣୁ ଲର୍ଣ୍ଣିଂଟା ଗୋଟେ କ'ଣ? Development. Learning is experience base. ଯେତେବେଳେ ଆମେ ଅନୁଭୂତି ଗୁଡ଼ାକୁ ନେଇକି ଆଗକୁ ଆଗକୁ ବଢ଼ିବା, ସେଠି କ'ଣ ହେଲେ କିଛିଟା ଏକ୍ସପିରିଏନ୍ସ ଗୁଡ଼ାକୁ ଗେନ୍ କଲେ ନା, ଆମେ ଯେଉଁ ଏକ୍ସପିରିଏନ୍ସ ଗୁଡ଼ାକୁ ଗେନ୍ କଲେ, ତେଣୁ ଆମେ ଲର୍ଣ୍ଣିଂକୁ କ'ଣ ବୋଲି କହିବା? ଏକ୍ସପିରିଏନ୍ସ ବେସ୍ ବୋଲି କହିବା, ଅନୁଭୂତି ଗୁଡ଼ାକୁ ବୁଝିଲେ। Learning is multi dimensional. Multi ମାନେ କ'ଣ? ଆମେ ଯେଉଁ ଶିକ୍ଷଣଟା କରୁଛେ, କେବଳ ହେଲେ ୱାନ୍ ଡାଇମେନ୍ସନାଲରେ କରିବାନି, ମଲ୍ଟି ଡାଇମେନ୍ସନାଲ କଲେ କ'ଣ ହେବ? ବିଭିନ୍ନ ଦୃଷ୍ଟିକୋଣରୁ ଆମର ଉନ୍ନତିଟା ସମ୍ଭବପର ହେଇପାରୁଥିବ। ତ ଲର୍ଣ୍ଣିଂଟା ଏମିତି ଗୋଟେ ପ୍ରୋସେସ୍ ଯେଉଁଟା ଆମର କ'ଣ ହେଇଥାଏ? ମଲ୍ଟି ଡାଇମେନ୍ସନାଲ, ବିଭିନ୍ନ ଦିଗରୁ କରାଯାଇଥାଏ। କିଛିଟା ଡେଫିନେସନ୍ ଦେଖିବା। ଏଇ ଡେଫିନେସନ୍ର ଖାତାରେ ନୋଟ୍ କର ଏବଂ ଯାହା ସର୍ଟ ପଏଣ୍ଟ କହୁଛି ସେଇଗୁଡ଼ାକୁ ମନେ ରଖ। ସେଇ ସର୍ଟ ପଏଣ୍ଟ ଡେଫିନେସନ୍ ଥିବ, ଆରାମସେ କ୍ଲିକ୍ କରିବ, ଆରାମସେ ଠିକ୍। ଯଦି ଗେଟ୍ସଙ୍କ କଥା ପଚାରେ, ଗୋଟେ ୱାର୍ଡ଼ ମନେ ରଖିବ, ଏକ୍ସପିରିଏନ୍ସ ଆଣ୍ଡ ଟ୍ରେନିଂ। ଯଦି ଏକ୍ସପିରିଏନ୍ସ ଆଉ ଟ୍ରେନିଂ ଯେଉଁଠି ରହିଲା, ଅଭିଜ୍ଞତା ବା ପ୍ରଶିକ୍ଷଣ ଥିବ ଓଡ଼ିଆରେ, ଇଂଲିଶରେ ଏକ୍ସପିରିଏନ୍ସ ଆଣ୍ଡ ଟ୍ରେନିଂ ୱାର୍ଡ଼ଟା ଥିବ, ସେଟା ଆମେ କ'ଣ କରିବ? ଗେଟ୍ସଙ୍କ ଡେଫିନେସନ୍ ହିଁ ବୁଝେଇବ। ଅଭିଜ୍ଞତା ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ। ବା ଇଂଲିଶରେ ଯେଉଁଠି ଏକ୍ସପିରିଏନ୍ସ ଆଣ୍ଡ ଟ୍ରେନିଂ ୱାର୍ଡ଼ଟା ଥିବ, ସେଠି କାହାକୁ ବୁଝେଇବ? ଗେଟ୍ସକୁ ବୁଝେଇବ। କାହାକୁ? ଗେଟ୍ସଙ୍କ ଡେଫିନେସନ୍ ସେଇଟା ଥିଲା। ଦେନ୍ ଆସିଲା କ୍ୟାଭଲିନ୍। ଅଭିଜ୍ଞତାରୁ ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ। ଅଭିଜ୍ଞତା ମାନେ କ'ଣ? ଏକ୍ସପିରିଏନ୍ସ। ଯେଉଁଠି କେବଳ ଏକ୍ସପିରିଏନ୍ସ, ଓନ୍ଲି ଏକ୍ସପିରିଏନ୍ସ ୱାର୍ଡ଼ଟା ଥିବ, ସେଠି କାହା ଡେଫିନେସନ୍ ବୁଝେଇବ ଆମର? କ୍ୟାଭଲିନ୍। କାହାକୁ ବୁଝେଇବ? କ୍ୟାଭଲିନ୍। ଶିକ୍ଷଣ ପ୍ରଗତିଶୀଳ ପୁନର୍ବଳନ ଯୁକ୍ତି ବ୍ୟବହାର ଦ୍ୱାରା ଗ୍ରହଣ ପ୍ରକ୍ରିୟା ଅଟେ। ଏଇଟା କିଏ କହିଥିଲେ? ସ୍କିନର କହିଥିଲେ। କିଏ କହିଥିଲେ? ସ୍କିନର। ଏଠି କ'ଣ କହିଲା? ପୁନର୍ବଳନ କହିଲା ବା ରେନଫୋର୍ସମେଣ୍ଟ କଥା କହିଲା। ଯଦି ରେନଫୋର୍ସମେଣ୍ଟ କଥା କହିଲା ବା ମୋଟିଭେସନ୍ କଥା କହିଲା, ସେଠି କାହାକୁ ବୁଝେଇବ? ସ୍କିନର। କେବଳ ଏଇ ୱାର୍ଡ଼ ଗୁଡ଼ାକ ମନେ ରଖ। କେଉଁ ଗୁଡ଼ାକ? ଏକ୍ସପିରିଏନ୍ସ, ଟ୍ରେନିଂ, ଏକ୍ସପିରିଏନ୍ସ, ରେନଫୋର୍ସମେଣ୍ଟ। କାହା ସହିତ କିଏ ଜଡ଼ିତ? କ୍ୟାଭଲିନ୍ କହିଲେ ଏକ୍ସପିରିଏନ୍ସ, ଗେଟ୍ସ କହିଲେ ଏକ୍ସପିରିଏନ୍ସ ଆଣ୍ଡ ଟ୍ରେନିଂ, ସ୍କିନର କହିଲେ ରେନଫୋର୍ସମେଣ୍ଟ। ଏଇ ୱାର୍ଡ଼ ଗୁଡ଼ା ମନେ ରଖ। ଡେଫିନେସନ୍ ପର୍ଟିକୁଲାର ୱାର୍ଡ଼ ଥିବ, ପର୍ଟିକୁଲାର ଏଇ ନାଁ ହିଁ ଲେଖିବ, ଚେଞ୍ଜ କରିବାର ନା କାମ ହିଁ କିଛି ଏଠାରେ ନାହିଁ। ନେକ୍ସଟ କହିଲା, ଯଦି କିମ୍ବଲେଙ୍କ କଥା କହିଲା, କିମ୍ବଲେର କ'ଣ ବୁଝେଇବ? ପୁନର୍ବଳନ ଯୁକ୍ତି ସାଧନ ଦ୍ୱାରା ଫଳରେ ଆଚରଣଗତ ପ୍ରବଣତାରେ ସମ୍ଭବ ହୋଇଥିବା ସ୍ଥାୟୀ ପରିବର୍ତ୍ତନ, ରେନଫୋର୍ସମେଣ୍ଟ ବାଇ ପରମାନେଣ୍ଟ ଚେଞ୍ଜ। ଯଦି କ'ଣ ଦେଇଥିବ? ରେନଫୋର୍ସମେଣ୍ଟ ଥିବ ଏବଂ ପରମାନେଣ୍ଟ ଚେଞ୍ଜ କଥା ଥିବ। କେବଳ ରେନଫୋର୍ସମେଣ୍ଟ କଥା କହିଲେ ସ୍କିନର, ପରମାନେଣ୍ଟ ଚେଞ୍ଜ ଆସିଲେ କିମ୍ବଲେ। କିଏ? କିମ୍ବଲେଙ୍କ କଥା ବୁଝେଇବ। ପଚାରିପାରେ କେବେ ଡେଫିନେସନଟା ଦେଇଥିଲେ? କେବେ? 1971ରେ। ଦେନ୍ ଆଉ ଗୋଟେ ଡେଫିନେସନ୍ ଦେଖିବା। ଆଉ ଗୋଟେ ଡେଫିନେସନ୍ କ'ଣ କହୁଛି? ମ୍ୟାଗିଫ୍ ଆଣ୍ଡ ଇରିୟନ୍। କିଏ? ଯଦି ମ୍ୟାଗିଫ୍ ଇରିୟନ୍ କ'ଣ କହିଥିଲେ 1952 ମସିହାରେ? ଅଭ୍ୟାସ ଫଳରେ ବ୍ୟକ୍ତିର କାର୍ଯ୍ୟ ଓ ସମ୍ପାଦନରେ ଯେଉଁ ପରିବର୍ତ୍ତନ ଘଟେ। ଅଭ୍ୟାସ ମାନେ କ'ଣ? ପ୍ରାକ୍ଟିସ୍ କଥା କହିଲେ ନା? କାହା କଥା କହିଲେ? ପ୍ରାକ୍ଟିସ୍ କଥା। ତେଣୁ ପ୍ରାକ୍ଟିସ୍ ୱାର୍ଡ଼ଟା ଯେଉଁଠି ଥିବ, ସେଠି କ'ଣ କରିବ? ମ୍ୟାଗିଫ୍ ଆଣ୍ଡ ଇରିୟନ୍ କରିବ। କ'ଣ କରିବ? ମ୍ୟାଗିଫ୍ ଆଉ ଇରିୟନ୍ କରିବ। ଦେନ୍ କିଛିଟା ଆମେ ଲର୍ଣ୍ଣିଂ କଥା ଦେଖିବା। ଦୁଇଟା ଲର୍ଣ୍ଣିଂ କଥା ଟିକେ କହିଛି ମୁଁ, BF ସ୍କିନର ଗୋଟେ, ପାଭଲଭ ଗୋଟେ। କାହାଙ୍କ ବିଷୟରେ ଦେଖିବା? BF ସ୍କିନର ଗୋଟେ। ଆମର ଯେଉଁ କଣ୍ଡିସନାଲ ଲର୍ଣ୍ଣିଂ ରହିଛି, କେଉଁ ଲର୍ଣ୍ଣିଂ ରହିଛି? କଣ୍ଡିସନାଲ ଲର୍ଣ୍ଣିଂ ଆମର ଦୁଇ ପ୍ରକାର ବିଭକ୍ତ ହୋଇଛି। ଗୋଟେ ହେଉଛି ଅପରାଣ୍ଟ କଣ୍ଡିସନିଂ ଗୋଟେ, ଗୋଟେ କ୍ଲାସିକାଲ କଣ୍ଡିସନିଂ ଗୋଟେ। ପଚାରିବ ଅପରାଣ୍ଟ କଣ୍ଡିସନିଂର ଜନକ କିଏ? BF ସ୍କିନର। କିଏ? BF ସ୍କିନର। ଏଥିରେ କ'ଣ ଥାଏ? ଆକୁ ରେନଫୋର୍ସମେଣ୍ଟ ମଧ୍ୟ କୁହାଯାଏ। କ'ଣ କୁହାଯାଏ? ରେନଫୋର୍ସମେଣ୍ଟର ଜନକ ବୋଧେ କିଏ? ଆମେ କାହାକୁ କହିପାରିବା? BF ସ୍କିନରକୁ କହିପାରିବା।
ଏଠି କ୍ଲାସିକାଲ କଣ୍ଡିସନର ଜନକ କିଏ? ପାଭଲଭ। ଏଠୁ କ'ଣ ବୋଲି କହିପାରିବା? ଷ୍ଟିମୁଲସ୍ ରେସ୍ପନ୍ସ ଥିଓରି ବୋଲି କହିପାରିବା। କାହାକୁ? କ୍ଲାସିକାଲ କଣ୍ଡିସନର ଅନ୍ୟ ନାଁ କହିପାରିବା ବା ପାଭଲଭ ଆଉ କାହାର ଜନକ ଅଟନ୍ତି? ଷ୍ଟିମୁଲସ୍ ରେସ୍ପନ୍ସ ଥିଓରିର ଜନକ ଅଟନ୍ତି। ଆଉ ଗୋଟେ ମନେ ରଖିବ, CAL ର ଜନକ କିଏ ପଚାରିପାରେ। CAL important କ୍ୱେଶ୍ଚିନ୍ଟା ନିହାତି ହେବେ। କମ୍ପ୍ୟୁଟର ଆସିଷ୍ଟାଣ୍ଟ ଲର୍ଣ୍ଣିଂ ଆର ଜନକ କିଏ ଆମର? BF Skinner. କିଏ? ଅପରାଣ୍ଟ କଣ୍ଡିସନିଂ ହଉ, ରେନଫୋର୍ସମେଣ୍ଟ ହଉ, CAL ହଉ, ତାକୁ ଆମେ କ'ଣ ବୋଲି କହିବା? BF Skinner ହେଉଛନ୍ତି ତାର ଜନକ। ଯଦି ପାଭଲଭ କଥା ଦେଖିବା, ତା ଜନକ କିଏ ହେବେ? କ୍ଲାସିକାଲ କଣ୍ଡିସନିଂର ଏବଂ ଷ୍ଟିମୁଲସ୍ ରେସ୍ପନ୍ସ ଥିଓରିର ଜନକ ହେବେ। ହେଲେ କୁକୁରକୁ ନେଲେ ପରୀକ୍ଷା କରିଥିଲେ, କିଏ କରିଥିଲେ? ଡଗ୍କୁ ନେଇକି ପାଭଲଭ କରିଥିଲେ। BF Skinner କାହାକୁ ନେଇ କରିଥିଲେ? ଗୋଟେ କ୍ୟାଟ୍କୁ ନେଇକି କରିଥିଲେ। ଯଦି ପଚାରିଲା ଷ୍ଟିମୁଲସ୍ କ'ଣ, ରେସ୍ପନ୍ସ କ'ଣ? ଷ୍ଟିମୁଲସ୍ ମାନେ କ'ଣ? ଆମେ କ'ଣ କଲେ? ଘଣ୍ଟି ବାଡ଼େଇଲେ, ଖାଇବାକୁ ଦେଲେ। ଘଣ୍ଟି ବାଡ଼େଇଲେ, ଖାଇବାକୁ ଦେଲେ। ଆଉ କିଛି ଦିନ ଗଲା, ଘଣ୍ଟି ବାଡ଼େଇଲେନି, ଖାଇବାକୁ ଦେଲେ। ଏ ଯେଉଁ ଘଣ୍ଟିଟା ଯେଉଁ ବାଡ଼େଇଲେ, ଏଇଟା ଆମେ କ'ଣ କଲେ? ଷ୍ଟିମୁଲସ୍ଟା ଦେଲେ। ରେସ୍ପନ୍ସ କ'ଣ ହେଲା? ତାକୁ ଖାଇବାକୁ ଦେଲେ, ତା ପୂର୍ବରୁ ଲାଳଟା ବାହାରେ। ଲାଳଟା କ'ଣ ହେଲା ଆମର? ରେସ୍ପନ୍ସ। ଷ୍ଟିମୁଲସ୍ ହେଲା ଉଦ୍ଦୀପନା, ମାନେ ଆମେ ଘଣ୍ଟି ବାଡ଼େଇଲେ, ବେଲ୍ଟା ହେଲା ଷ୍ଟିମୁଲସ୍, ରେସ୍ପନ୍ସ ହେଲା ଲାଳଟା। ଲାଳଟା ମାନେ କ'ଣ? ତାର ରେସ୍ପନ୍ସ ଯେଉଁଟା ସେ କାର୍ଯ୍ୟଟା ଦେଖାଉଛି। ଆଉ କ'ଣ ଆରାମସେ ବୁଝି ହେଉଥିବ। ଦେନ୍ ଆମେ ମୋଟିଭେସନ୍ କଥା ଦେଖିବା। ମୋଟିଭେସନ୍ କ'ଣ? ମୋଟିଭେସନ୍ ହେଉଛି ଆମେ କ'ଣ ଦୁଇ ପ୍ରକାର ମୋଟିଭେସନ୍, ଜଣକୁ ଆମେ କିଭଳି ଭାବେ ମୋଟିଭେଟ୍ କରିକି ଆମ ଆଡ଼କୁ ଆକର୍ଷିତ କରିପାରିବା ବା ତା ଏଜୁକେସନ୍ଟାକୁ ଡେଭଲପମେଣ୍ଟ କରିପାରିବା, ସେଇଟା ହେଉଛି ଆମର ଦୁଇ ପ୍ରକାରର। ଗୋଟେ ହେଉଛି ଇଣ୍ଟେନ୍ସିଭ୍ ଗୋଟେ, ଏକ୍ସଟେନ୍ସିଭ୍ ଗୋଟେ। ଇଣ୍ଟେନ୍ସିଭ୍ ମାନେ କ'ଣ? ଯେଉଁଟା ଆମ ଭିତରୁ ଘଟୁଛି, ଅନ୍ତଃ ଅଭିପ୍ରେରଣା। ଆମେ କ୍ଲାସ୍ରେ ଫାଷ୍ଟ ହେବା ପାଇଁ ପାଠ ପଢ଼ିବା, ଆମ ଭିତରୁ ଘଟିଲା ନା, ତାକୁ ଆମେ କ'ଣ ବୋଲି କହିବା? ଅନ୍ତଃ ଅଭିପ୍ରେରଣା। ଏକ୍ସଟେନ୍ସିଭ୍ ମାନେ କ'ଣ? ଜଣେ ଆମେ ଗୋଟେ ପ୍ରାଇଜ୍ ପାଇଁ ହଉ, ଗୋଟେ ସାର୍ଟିଫିକେଟ୍ ପାଇଁ ହଉ, ଆମେ ବାହାରୁ କିଛିଟା ମାନେ ଉତ୍ସାହ ଉଦ୍ଦୀପନା ପାଉଛେ, ଲୋକ ତାଳି ମାରୁଛନ୍ତି, ଏଇଟା ଆମେ କ'ଣ ବୋଲି କହିବା? ବାହ୍ୟ ଅଭିପ୍ରେରଣା। ଏଠି ପଚାରିବ ଗୋଟେ କୋଶ୍ଚିନ୍ ନିହାତି ଯେମିତି ହେଲେ ତିନିଟା ଏକ୍ଜାମ୍ପଲ୍ ଦେଇଥିବ, ଚାରିଟା, ଗୋଟେ ଇଣ୍ଟେନ୍ସିଭ୍ର ଗୋଟେ ଥିବ, ତିନିଟା ଥିବ ଏକ୍ସଟେନ୍ସିଭ୍ର। ପଚାରିବ ଆଙ୍କ ଭିତରୁ କେଉଁଟା ଇଣ୍ଟେନ୍ସିଭ୍ର ଏକ୍ଜାମ୍ପଲ୍। ଯେଉଁଟା ଭିତରୁ ଘଟୁଛି ଜଣଙ୍କର ସେଇଟା ହେଉଛି ଇଣ୍ଟେନ୍ସିଭ୍, ଯେଉଁଟା ବାହାରୁ ପରିବେଶରୁ ଘଟିଲା ତାକୁ ଆମେ କ'ଣ ବୋଲି କହିବା? ଏକ୍ସଟେନ୍ସିଭ୍ ବୋଲି କହିବା। ଦେନ୍ ଦେଖିବା ଗୋଟେ ପିଲା, ହାଉ ଏ ଷ୍ଟୁଡେଣ୍ଟ ଲର୍ନ, ଗୋଟେ ପିଲା କେମିତି ଶିଖୁଛି, କେମିତି କ'ଣ ଶିଖୁଛି ବୋଲି ସେ ବିଷୟରେ ଦେଖିବା। ପ୍ରଥମ ଥିଓରି ଆସିଲା ଆମର ଅବଜରଭେସନାଲ ଲର୍ଣ୍ଣିଂ। କ'ଣ କରୁଛି ପିଲାଟା? ଅବଜରଭେସନ୍ ଲର୍ଣ୍ଣିଂ କରିକି ଶିଖିବ। ଏଇ ଯେଉଁ ଅବଜରଭେସନ୍ ମାନେ କ'ଣ? ପର୍ଯ୍ୟବେକ୍ଷଣ। ଆମେ କିଭଳି ଭାବେ ଅବଜରଭେସନ୍ ଜିନିଷଟାକୁ ପର୍ଯ୍ୟବେକ୍ଷଣ କରିକି ଆମେ କିଭଳି ଭାବେ ଶିଖୁଛେ। ଏହାର ଜନକ କିଏ? ଆଲବର୍ଟ ବାନ୍ଦୁରା ବା ୱାଲ୍ଟନ୍। ଦୁଇ ଜଣଙ୍କ ନାଁ ଲେଖିବ, ବାନ୍ଦୁରା ଆଣ୍ଡ ୱାଲ୍ଟନ୍। ଅପସନ୍ ଯଦି କେବଳ ବାନ୍ଦୁରା ଥିବ ବାନ୍ଦୁରା ମାରିବ, ଯଦି ଦୁଇ ଜଣ ଯାକ ନାଁ ଥିବ ଦୁଇ ଜଣ ଯାକ ନାଁ ମାରିବ। ବାନ୍ଦୁରା ଆଣ୍ଡ ୱାଲ୍ଟନ୍। କିଏ? ଆଲବର୍ଟ ବାନ୍ଦୁରା ଆଣ୍ଡ ୱାଲ୍ଟନ୍। ଏ ଯେଉଁ ଅବଜରଭେସନ୍ ଲର୍ଣ୍ଣିଂର କିଛିଟା ଷ୍ଟେପ୍ ରହିଛି, କେଉଁ କେଉଁ ଷ୍ଟେପ୍ରେ ଗୋଟେ ପିଲାଟା ଶିଖୁଛି ବୋଲି ଦେଖିବା। ପ୍ରଥମେ କ'ଣ କଲ? ଅବଜରଭେସନ୍ କଲ, ଜାଗା ଉପରେ ଗଲ, ପର୍ଯ୍ୟବେକ୍ଷଣ କଲ କ'ଣ କ'ଣ ଜିନିଷଟା ଘଟୁଛି। ତାପରେ ଡାଟା କଲେକ୍ସନ୍। ମନେକର ଗୋଟେ ଜାଗାରେ କ'ଣ ହେଇଛି, ଘରଟା ପୋଡ଼ିଛି, ଘରଟା ପୋଡ଼ିଯାଇଛି କୌଣସି ଗୋଟେ କଜ୍ରୁ। ସେ ଗଲ, ଜାଗା ଉପରେ ପହଞ୍ଚିଲ, ଜିନିଷଟାକୁ ଦେଖିଲ, ଚାରିଆଡ଼େ ଦେଖିଲା ପରେ କ'ଣ କଲ? କିଛିଟା ଡାଟା କଲେକ୍ସନ୍ କରିବ। ପଚାରିପାରେ କେଉଁ ଷ୍ଟେପ୍ ପରେ କେଉଁ ଜିନିଷଟା ଘଟିବ। ଡାଟା କଲେକ୍ସନ୍ କଲ, ନାଇଁ ସର୍ଟ ସର୍କିଟ୍ କାରଣ ଘଟିଛି କି କିଏ ନିଆଁ ଲଗେଇ ଦେଇଛି କି କ'ଣ ଗ୍ୟାସ୍ ଟାଙ୍କି କ'ଣ ହେଇଛି। ଡାଟାଟା କଲେକ୍ସନ୍ କଲ। କଲେକ୍ସନ୍ କଲା ପରେ ଆନାଲିସିସ୍ କରିବ ନା ଯଦି ଗ୍ୟାସ୍ ଟାଙ୍କି ଫାଟିଥାନ୍ତା, ଗ୍ୟାସ୍ ଟାଙ୍କି ତ ନିହାତି ଲିକେଜ୍ ହେଇଥାନ୍ତା, ପାଇପ୍ ତ ନିହାତି ଫାଟିଥାନ୍ତା, କିନ୍ତୁ ପାଇପ୍ ନିହାତି ଫାଟିନି। ଯଦି ସର୍ଟ ସର୍କିଟ୍ ହେଇଥାନ୍ତା, କିଛିଟା ଗୋଟେ କଜ୍ ତ ନିହାତି ଥାନ୍ତା। ତେଣୁ ଡାଟାଟାକୁ ଆନାଲିସିସ୍ କରିବ, କେଉଁଟା ଠିକ୍ କେଉଁଟା ଭୁଲ। ଆନାଲିସିସ୍ କରିସାରିଲା ପରେ କ'ଣ କରିବ? କନକ୍ଲୁଜନ୍ କରିବ। ନାଇଁ କି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ନାଇଁ ଗ୍ୟାସ୍ ଟାଙ୍କିଟା ଏଇ ଯୋଗୁଁ ଫାଟିଲା ବା ଘରଟାରେ ଏଇଥିପାଇଁ ନିଆଁଟା ଲାଗିଲା। ଏଇଭଳିଆ କିଛିଟା କନକ୍ଲୁଜନରେ ନିହାତି ଲାଷ୍ଟରେ ପହଞ୍ଚିଥାଏ। ତେଣୁ ଚାରିଟା ଷ୍ଟେପ୍ ଥାଏ। ଅବଜରଭେସନ୍ ଲର୍ଣ୍ଣିଂର ଜନକ ହେଲା କି ଆଲବର୍ଟ ବାନ୍ଦୁରା ଆଣ୍ଡ ୱାଲ୍ଟନ୍। ଚାରିଟା step: observation, data collection, data analysis and conclusion. ଏ ଚାରିଟା ଷ୍ଟେଜ୍ରେ ଆମର କ'ଣ ହେଇଥାଏ? ଅବଜରଭେସନାଲ ଲର୍ଣ୍ଣିଂ ସଂଗଠିତ ହୋଇପାରିଥାଏ। ଦେନ୍ ଆସିଲା ଆମର କ'ଣ? ଲର୍ଣ୍ଣିଂ ଥ୍ରୁ ଇମିଟେସନ୍। ଆମେ କାହା ମାଧ୍ୟମରେ ଶିଖିପାରିବା? ଇମିଟେସନ୍ ମାଧ୍ୟମରେ, ଅନୁକରଣ କରି କରିକା ଶିଖିବା। ଅନୁକରଣ ଆମେ କେମିତି କରିବା? ଗୋଟେ ନୋନ୍ ଜାଣି ଜାଣିକା କ'ଣ କ'ଣ ସେ କରୁଛନ୍ତି ଆମେ ଜାଣି ଜାଣି କିଛି ଜଣା ସ୍ରୋତରୁ। ଆମେ ଜାଣିଛେ ନଈ ପାଣି, ଜଣେ ପହଁରା ଜାଣିନି, ଜଣଙ୍କଠୁ ଶିଖିକି ଶିଖୁଛି ନା, ମାନେ ଜାଣିକି ଶିଖୁଛି, ତାକୁ ଆମେ କ'ଣ କହିବା? ନୋନ୍ ବୋଲି କହିବା। ଅଜ୍ଞାତ ମାନେ କ'ଣ? ଅନନୋନ୍। ଅନନୋନ୍ ମାନେ କିଛି ଆମେ ଜାଣିନଥିବା, ଯେଉଁ ସ୍ରୋତରୁ ଆମେ ବାଟରେ ଯାଉଛେ, ପଡ଼ିଗଲେ, ଆମେ ଜାଣିଛେ କି ବାଟରେ ପଡ଼ିଯିବା ବୋଲି, ପଡ଼ିଲେ, ପଡ଼ି ସାରିଲା ପରେ ଆମେ ଅନୁଭବ କଲେ ନା ଏଇ ପଥରଟା ଝୁଣ୍ଟିଲା ପୂର୍ବରୁ ପଡ଼ିଲି। କିନ୍ତୁ ଅଜାଣରୁ ଶିଖିଲେ ତାକୁ ଆମେ କ'ଣ ବୋଲି କହିବା? ଅଜ୍ଞାତ ବା ଅନନୋନ୍ ବୋଲି କହିବା। ହେଲ୍ପଫୁଲ୍ ଇମିଟେସନ୍ କ'ଣ? ଜଣକୁ ସାହାଯ୍ୟ କରୁଥିବ, ଆମେ ଜଣକୁ ସାହାଯ୍ୟ କଲେ, ସାହାଯ୍ୟ କଲା ପରେ ଶିଖିଲେ ନାଇଁ ଲୋକଟା ଆମକୁ thank you ବୋଲି କହିଲା, ଆମେ ଶିଖିଲେ ତାଠୁ କିଛି ନା ନାଇଁ ସାହାଯ୍ୟ କଲା ପରେ thank you କୁହାଯାଏ।
ଆଉ କ'ଣ ବୋଲି କୁହାଯାଏ? ହେଲ୍ପଫୁଲ୍। ଦେନ୍ ଆସିଲା ସାଇକୋମୋଟିଭ୍। ସାଇକୋମୋଟିଭ୍ ମାନେ କ'ଣ? ଆମେ କିଛି କାର୍ଯ୍ୟ କରୁଥିବା, କିଛିଟା କାର୍ଯ୍ୟ କରି ଯେଉଁଗୁଡ଼ାକ ଆମ ମୋଟିଭେସନଟା କ୍ରିଏଟ୍ କଲେ, ଆମ ବଡି ଗୁଡ଼ାକ ମୁଭମେଣ୍ଟ ହେଲା, ତାକୁ ଆମେ କ'ଣ ବୋଲି କହିବା? ସାଇକୋମୋଟିଭ୍ ବୋଲି କହିବା। ଆଉ ଗୋଟେ ହେଉଛି ଅର୍ଥହୀନ ବା ମିନିଂଲେସ୍। ଏମିତି କିଛିଟା ଆମେ କାମ ଗୁଡ଼ାକ ଶିଖୁଥିବା ଯେଉଁଥିରେ ମିନିଂ କିଛି ନଥିବ, ମୂଲ୍ୟ କିଛି ନଥିବ, ତାକୁ ଆମେ କ'ଣ ବୋଲି କହିବା? ମିନିଂଲେସ୍। ଏଥିରେ କିଛି ସେମିତି ଜିନିଷ ଆସେନି, କିନ୍ତୁ ଇମିଟେସନ୍ ମନେ ରଖିବ ଗୋଟେ ପ୍ରୋସେସ୍ ଗୋଟେ ଯାହା ମାଧ୍ୟମରେ ଆମେ କିଛିଟା ଜିନିଷ ଶିଖିପାରିଥାଉ। ନେକ୍ସଟ ଦେଖିବା ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼ କଥା ଦେଖିବା। କାହା କଥା ଦେଖିବା? ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼ର ଜନକ କିଏ, କ'ଣ କ'ଣ ଷ୍ଟେପ୍ ରହିଥାଏ। ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼ କଥା କହିଲେ ତା ଅର୍ଥ ହେଉଛି କ'ଣ? ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ବୋଲି ଆମେ କହିବା, ଯାହାର ଜନକ ହେଉଛନ୍ତି କ'ଣ ଆମର ଥର୍ଣ୍ଡାଇକ୍। କିଏ ଥିଲେ? ଥର୍ଣ୍ଡାଇକ୍। କାହାକୁ ନେଇକି ପରୀକ୍ଷା କରିଥିଲେ? ମୂଷା ବିରାଡ଼ିକୁ ନେଇକି ପରୀକ୍ଷା କରିଥିଲେ। ପ୍ରଥମେ ହେଲା କ୍ୟାଟ୍, ସେକେଣ୍ଡ ହେଉଛି ର୍ୟାଟ୍। ଫାଷ୍ଟ କ୍ୟାଟ୍କୁ ନେଇକି, ଦେନ୍ ର୍ୟାଟ୍କୁ ନେଇକି। ଏଥିରେ କ'ଣ ଥିଲା? ତିନିଟା ଲ ଥିଲା, ତିନିଟା ନିୟମ ଥିଲା। ତିନିଟା ନିୟମ କ'ଣ? Law of readiness, law of practice ବା ତାକୁ ଲ ଅଫ୍ ଏକ୍ସରସାଇଜ୍ ବୋଲି କହିପାରିବା, ଲ ଅଫ୍ ଇଫେକ୍ଟିଭନେସ୍। ଫାଷ୍ଟ ବୁଝିବା ଲ ଅଫ୍ ରେଡିନେସ୍ ବୋଲି କହିଲେ କ'ଣ ବୁଝିବା। ଲ ଅଫ୍ ରେଡିନେସ୍ ମାନେ କ'ଣ? ଗୋଟେ ପିଲାଟା ରେଡି ଅଛି ନା ନାହିଁ, ପ୍ରସ୍ତୁତ ଅଛି ନା ନାହିଁ, ଆମେ ପ୍ରଥମେ ସେଇଟା ଦେଖିବା ଦରକାର। ମନେକର ଆମେ ପାଠ ପଢ଼ିବା ପାଇଁ ମାଇଣ୍ଡଲି ପ୍ରସ୍ତୁତ ନଥିବ, ଆମେ ତାକୁ ଯେତେ ପଢ଼ିଲେ କେବେ ରେଜଲ୍ଟ ଆମେ କରିପାରିବା କି? ପିଲାଟା ତାର ପଢ଼ିବାର ମନ ନାହିଁ, ରେଜଲ୍ଟ ହେଇପାରିବ କି? ହେଇପାରିବ ନାହିଁ। ତେଣୁ ପ୍ରସ୍ତୁତ ହେବାର ଷ୍ଟେଜଟା ହେଉଛି କ'ଣ ଆମର ଲ ଅଫ୍ ରେଡିନେସ୍। ଦେନ୍ ଆସିଲା ଲ ଅଫ୍ ପ୍ରାକ୍ଟିସ୍। ଗୋଟେ ଜିନିଷଟାକୁ ବାରମ୍ବାର ବାରମ୍ବାର ୟୁଜ୍ କଲେ ଆମେ କ'ଣ ହେଇପାରିବ? ନିହାତି ଭାବେ ପ୍ରାକ୍ଟିସ୍ ହେଇପାରିବ। ତାକୁ ଏଇ ଲ ଅଫ୍ ପ୍ରାକ୍ଟିସ୍ ଅଣ୍ଡରରେ ଦୁଇଟା ଜିନିଷ ଆସୁଛି, ୟୁଜ୍ ଗୋଟେ, ଡିସୟୁଜ୍ ଗୋଟେ। ଯଦି ଆମେ ୟୁଜ୍ କଲେ, ଭଲ ବାଟରେ ଯଦି ୟୁଜ୍ କଲେ, ରେଜଲ୍ଟଟା ନିହାତି କ'ଣ ହେବ? ବାରମ୍ବାର ପ୍ରାକ୍ଟିସ୍ କରିଛେ, ରେଜଲ୍ଟଟା ଭଲ ହେବ। ଯଦି ଖରାପ ବାଟରେ ୟୁଜ୍ କରିଥିବା, ତାକୁ ଆମେ କ'ଣ ହେବ? ଖରାପ ହେବ। ପଚାରିବ ଲ ଅଫ୍ ପ୍ରାକ୍ଟିସ୍ର ଅନ୍ୟ ନାଁ କ'ଣ? ଲ ଅଫ୍ ଏକ୍ସରସାଇଜ୍ କହିପାରିବା। କ'ଣ କହିପାରିବା? ଲ ଅଫ୍ ଏକ୍ସରସାଇଜ୍ କହିପାରିବା। ଲ ଅଫ୍ ପ୍ରାକ୍ଟିସ୍ ଅଣ୍ଡରରେ ଦୁଇଟା ନିୟମ ଯାଉଛି। କ'ଣ ଯାଉଛି? ଲ ଅଫ୍ ୟୁଜ୍ ଗୋଟେ, ଲ ଅଫ୍ ଡିସୟୁଜ୍ ଗୋଟେ। Law of use, law of disuse. Then ଆସିଲା ଲ ଅଫ୍ ଇଫେକ୍ଟିଭନେସ୍। ଇଫେକ୍ଟିଭନେସ୍ ମାନେ କ'ଣ? ରେଡ଼ି ଥିଲେ, ପ୍ରାକ୍ଟିସ୍ କଲେ, ତେଣୁ ଯଦି ଭଲ ଭାବରେ ପ୍ରାକ୍ଟିସ୍ କରିଥିବା ଭଲ ଇଫେକ୍ଟ ଆସିବ, ଭଲ ରେଜଲ୍ଟ ଆସିବ। ଯଦି ଖରାପ ଭାବରେ ପ୍ରାକ୍ଟିସ୍ କରିବ, ଡିସୟୁଜ୍ କରିଥିବା, ଖରାପ ରେଜଲ୍ଟ ଆସିବ। ଏଇଟା ହେଲା ରେଡ଼ିନେସ୍, ଏଇଟା ହେଲା ପ୍ରାକ୍ଟିସ୍, ଦେନ୍ ଏଇଟା ହେଉଛି ଇଫେକ୍ଟିଭନେସ୍, ଆମ ରେଜଲ୍ଟଟା। ଦେନ୍ କ'ଣ ହେଉଛି ଆମର ଯେଉଁ ଲ ଅଫ୍ ରେଡ଼ିନେସ୍ର ଆମର କିଛିଟା ଷ୍ଟେପ୍ ରହିଛି। ଷ୍ଟେପ୍ ଗୁଡ଼ାକ ଆମେ କ'ଣ କରିବା ଦେଖିବା, କେଉଁ କେଉଁ ଷ୍ଟେପ୍ରେ କାମଟା ହେଉଛି। Step and sensing the problem. ପ୍ରଥମେ ଆମେ ସମସ୍ୟାଟାକୁ ବୁଝିବା, ଜିନିଷଟା ପ୍ରକୃତରେ ସମସ୍ୟାଟା କ'ଣ। ଡିଫାଇନିଂ ଦ ପ୍ରୋବ୍ଲେମ୍, ପ୍ରକୃତ ପ୍ରୋବ୍ଲେମଟାକୁ ବାହାର କରିବା, ପ୍ରୋବ୍ଲେମଟା କ'ଣ ପାଇଁ ପିଲାଟା ପାଠ ପଢ଼ୁନି, କ'ଣ ତାର ପ୍ରୋବ୍ଲେମ୍ ରହିଛି ବାହାର କରିବା। Collection of the relevant data, ତାକୁ ନେଇକି କ'ଣ ଡାଟା ରହିଛି, ପିଲାଟା ନ ପଢ଼ିବାର କାରଣ କ'ଣ, ପଇସା ପାଇଁ ପଢ଼ୁନି କି ଜ୍ଞାନ ନାହିଁ ବୋଲି ପଢ଼ୁନି କି ଶିକ୍ଷକ ଠିକ୍ ସେ ପଢ଼େଇ ପାରୁନାହାନ୍ତି, ତା ପାଇଁ କିଛିଟା ଡାଟା ଗୁଡ଼ା କଲେକ୍ସନ୍ କରିବା। ଫର୍ମୁଲେସନ୍ ଅଫ୍ ହାଇପୋଥେଟିକ୍, ଆମେ ଯେଉଁ ପ୍ରକଳ୍ପ ଗୁଡ଼ାକ ବିଭିନ୍ନ ଗୁଡ଼ା ପ୍ରକଳ୍ପ ଗୁଡ଼ାକ କରିକି ତାର ସମସ୍ୟା ଗୁଡ଼ାକ ଜାଣିବା, ଫର୍ମୁଲେସନ୍ କରିବା। ଟେଷ୍ଟିଂ ଅଫ୍ ହାଇପୋଥେଟିକ୍, ଆମେ ପରୀକ୍ଷା କରିବା, ପିଲାଟା ଆମେ ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍ ବାହାର କଲେ ସେ ପ୍ରୋବ୍ଲେମକୁ ନେଇକି ଆମେ କ'ଣ କରିବା, ପରୀକ୍ଷା କରିବା, ପ୍ରକୃତରେ ପିଲାଟା ଏଇଥିପାଇଁ ପ୍ରୋବ୍ଲେମ୍ ସଲ୍ଭ କରୁଛି କି ଆଉ କ'ଣ ତାର ଦୋଷ ନିହାତି ଭାବେ ରଖିଛି। ଡ୍ରଇଂ କନକ୍ଲୁଜନ୍, ଆମେ ଲାଷ୍ଟ ଷ୍ଟେଜ୍ରେ ପହଞ୍ଚିଲେ, ନାଇଁ ନାଇଁ ପିଲାଟା ତାର ଜ୍ଞାନ ନାହିଁ ବୋଲି ପଢ଼ିପାରୁନି, ତେଣୁ ଆମେ କ'ଣ କଲେ, କନକ୍ଲୁଜନରେ ପହଞ୍ଚିଲେ। ଆପ୍ଲିକେସନ୍ ଅଫ୍ the result, ତେଣୁ ଫଳାଫଳ ଲାଷ୍ଟରେ ବାହାରିବ, ନାଇଁ ନାଇଁ ପିଲାଟାର ପ୍ରକୃତରେ ଜ୍ଞାନ ନାହିଁ, ସେଥିପାଇଁ ସେ ପଢ଼ିବାରେ ଇଚ୍ଛୁକ ହେଉନାହିଁ। ଏଇଟା ହେଉଛି ଆପ୍ଲିକେସନ୍ ଅଫ୍ the result. ପଚାରିପାରେ law of readiness, law of effect, law of the practice, ତିନିଟା କାହାଙ୍କର ଜନକ? ଥର୍ଣ୍ଡାଇଙ୍କର ଜନକ। ଆଉ ବେସିକାଲି ଲାଇଫ୍ ଗୋଟେ ଲୋକ ଯଦି ଶିଖିବାକୁ ଚାହୁଁଛି, ଏଇ ଥର୍ଣ୍ଡାଇଙ୍କ ରୋଲ୍କୁ ହିଁ ଫଲୋ କଲେ ଜଣେ ଲୋକ ନିହାତି ଲାଇଫ୍ରେ କିଛିଟା ଷ୍ଟ୍ରଗଲ୍ ଏବଂ ନିହାତି ଭାବେ ଉନ୍ନତି ହିଁ କରିପାରିବ। ତେଣୁ ଆମେ ଯଦି ବାରମ୍ବାର ଭୁଲ କରି ଚାଲିବା, କେବେ ହେଲେ ଉନ୍ନତି କରିପାରିବା ନାହିଁ। ପ୍ରତିଟି ଲୋକର ପ୍ରଥମ ଭୁଲ ହିଁ ତାର ପ୍ରଥମ ଶିକ୍ଷକ। ମାନେ ଯଦି ଭୁଲଟା କରିକି ଶିଖି କିଛି ପାରିଲା, ହଁ ଏଇ ଭୁଲଟା କରିବା ଯୋଗୁଁ ଏଇଟା ମୋର ହେଇପାରିଲା, ତାହେଲେ ନିହାତି ଭାବେ ଡେଭଲପମେଣ୍ଟଟା ଅକଡ଼ ହେଇପାରିବ। ଦେନ୍ ଦେଖିବା ଲର୍ଣ୍ଣିଂ ବାଇ ଏକ୍ସପିରିଏନ୍ସ। ଆଉ କେମିତି ଶିଖୁଛେ ଆମେ? ଏକ୍ସପିରିଏନ୍ସ ମାଧ୍ୟମରେ ଶିଖୁଛେ। ଏକ୍ସପିରିଏନ୍ସ ମାନେ କ'ଣ? କିଛିଟା ଅନୁଭୂତି କରୁଛେ। ମନେକର ଆମେ ନଈ ପାଣିକୁ ଡେଇଁଲେ, ଡେଇଁଲା ପରେ କ'ଣ କଲେ? ଦେଖିଲେ ନଈରେ ସ୍ରୋତ ଆସୁଛି, ଆମେ ଏମିତି ହାତ ବାଡ଼ିଲା ପରେ ଶିଖି ପାରୁଛେ, ପହଁରାଟା ଶିଖି ପାରୁଛେ। ସେଟା ଗୋଟେ ଅନୁଭୂତି ଆସିଲା। ନଈ ପାଣିକୁ ଡେଇଁଲା ପରେ ସ୍ରୋତ ଆସିଲେ ଆମେ କ'ଣ ଆରାମସେ ପହଁରିକି ଆର କୂଳକୁ ଯାଇପାରିବା। ତାକୁ ଆମେ କ'ଣ ବୋଲି କହିବା? ଏକ୍ସପିରିଏନ୍ସ ମାଧ୍ୟମରେ କହିପାରିବା, ଅନୁଭୂତି ମାଧ୍ୟମରେ ଶିଖିଲେ ବୋଲି କହିପାରିବା। ଆଉ ଗୋଟେ ଆମର ବେଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସେ, ଆମର 5E model ବର୍ତ୍ତମାନ ଚାଲିଛି। ସ୍କୁଲ ଗୁଡ଼ାକ ଆମର କେଉଁଥିରେ ଚାଲିଛି? 5E ମଡ଼େଲରେ ଚାଲିଛି। ସେ 5E model କ'ଣ? Engage, explore, explain, elaboration and evaluation.
ଏନଗେଜ୍ କରିବ କାମଟାକୁ, ପିଲାଟାକୁ କ'ଣ କରିବ? କାମ କରିବା ପାଇଁ ଆକର୍ଷିତ କରିବ, ପିଲାଟାକୁ କାମରେ ନିୟୋଜିତ କଲ। ଦେନ୍ କ'ଣ ହେଲା? ଏକ୍ସପ୍ଲୋର କଲ, ପିଲାଟାକୁ କାମ କରିବା ପାଇଁ ସୁଯୋଗ ଦେବ। ପିଲାଟା ଯାହା ଚାହୁଁଛି, ମୁଁ ଏଇ କାମଟା କରିବି, କ୍ରିକେଟ ପଡ଼ିଆକୁ ଯାଉଛି, ସେ ଚାହୁଁଛି ମୁଁ ବୋଲିଂ କରିବି ବୋଲି, ଦିଅ ତାକୁ ବୋଲିଂ କରୁ ସେ। ଏକ୍ସପ୍ଲେନ୍ କରିବ, ମାନେ ଯଦି ପିଲାଟା ଠିକ୍ସେ ବୋଲିଂ କଲାବେଳେ ଯଦି ବୋଲିଂ ନ କରିପାରିଲା, ତାକୁ ଏକ୍ସପ୍ଲେନ୍ କରିବ, ନାଇଁ ବଲ୍ଟା ଏମିତି ଧରେ, ଏମିତି ବୋଲିଂ କରେ, ଏକ୍ସପ୍ଲେନ୍ କଲ। ଏଲାବୋରେସନ୍ କଲ, ତାର ସେଇ ବୁଝେଇ ସାରିଲା ପରେ ଯଦି ଠିକ୍ସେ ପିଲାଟା ବୁଝିପାରୁନି, ତାକୁ ଏଲାବୋରେସନ୍ କରିବ, ନାଇଁ ମିଷ୍ଟେକ୍ଟା ତୋର ଏଇଠି ହେଉଛି, ସେଇଥିପାଇଁ ତୁ କାମଟା କରିପାରୁନୁ, ତାକୁ ଏଲାବୋରେସନ୍ କରିବ। ଦେନ୍ ଇଭାଲୁଏସନ୍ କରିବ। ମାନେ ପାଞ୍ଚଟା ଷ୍ଟେପ୍ ରହିଲା, ଏଇଟା ହେଲା ଲାଷ୍ଟ ବା ରେଜଲ୍ଟ ଷ୍ଟେପ୍। କେତେ ମାତ୍ରାରେ ପିଲାଟା ଶିଖିଲା, କ'ଣ କ'ଣ ଶିଖିଲା, ତାକୁ ଇଭାଲୁଏସନ୍ କରିବ। Engage, explore, explain, elaboration and evaluation, ଏଇ ପାଞ୍ଚଟା ହେଉଛି 5E ମଡ଼େଲର ଷ୍ଟେଜ୍। ମନେ ରଖିବ, 5E, ପାଞ୍ଚଟା E: engage, explore, explain, elaboration and evaluation. Next ଦେଖିବା, ପଚାରିବ TLM ବା ଟିଚିଂ ଏଡ୍ସ ବୋଲି ଆମେ କହିପାରିବା। TLM full form କ'ଣ ଆମର? Teaching learning method. Teaching learning method ବୋଲି କହିବା। ଟିଚିଂ ଏଡ୍ସ କ'ଣ କ'ଣ ଆମେ ୟୁଜ୍ କରୁଛେ, ତାକୁ ଆମେ TLM ବୋଲି କହିବା। ଦେନ୍ ଆସିଲା ଆମର ଯେଉଁ ଚାପ୍ଟର 2 ଅଲରେଡ଼ି ଆମର କମ୍ପ୍ଲିଟ୍ ହେଇଗଲା। ଦେନ୍ ଆମେ ଚାପ୍ଟର 4 ଦେଖିବା। ଦେଖ, ଆମେ ଦେଖିଲେ ଏଇଠି ଇଣ୍ଡିଭିଜୁଆଲ ଡିଫରେନ୍ସ କଥା ଦେଖିଲେ, ଅବଜରଭେସନ୍ କଥା ଦେଖିଲେ, ଆଲବର୍ଟ ବାନ୍ଦୁରାଙ୍କର ଲିମିଟେସନ୍ କଥା ଦେଖିଲେ, ମୋଟିଭେସନ୍ ତ ଦେଖିଲେ, ଭ୍ୟାରିୟସ୍ ମେଥଡ଼ ଦେଖିଲେ, କେଉଁ କେଉଁ ମେଥଡ଼ ଆମେ ପଢ଼ଉଛେ ଅବଜରଭେସନ୍ ମାଧ୍ୟମରେ 5E ମେଥଡ଼ରେ, କ୍ରିଏଟିଭ୍ ଥିଙ୍କିଂ କଥା ବି ଦେଖିଲେ। ଦେନ୍ କ'ଣ ଆସିବ? କଣ୍ଡିସନ୍ ତ ଥିଓରି ଆମେ ଦେଖିଲେ, କ୍ଲାସିକାଲକୁ ଅପରାଣ୍ଟ କଣ୍ଡିସନିଂ। ଦେନ୍ ଆମେ ୟୁନିଟ୍ 4ର କ'ଣ ରହିଛି ଆମର ଯେଉଁ ଟିଚର ସେଣ୍ଟର ଏଜୁକେସନ୍। ଦେଖ ଏଇଠି ୟୁନିଟ୍ 4ରେ teacher center, learner center, learning center ଦେଖିବା, TLM କ'ଣ ଦେଖିବା, ତା ସହିତ competency base, activity base approach କ'ଣ ଦେଖିବା। ଅଲରେଡ଼ି ଆମର 2 ଚାପ୍ଟର ସରିଲା, ବର୍ତ୍ତମାନ ଆମେ 4 ଚାପ୍ଟର ଦେଖିବା, ଟେଷ୍ଟିଂ ମଲ୍ଟିଗ୍ରେଡ୍ ସିଚୁଏସନ୍ ବା ମୋନୋଗ୍ରେଡ୍ ସିଚୁଏସନ୍ କଥା ଦେଖିବା। 2 ଚାପ୍ଟର ଅଲରେଡ଼ି କମ୍ପ୍ଲିଟ୍, ବର୍ତ୍ତମାନ ଆମେ 4 ଚାପ୍ଟରକୁ ଦେଖିବା, କ'ଣ କ'ଣ ଆମର 4 ଚାପ୍ଟରରେ ରହିଛି ଦେଖିବା। ପ୍ରଥମେ କ'ଣ ଦେଖିବା? ଟିଚର ସେଣ୍ଟର ଏଜୁକେସନ୍ କହିଲେ କ'ଣ ବୁଝିବା? କ'ଣ ଦେଖିବା? ଟିଚର ସେଣ୍ଟର ଏଜୁକେସନ୍ କହିଲେ କ'ଣ ବୁଝିବା? ଯାହାକୁ ଶିକ୍ଷଣ କୈନ୍ଦ୍ରିକ ବୋଲି, ସରି, ଶିକ୍ଷକ କୈନ୍ଦ୍ରିକ, ଯାହା ଶିକ୍ଷକଙ୍କ ପାଇଁ ବା ପୁରୁଣା କାଳିଆ ମେଥଡ଼ ବୋଲି ତାକୁ ଆମେ କହିପାରିବା। Teacher is active but student is passive. ଏ ଯେଉଁ ଟିଚର ସେଣ୍ଟରରେ କ'ଣ ହେବ? ସଦାସର୍ବଦା କାହାକୁ ଗୁରୁତ୍ୱ ଦିଆଯିବ? କେବଳ ଟିଚରଙ୍କୁ। ଟିଚର ହିଁ ଆକ୍ଟିଭ ଥିବେ, ଯାହା ବି କାମ ଗୁଡ଼ାକ କରୁଥିବେ ଟିଚର ହିଁ କରୁଥିବେ। କିଏ କରୁଥିବେ? କେବଳ ଟିଚରଙ୍କ ମାଧ୍ୟମରେ କାମ ହେଉଥିବ, ପିଲା ଗୁଡ଼ାକ ଖାଲି ଆବାକା ଭଳିଆ ଚାହିଁ କରିକି ଥିବେ। ପଚାରିବ, ଟିଚର ଆକ୍ଟିଭ ଥିବେ, ଷ୍ଟୁଡେଣ୍ଟ ପାସିଭ ଥିବେ, କେଉଁଥିରେ? ଟିଚର ସେଣ୍ଟରରେ। ଏଇଟା ଗୋଟେ ଟ୍ରାଡିସନାଲ ମେଥଡ଼, ଏଇଟା ଗୋଟେ ପୁରୁଣା କାଳିଆ ମେଥଡ଼। ପୁରୁଣା ସମୟରେ ଗୁରୁକୁଳ ମାଧ୍ୟମରେ ଏମିତି ଶିଖାଇ ଦିଆଯାଉଥିଲା, ଶିକ୍ଷକ ହିଁ ମେନ୍ ହେବେ, ପିଲାମାନଙ୍କର ଗୁରୁତ୍ୱ କିଛି ନାହିଁ, ପିଲାମାନେ କିଛି କହିପାରିବେନି। ତାକୁ କ'ଣ ବୋଲି କହିବା? ଟ୍ରାଡିସନାଲ ମେଥଡ଼ ବା ପୁରୁଣା କାଳିଆ ମେଥଡ଼ ବୋଲି କହିବା। ଆଉ ଗୋଟେ ଅଟୋକ୍ରାଟିକ୍। ଅଟୋକ୍ରାଟିକ୍ ମାନେ କ'ଣ? ମୁଣ୍ଡିଆ ମରା ମେଥଡ଼, ମାନେ ସେ ଶିକ୍ଷକଙ୍କ ଉପରେ ହିଁ ଗୁରୁତ୍ୱ ଦିଆଗଲା। ତେଣୁ ଏଇଟା ଗୋଟେ କ'ଣ? Autocratic method. It is a lecture method. ଏବେ ଯେଉଁ ପିଲାମାନଙ୍କୁ କଲେଜରେ ହଉ, ୟୁନିଭର୍ସିଟିରେ ପଢ଼ାଯାଉଛି ଲେକ୍ଚର ମେଥଡ଼। ଲେକ୍ଚର ଆସିବେ, ପିଲାମାନେ ବସିଥିବେ, ଲେକ୍ଚର ପଢ଼େଇ ଦେଇକି ପଳେଇବେ। ସେଇଟା ଗୋଟେ ଆମ କେଉଁ ଉଦାହରଣ ହେବ? ଆମର ଟିଚର ସେଣ୍ଟର ଏଜୁକେସନର ଉଦାହରଣ ହେବ। ବୁଝିପାରିଲ? ଏଇଟା ଗୋଟେ ମୁଣ୍ଡିଆ ମରା ମେଥଡ଼ କହିପାରିବା। ଏଠି ଟିଚର ଆକ୍ଟିଭ ଥିବେ, ଟିଚରଙ୍କ ଉପରେ ଗୁରୁତ୍ୱ ଦିଆଯିବ। ଅଟୋକ୍ରାଟିକ୍ ମେଥଡ଼ ଏବଂ ଲେକ୍ଚର ମେଥଡ଼। ଯାହା ବି ପଏଣ୍ଟ ମୁଁ କରିଛି, କେବଳ ଖାତା ନୋଟ୍ ଡାଉନ୍ କରି ରଖ। ଆଠୁ ବାହାରକୁ ଆଉ କୋଶ୍ଚିନ୍ ଆସିବାର ହିଁ ନାହିଁ, ଏଇଥିରୁ ହିଁ କୋଶ୍ଚିନ୍ ଆସିବ। ଦେନ୍ ଦେଖିବା ଷ୍ଟୁଡେଣ୍ଟ ସେଣ୍ଟର। କ'ଣ ଦେଖିବା? ଷ୍ଟୁଡେଣ୍ଟ ସେଣ୍ଟରରେ କ'ଣ ହେବ? Student is active but teacher is only guider and facilitator. ଏ ଯେଉଁ ଷ୍ଟୁଡେଣ୍ଟ ସେଣ୍ଟରରେ କ'ଣ ରହିବ? ପିଲାଟା ହିଁ ମୁଖ୍ୟ। ଏଠି ଟିଚର ମୁଖ୍ୟ ରହୁଥିଲେ, ଏଠି ପିଲାଟା ମୁଖ୍ୟ। ଯାହା ହେବ ପିଲାଟା ହିଁ କରିବ। କିନ୍ତୁ ଟିଚର ଖାଲି କ'ଣ କରିବେ? ଗାଇଡ଼ କରିବେ। ଏଇ ବାଟଟା କରେ, ଏଇଟା କରେ, ଏଇଟା କରେ, ଟିଚର ଖାଲି ଗାଇଡ଼ କରିବେ। ଟିଚରକୁ ଆମେ ଗାଇଡ଼ର କହିପାରିବା, ଫାସିଲିଟେଟର ବୋଲି କହିପାରିବା, ଫିଲୋସଫର କହିପାରିବା। କେଉଁ ସେଣ୍ଟରରେ କହିପାରିବା? ଷ୍ଟୁଡେଣ୍ଟ ସେଣ୍ଟରରେ କହିପାରିବା। ବୁଝିପାରିଲ? ଏଇଟା ହେଲା ଶିକ୍ଷାର୍ଥୀ କୈନ୍ଦ୍ରିକ, ସେଇଟା ହେଉଛି ଶିକ୍ଷଣ କୈନ୍ଦ୍ରିକ। ଆଉ ଗୋଟେ ରହିଲା ଆମର କ'ଣ? Learner centre. Learner centre ମାନେ କ'ଣ? ଶିକ୍ଷଣ କୈନ୍ଦ୍ରିକ। ଏଠି କ'ଣ ହେବ? ଦୁଇ ଜଣ ଯାକ ଆକ୍ଟିଭ ଥିବେ, ଷ୍ଟୁଡେଣ୍ଟ ଆକ୍ଟିଭ ଥିବ, ତା ସହିତ ଟିଚର ମଧ୍ୟ ଆକ୍ଟିଭ ଥିବେ। ଷ୍ଟୁଡେଣ୍ଟ ଶିଖୁଥିବ, ଟିଚର ଆକ୍ଟିଭ କରୁ, ମାନେ ଆକ୍ଟିଭ ଥାଇକି ଶିଖଉଥିବେ ଏବଂ ନିଜେ ମଧ୍ୟ କିଛିଟା ଲର୍ନ କରିପାରୁଥିବେ। ପଚାରିବ, ଟିଚର କେଉଁଥିରେ ଲର୍ନ କରନ୍ତି? କେଉଁଥିରେ? ଲର୍ଣ୍ଣର ସେଣ୍ଟରରେ। ଲର୍ଣ୍ଣର ସେଣ୍ଟରରେ ଟିଚର ଗାଇଡ଼ କରିବେ ଏବଂ ଲର୍ନ ବି କରିବେ। ପିଲାଟା ଆକ୍ଟିଭ ଥିବ, ଲର୍ନ ବି କରିବ। ତେଣୁ ଦୁଇ ଜଣ ଯାକ ଆକ୍ଟିଭ୍ ଥିବେ, ଦୁଇ ଜଣ ଯାକ ବି ଲର୍ନ କରୁଥିବେ, ତାହେଲେ ଆମେ କ'ଣ ବୋଲି କହିବା? ଲର୍ଣ୍ଣର ସେଣ୍ଟର ବା ଶିକ୍ଷଣ କୈନ୍ଦ୍ରିକ ବୋଲି ଆମେ କହିପାରିବା। ଦେନ୍ ଆଉ ଗୋଟେ ଟିଚିଂ ଥାଏ ଆମର, ଏନରିଚମେଣ୍ଟ ଟିଚିଂ ଗୋଟେ ବା ରେମିଡ଼ିଆଲ ଟିଚିଂ ଗୋଟେ। ଏନରିଚମେଣ୍ଟ ପ୍ରୋଗ୍ରାମ ଗୋଟେ, ଆଉ ଗୋଟେ ରେମିଡ଼ିଆଲ ପ୍ରୋଗ୍ରାମ ଗୋଟେ। ଯେଉଁ ପିଲାମାନେ ଆମର କ'ଣ ସ୍ପେସିଆଲ ପିଲା, ଯେଉଁ ପିଲାମାନଙ୍କ ଅଧିକ ଟିକେ ଜ୍ଞାନ ଅଛି, ତାଙ୍କୁ ଆମେ ଟିକେ ଅଧିକ ଆଉ ଟିକେ ଶିଖେଇବା। ଆଉ ଟିକେ ଅଧିକ ଶିଖେଇବା ପାଇଁ ବା ଗିଫ୍ଟେଡ଼ ଚାଇଲ୍ଡମାନଙ୍କୁ ଟିକେ ଅଧିକ ଶିଖେଇବା ପାଇଁ ତାକୁ ଆମେ କ'ଣ କରିବା? ଏନରିଚମେଣ୍ଟ ପ୍ରୋଗ୍ରାମ ଦେବା। କ'ଣ ଦେବା? ଏନରିଚମେଣ୍ଟ ପ୍ରୋଗ୍ରାମ ଦେବା, ଯେଉଁ ପିଲାମାନଙ୍କର ଅଧିକ ଜ୍ଞାନଟା ଟିକେ ବଢ଼ିବା ପାଇଁ। ଆଉ ଗୋଟେ ଆସିଲା ରିମେଡ଼ିଆଲ ଟିଚିଂ। ରିମେଡ଼ିଆଲ ମାନେ କ'ଣ? ଯେଉଁ ପିଲାମାନଙ୍କର ଜ୍ଞାନଟା ଟିକେ କମ୍, ମାନେ ଲୋ ଷ୍ଟାଣ୍ଡାର୍ଡ଼ ପିଲାମାନଙ୍କୁ ଆମେ ପ୍ରଥମରୁ ଫାଷ୍ଟରୁ ଭଲ ଭାବରେ ଶିଖେଇବା। ଯେ ଜ୍ଞାନ ବୋଲି କିଛି ହିଁ ଜାଣିନି, ତାକୁ କ'ଣ ଦରକାର ଆମର? ରିମେଡ଼ିଆଲ ଟିଚିଂ ଦରକାର। କ'ଣ ଦରକାର? ରିମେଡ଼ିଆଲ ଟିଚିଂ। ଆଉ ଯେଉଁମାନେ ଜ୍ଞାନଟା ଅଧିକ, ପଚାରିବ ଗିଫ୍ଟେଡ଼ ପିଲାମାନଙ୍କ ପାଇଁ କେଉଁ ଟିଚିଂ? ଏନରିଚମେଣ୍ଟ ପ୍ରୋଗ୍ରାମ। କେଉଁ ପ୍ରୋଗ୍ରାମ? ଏନରିଚମେଣ୍ଟ ପ୍ରୋଗ୍ରାମ। ଏବଂ ଯେଉଁ ପିଲାମାନଙ୍କର ଲୋ ଷ୍ଟାଣ୍ଡାର୍ଡ଼, ତାକୁ କ'ଣ ଦରକାର? ରିମେଡ଼ିଆଲ ଟିଚିଂ ଦରକାର। କ'ଣ ଦରକାର? ରିମେଡ଼ିଆଲ ଟିଚିଂ ଦରକାର। ଦେନ୍ ଆଉ ଦୁଇଟା ଆମର ଥିଙ୍କିଂ ରହିଛି। ଥିଙ୍କିଂ କ'ଣ? ଗୋଟେ କନଭର୍ଜେଣ୍ଟ ଥିଙ୍କିଂ ଗୋଟେ, ଗୋଟେ ଡାଇଭରଜେଣ୍ଟ ଥିଙ୍କିଂ ଗୋଟେ। କନଭର୍ଜେଣ୍ଟରେ କ'ଣ ହେବ? ପ୍ରୋବ୍ଲେମଟା ଗୋଟିଏ ୱେରେ, ମାନେ ଗୋଟେ ବାଟରେ ଆମେ ସଲ୍ଭ କଲେ ତାକୁ ଆମେ କ'ଣ ବୋଲି କହିବା? ଆମେ ତାକୁ କନଭର୍ଜେଣ୍ଟ ବୋଲି କହିବା। କ'ଣ କହିବା? କନଭର୍ଜେଣ୍ଟ ବୋଲି କହିବା। କିନ୍ତୁ ଡାଇଭରଜେଣ୍ଟରେ କ'ଣ ହେବ? ମଲ୍ଟି ଡିରେକ୍ସନ୍ ଆସିବ, ବିଭିନ୍ନ ମାର୍ଗରେ, ଅଧିକ ଅଧିକ ବାଟରେ ଆମେ କ'ଣ କରିପାରିବା? ପ୍ରୋବ୍ଲେମଟାକୁ ସଲ୍ଭ କରିପାରିବା। ତାକୁ ଆମେ କ'ଣ ବୋଲି କହିବା? ମଲ୍ଟିଗ୍ରେଡ଼ କହିପାରିବା ବା ତାକୁ କ୍ରିଏଟିଭ୍ ବୋଲି କହିପାରିବା। ଯେଉଁ ପିଲାମାନେ ମାନେ ଜ୍ଞାନୀ ପିଲାମାନଙ୍କ ପାଇଁ କ'ଣ ଦେଖାଯାଇଥାଏ? ଡାଇଭରଜେଣ୍ଟ ଦେଖାଯାଏ। ଯେଉଁମାନେ କମ୍ ଷ୍ଟାଣ୍ଡାର୍ଡ଼ କ'ଣ ଦେଖାଯାଇଥାଏ? କନଭର୍ଜେଣ୍ଟ ଦେଖାଯାଏ। କ'ଣ ଦେଖାଯାଏ? କନଭର୍ଜେଣ୍ଟ। ବୁଝିହେଲା? ଡାଇଭରଜେଣ୍ଟ କହିଲେ ମଲ୍ଟି ୱେରେ ବା ଫ୍ଲେକ୍ସିବିଲିଟି ୱେରେ ଆମେ ସଲ୍ଭ କରିବା। କନଭର୍ଜେଣ୍ଟ କହିଲେ ୱାନ୍ ୱେରେ, ଗୋଟିଏ ମାର୍ଗ ହିଁ ସଲ୍ଭ କରିବା। ଡାଇଭରଜେଣ୍ଟର ଅନ୍ୟ ନାଁ କ'ଣ କହିପାରିବା? କ୍ରିଏଟିଭ୍ ଲର୍ଣ୍ଣିଂ କହିପାରିବା। କ'ଣ କହିପାରିବା? Creative learning. କନଭର୍ଜେଣ୍ଟର ଅନ୍ୟ ନାଁ କ'ଣ କହିପାରିବା? ୱାନ୍ ୱେ ଲର୍ଣ୍ଣିଂ ବୋଲି କହିପାରିବା। ଏଇଟା କେଉଁଠି ଦେଖାଯାଏ? ଏଇଟା ଜ୍ଞାନୀ ପିଲାମାନଙ୍କ ପାଇଁ, ଗିଫ୍ଟେଡ଼ ପିଲାମାନଙ୍କ ପାଇଁ ଦେଖାଯାଇଥାଏ। ଏଇଟା କେଉଁଠି ଦେଖାଯାଏ? ଏଇଟା ଯେଉଁ ପିଲାମାନଙ୍କର ଲୋ ଷ୍ଟାଣ୍ଡାର୍ଡ଼ ବା ଅଳ୍ପ ଜ୍ଞାନୀ ପିଲାମାନଙ୍କ ଠାରେ ଦେଖାଯାଇଥାଏ। ନେକ୍ସଟ ଦେଖିବା, ଆମର କିଛି ଜିନିଷ ଆସିଥିଲା। କ'ଣ କ'ଣ ଆସିଥିଲା? ଗୋଟେ MLL ପଚାରିବ, ଏଇଟା ଫୁଲ୍ ଫର୍ମ କ'ଣ, କେବେ ଆସିଥିଲା ଏବଂ ଏଥିରେ କ'ଣ କ'ଣ ରହିଥିଲା। MLA କେତେ ଆସିଥିଲା ଆମର? ମିନିମମ୍ ଲେଭେଲ୍ ଅଫ୍ ଲର୍ଣ୍ଣିଂ ତାର ହେଉଛି ଫୁଲ୍ ଫର୍ମ। ଏ କେବେ ଆସିଥିଲା? ଆମର ଯେଉଁ NPE, National Policy of Education, 1986ରେ ଆସିଥିଲା। କେଉଁଟା ଆସିଥିଲା? MLL, minimum level of learning. Learning କରିବା ପାଇଁ କିଛିଟା ଲେଭେଲ୍ ରହିଛି, କିଛିଟା ସ୍ତର ରହିଛି ଏବଂ କିଛିଟା ଜିନିଷର ଆବଶ୍ୟକତା ରହିଛି। ଏଇଟା ଆମର କେବେ ଆସିଥିଲା? NPE 1986ରେ ଆସିଥିଲା। ଏଥିରେ କ'ଣ ଲେଖା ଥିଲା? 6ରୁ 14 ବର୍ଷ ପିଲାମାନଙ୍କୁ ଆମେ କ'ଣ କରିବା? ଫ୍ରି ଏଜୁକେସନ୍, ମାଗଣା ଶିକ୍ଷାଦାନ କରିବା। କ'ଣ କରିବା? ମାଗଣା ଶିକ୍ଷାଦାନ କରିବା, ଯେଉଁଟା ଧାରା 21A। କେଉଁଥିରେ ଅଛି? 21Aରେ ଆମର ବର୍ଣ୍ଣନା ହେଇଛି। ପିଲାମାନେ ପଚାରି ପାରନ୍ତି, ଧାରା 45 ତାହେଲେ କ'ଣ ଅଛି? 45ରେ କ'ଣ ଅଛି? ଗୋଟେ ପିଲାକୁ ନିହାତି ଆମେ 6 ବର୍ଷ ଭିତରେ ଆମେ ଆଡ଼ମିସନ୍ କରିବା ଦରକାର। ଏଇଟା ଆମର କେଉଁଥିରେ ଅଛି? ଧାରା 45ରେ ଆମର ଅଛି। ବୁଝିଗଲା? MLL, minimum level of learning. ଆଉ ଗୋଟେ ଆସିଲା MLE। ପଚାରିବ MLL କେବେ ଆସିଥିଲା, MLE କେବେ ଆସିଥିଲା? Minimum multilingual education, multilingual education, ବିଭିନ୍ନ ଭାଷା ମାଧ୍ୟମରେ ଶିକ୍ଷା ଆମର କେବେ ଆସିଥିଲା? 2007-8 ମସିହାରେ ଏଇଟା ଆସିଥିଲା। କେବେ ଆସିଥିଲା? 2007-8 ମସିହାରେ NPE ର ଗୋଟେ MLE, ବିଭିନ୍ନ ଭାଷା ମାଧ୍ୟମରେ ପିଲାଙ୍କୁ ଶିକ୍ଷା ଦେବା ପାଇଁ ଆସିଥିଲା। ଗୋଟେ ଶିକ୍ଷଣର ଆମର ଚାରିଟା ଉପାଦାନ ରହିଛି। ଉପାଦାନ ମାନେ କ'ଣ? ଚାରିଟା କମ୍ପୋନେଣ୍ଟ ରହିଛି। କ'ଣ କ'ଣ? ଗୋଟେ ଫୋକସ୍ କରିବା, ଆମେ ଲକ୍ଷ୍ୟ କରନ୍ତି କିଛିଟା ଏମ୍କୁ ନେଇକି ଆମେ ଶିଖିବା ନା। ଯେଉଁ ପର୍ଯ୍ୟନ୍ତ ଏମ୍ ନାହିଁ, ଏମ୍ ନଥିବା ଶିକ୍ଷଣର ଭ୍ୟାଲୁଲେସ୍, ମାନେ ତାର ମୂଲ୍ୟ ବୋଲି କିଛି ହିଁ ନାହିଁ। ଏମ୍ ଥିଲେ ଶିକ୍ଷଣ ନିହାତି ମୂଲ୍ୟ କିଛି ରହିପାରିବ। ଚ୍ୟାଲେଞ୍ଜିଂ। ଚ୍ୟାଲେଞ୍ଜିଂ ମାନେ କ'ଣ? ଆମେ କୌଣସି ଗୋଟେ ଜିନିଷ ଚ୍ୟାଲେଞ୍ଜ କରୁଥିବା, ଏଇଟା ନିହାତି ଭାବେ ମୁଁ ପାଇବି, ଏଇଟା ନିହାତି ଭାବେ କରିକି ହିଁ ରହିବି। ଚ୍ୟାଲେଞ୍ଜ କଲେ, ଚ୍ୟାଲେଞ୍ଜ କରି ଯେଉଁଟା ଗ୍ରହଣ କଲେ, ନହେଲେ ଏମ୍ ଯଦି ଥିବ, ଚ୍ୟାଲେଞ୍ଜ ବି ଅଟୋମେଟିକାଲି ନିହାତି ଭାବେ ଆସିବ। ସ୍ପଣ୍ଟାନିୟସ୍ ଇନଭଲଭମେଣ୍ଟ, ଯେଉଁ ପର୍ଯ୍ୟନ୍ତ ଗୋଟେ ପିଲା ନିଜେ ନିଜେ ଚେଷ୍ଟା କରେନି, ନିଜେ କିଛି କରିବା ପାଇଁ ଚେଷ୍ଟା କରେନି, ନିଜ ଅନ୍ତଃ ଭିତରୁ କିଛି ଆସିନି, ଆମେ ତାକୁ ଯେତେ ବାହାରୁ କ'ଣ ମାନେ ଠେସି ପେଲିକି ପଢ଼େଇଲେ ବି କିଛି ହେଲେ ଡେଭଲପମେଣ୍ଟ କରିପାରିବ ନାହିଁ। ନିହାତି ସ୍ପଣ୍ଟାନିୟସ୍ ଡେଭଲପମେଣ୍ଟ ମାନେ କ'ଣ? ନିଜର ଅନ୍ତଃ ଭିତରୁ କିଛିଟା ଉନ୍ନତି କରିପାରୁଥିବା ଦରକାର। ଆଉ ଗୋଟେ ଜୟଫୁଲ୍। ଆମେ ଯେତେବେଳେ ଟିଚିଂ ଲର୍ଣ୍ଣିଂ ପଢ଼ଉଛେ, ଯଦି ପିଲାର ଆଗ୍ରହ ଥିବ ଏବଂ ଜୟଫୁଲ୍, ଆମେ ଯେଉଁ ଭେରାଇଟି ମେଥଡ଼ ପଢ଼ଉଥିବା, ଯାହାଦ୍ୱାରା ଗୋଟେ ପିଲା ଶିଖିବା ପାଇଁ ଆଗ୍ରହ ହେଇପାରୁଥିବ, ଏନ୍ଜୟ କରିପାରୁଥିବ। ଆଉ ଏନ୍ଜୟ ନଥିବା ଶିକ୍ଷାଦାନରେ ଯଦି ସେମିତି ପଢ଼େଇବା, କେବେ ହେଲେ କ'ଣ ହେଇପାରିବ ନା, ଆମେ ସକ୍ସେସ୍ କେବେ ହେଲେ ଟିଚିଂରେ ପାଇପାରିବା ନାହିଁ।
ତେଣୁ ବିଭିନ୍ନ ମାର୍ଗରେ ପଢ଼େଇବା, ଷ୍ଟୋରି ଟେଲିଂ ହେଉ, ବିଭିନ୍ନ ପିକ୍ଚର ଦେଖେଇକି ହେଉ, XYZ ଯାହା କରିକି ପଢ଼େଇବା, ଜୟଫୁଲ୍ ହେବା ଦରକାର, ଗୋଟେ ଆନନ୍ଦଦାୟକ ହେବା ଦରକାର। ତେଣୁ ଆମର ଶିକ୍ଷଣ ଚାରିଟା ଜିନିଷ ଥାଏ। ଗୋଟେ ଫୋକସ୍ ରହିବ, ଏମ୍ ରହିବ, ସେକେଣ୍ଡ ହେଉଛି ଆମର ଚ୍ୟାଲେଞ୍ଜିଂ, ଯେଟା ଆହ୍ୱାନ ରହିବ, ଆଉ ଗୋଟେ ହେଲା ସ୍ପଣ୍ଟେନିୟସ୍ ଇନଭଲଭମେଣ୍ଟ, ଗୋଟେ ପିଲା ନିହାତି ଭାବେ ଅଂଶଗ୍ରହଣ କରିବ, ଆଉ ଗୋଟେ ହେଉଛି ଜୟଫୁଲ୍, ପିଲାଟାର ଶିକ୍ଷଣରେ କିଛିଟା ଆଗ୍ରହ ରହିବା ଦରକାର। ଦେନ୍ ଦେଖିବା ନଲେଜ କନଷ୍ଟ୍ରକ୍ସନ୍। କ'ଣ ଦେଖିବା? Knowledge construction. Knowledge ମାନେ କନଷ୍ଟ୍ରକ୍ଟ, ଜ୍ଞାନ ସଂଗଠନ। ଜ୍ଞାନଟା କେମିତି ଆମେ ଗଠନ କରିବା। ଜ୍ଞାନ ମାନେ କ'ଣ? ଗୋଟେ ପିଲା ନିକଟରେ କିଛି ନା କିଛି ପୂର୍ବ ଜ୍ଞାନ ଥାଏ। କ'ଣ ଥାଏ? କିଛି ନା କିଛି ପୂର୍ବ ଜ୍ଞାନ ରହିଥାଏ। ପୂର୍ବ ଜ୍ଞାନ ହେଲେ କ'ଣ କ'ଣ ଥାଏ? ପ୍ରିଭିୟସ୍ ନଲେଜରେ ନ୍ୟୁ ନଲେଜ, ପୁରୁଣା ଜ୍ଞାନରେ ନୂଆ ଜ୍ଞାନ ଯଦି ମିଶାଇ ଦେବା ଆମେ, କ'ଣ ହେଇଯିବ? ନଲେଜ କନଷ୍ଟ୍ରକ୍ସନ୍ ହେଇଯିବ। କ'ଣ ହେବ? ନଲେଜ କନଷ୍ଟ୍ରକ୍ସନ୍ ବା ତାକୁ ଜ୍ଞାନ ସଂଗଠନ ବୋଲି କହିବା। କ'ଣ କହିବା? ଜ୍ଞାନ ସଂଗଠନ ବୋଲି କହିବା। ଏଇଟାର ଦୁଇ ପ୍ରକାର ରହିଛି। ନଲେଜ କନଷ୍ଟ୍ରକ୍ସନ୍ ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି କ'ଣ? ରେଡ଼ିଆଲ କନଷ୍ଟ୍ରକ୍ଟିଭିଜମ୍ ଗୋଟେ, ଆଉ ଗୋଟେ ହେଉଛି ସୋସିଆଲ କନଷ୍ଟ୍ରକ୍ଟିଭିଜମ୍ ଗୋଟେ। ରେଡ଼ିଆଲ ଗୋଟେ, ସୋସିଆଲ ଗୋଟେ। ରେଡ଼ିଆଲର ଜନକ କିଏ? ଭନ୍ ଗ୍ଲାସରଫେଲ୍ଡ। କିଏ? ଭନ୍ ଗ୍ଲାସରଫେଲ୍ଡ। ଏବଂ ସୋସିଆଲ ଜନକ କିଏ? ଭାଇଗୋଟସ୍କି। କିଏ ଜନକ ତାର? ଭାଇଗୋଟସ୍କି। ଆମେ ପଢ଼ିଥିଲେ ଭାଇଗୋଟସ୍କି zone of actual development, zone of proximal development, MKO, more knowledgeable other ପଢ଼ିଥିଲେ। ତାଙ୍କ ବିଷୟରେ ଆଉ ଟିକେ ଦେଖିବା। ଏଠି ଆଉ କ'ଣ କ'ଣ ରହିଛି? ରେଡ଼ିଆଲ କନଷ୍ଟ୍ରକ୍ଟିଭ ଉପରେ କ'ଣ ହେବ? ଆକ୍ଟିଭଲି ପାର୍ଟିସିପେଟ୍ କରିବା ପାଇଁ ପଡ଼ିବ ନିହାତି। ଗୋଟେ ରେଡ଼ିଆଲ କନଷ୍ଟ୍ରକ୍ଟିଭିଜମରେ କ'ଣ କରିବ? ଗୋଟେ ପିଲା ଆକ୍ଟିଭଲି ନିହାତି ଭାବେ ପାର୍ଟିସିପେଟ୍ କରିବା ପାଇଁ ପଡ଼ିବ, ଜାଣିବାକୁ ଇଚ୍ଛା ଥିବା ଦରକାର, ମାନେ ନିଜର କିଛିଟା ଇନଭଲଭମେଣ୍ଟ କରିବାର। ଆମେ ଯେଉଁ ପଢ଼ିଲେ ସ୍ପଣ୍ଟେନିୟସ୍ ଇନଭଲଭମେଣ୍ଟ, ଗୋଟେ ପିଲା ଆକ୍ଟିଭଲି ନିଜେ ପାର୍ଟିସିପେଟ୍ କରିବା ପାଇଁ ନିଜର ଅନ୍ତଃ ଭିତରୁ, ନିଜ ଭିତରୁ କିଛିଟା ଜ୍ଞାନ ସଂଗଠନ ହେବା ଦରକାର। ତାକୁ ଆମେ କ'ଣ ବୋଲି କହିବା? କିଛିଟା ନିଜର ଆକ୍ଟିଭ ନିହାତି ଭାବେ ରହିଥିବା ଦରକାର। ରାଡ଼ିଆଲ ତାହେଲେ କନଷ୍ଟ୍ରକ୍ଟିଭିଜମର ଜନକ କିଏ ଆମର? ଭନ୍ ଗ୍ଲାସରଫେଲ୍ଡ କହିପାରିବା। ଆଉ ଗୋଟେ କ'ଣ କହିଥିଲେ ଆମର ଏଠି? ଆଉ କିଛିଟା ଜିନିଷ ଜିନ୍ ପିଆଜେ କହିଥିଲେ। କିଏ କହିଥିଲେ? ଜିନ୍ ପିଆଜେ। କାହାକୁ ନେଇକି? ଏ ଯେଉଁ ରାଡ଼ିଆଲ କନଷ୍ଟ୍ରକ୍ଟିଭିଜମକୁ ନେଇକି ଚାରିଟା ଜିନିଷ କହିଥିଲେ: ଆସିମିଲେସନ୍, ଆକୋମୋଡେସନ୍, ଇକ୍ୱିଲିବ୍ରିୟମ୍, ସ୍କିମା। ପଚାରିବ, ଏଇ ଚାରିଟା ଯାକ କିଏ କହିଥିଲେ? ସେଠି ତ ଚାରିଟା ଷ୍ଟେଜ୍ ପଢ଼ିଲେ। କ'ଣ କ'ଣ ପଢ଼ିଲେ? ସେନ୍ସରି ମୋଟର ପଢ଼ିଲେ, ପ୍ରି ଅପରେସନାଲ ପଢ଼ିଲେ, କଂକ୍ରିଟ୍ ପଢ଼ିଲେ, ଫର୍ମାଲ ପଢ଼ିଲେ। କିନ୍ତୁ ଏଠି ଆଉ ଚାରିଟା ଆମେ କ'ଣ ପଢ଼ିବା? ରାଡ଼ିଆଲ କନଷ୍ଟ୍ରକ୍ଟିଭିଜମରେ କ'ଣ ଆଉ ଚାରିଟା ଜିନିଷ ଜିନ୍ ପିଆଜେ କହିଥିଲେ। କ'ଣ କ'ଣ କହିଥିଲେ? ଆସିମିଲେସନ୍ କହିଥିଲେ, ଆକୋମୋଡେସନ୍ କହିଥିଲେ, ଇକ୍ୱିଲିବ୍ରିୟମ୍ କହିଥିଲେ, ସ୍କିମା କହିଥିଲେ। ଆସିମିଲେସନ୍ କହିଲେ କ'ଣ ବୁଝେଇବା? ଗୋଟେ ପିଲା ପୂର୍ବ ଜ୍ଞାନକୁ, ପ୍ରିଭିୟସ୍ ନଲେଜକୁ ନେଇକି ଯେଉଁ କାମଟା କରୁଛି, ତାକୁ ଆମେ କ'ଣ ବୋଲି କହିବା? ଆସିମିଲେସନ୍ ବୋଲି କହିବା। ପ୍ରିଭିୟସ୍ ନଲେଜକୁ ଯାହା ନେଇକି କରେ, ସେଇଟା କ'ଣ ହେବ? ଆସିମିଲେସନ୍ ହେବ। ଆକୋମୋଡେସନ୍ ମାନେ କ'ଣ? ପ୍ରିଭିୟସ୍ ନଲେଜରେ ନୂଆ ଜ୍ଞାନ ମିଶାଇଲା। କ'ଣ କଲା ଏଠି? କ'ଣ ହେଲା? ନୂଆ ଜ୍ଞାନ ସାହାଯ୍ୟରେ। ମାନେ ଏଠି କେବଳ ପୂର୍ବ ଜ୍ଞାନକୁ ନେଇ କରୁଥିଲା, ଏଠି କ'ଣ କରିବ? ପୁରୁଣା ଜ୍ଞାନ, ନୂଆ ଜ୍ଞାନ ଦୁଇଟା ଯାକ ମିଶେଇକି ଯେଉଁ କାମଟା କରେ, ତାକୁ ଆମେ କ'ଣ ବୋଲି କହିବା? ଆକୋମୋଡେସନ୍ କରିବା। କ'ଣ କରିବା? ଆକୋମୋଡେସନ୍ କରିବା। ଇକ୍ୱିଲିବ୍ରିୟମ୍। ଇକ୍ୱିଲିବ୍ରିୟମ୍ ମାନେ କ'ଣ? ପୁରୁଣା ଜ୍ଞାନ, ନୂଆ ଜ୍ଞାନ ଦୁଇଟାକ ଭିତରେ କ'ଣ କରିବ? କିଛିଟା ବାଲାନ୍ସ କରିବ। ପୁରୁଣା ଜ୍ଞାନ ୟୁଜ୍ କରୁଥିବ, ତା ସହିତ ନୂଆ ଜ୍ଞାନକୁ ବି ୟୁଜ୍ କରୁଥିବ। ଦୁଇଟା ଯାକ ୟୁଜ୍ କରିକି ସେଟା ବାଲାନ୍ସ ରଖିଲେ, ସମତୁଲନତା ରଖିଲେ, ତାକୁ ଆମେ କ'ଣ ବୋଲି କହିବା? ଇକ୍ୱିଲିବ୍ରିୟମ୍ ବୋଲି କହିବା। କ'ଣ କହିବା? ଇକ୍ୱିଲିବ୍ରିୟମ୍ ବୋଲି କହିବା। ଆଉ ଗୋଟେ କହିଲା ସ୍କିମା। ସ୍କିମା ମାନେ କ'ଣ? ପିଲାଟା ଯେତେବେଳେ ପୂର୍ବ ଜ୍ଞାନ ନୂଆ ଜ୍ଞାନ ମିଶିକି କିଛିଟା କାମ କରୁଛି, କିଛିଟା ମୁଣ୍ଡରେ ଚିନ୍ତା କରୁଛି, ନାଇଁ କାମଟା କଲେ ଭଲ ହେବ କି ଖରାପ ହେବ, ଠିକ୍ ହେବ କି ଭୁଲ ହେବ, ସେଇ ସମୟରେ ମୁଣ୍ଡରେ କିଛି ୟୁଜ୍ କରୁଛି ଏବଂ ଜ୍ଞାନଟାକୁ ସଂରକ୍ଷିତ କରୁଛି, ଜ୍ଞାନଟାକୁ ଷ୍ଟୋର୍ କରୁଛି, ତାକୁ ଆମେ କ'ଣ ବୋଲି କହିବା? ସ୍କିମା ବୋଲି କହିବା। କ'ଣ କହିବା? ସ୍କିମା। କୋଶ୍ଚିନ୍ କେମିତି ଆସିବ? କୋଶ୍ଚିନ୍ ପଚାରିବ, ଆସିମିଲେସନ୍, ଆକୋମୋଡେସନ୍, ଇକ୍ୱିଲିବ୍ରିୟମ୍, ସ୍କିମା, ଏ ଚାରିଟା ଯାକର ଜନକ କିଏ? ଜିନ୍ ପିଆଜେ। କାହା ଉପରେ କହିଥିଲେ? ରାଡ଼ିଆଲ କନଷ୍ଟ୍ରକ୍ଟିଭିଜମ ଉପରେ କହିଥିଲେ। ରାଡ଼ିଆଲ କନଷ୍ଟ୍ରକ୍ଟିଭିଜମର ଜନକ କିଏ? ଭନ୍ ଗ୍ଲାସରଫେଲ୍ଡ। କିଏ? ଭନ୍ ଗ୍ଲାସରଫେଲ୍ଡ। ଆସିମିଲେସନ୍ ହେଉଛି ପୂର୍ବ ଜ୍ଞାନ ଥରେ ଯାହା କାମ କଲେ, ଆକୋମୋଡେସନ୍ ହେଉଛି ପୂର୍ବ ଜ୍ଞାନ ମିଶାଣ ନୂଆ ଜ୍ଞାନ, ଇକ୍ୱିଲିବ୍ରିୟମ୍ ହେଉଛି ଦୁଇଟା ଭିତରେ କ'ଣ ରଖିବା? ବାଲାନ୍ସ ରଖିବା। ସ୍କିମା ହେଉଛି କିଛି ଜିନିଷକୁ ମୁଣ୍ଡରେ ଆମେ ଷ୍ଟୋର୍ କରିବା, ପୂର୍ବ ଜ୍ଞାନ ନୂଆ ଜ୍ଞାନକୁ ମଧ୍ୟରୁ କିଛି ଜିନିଷକୁ ମୁଣ୍ଡରେ ଷ୍ଟୋର୍ କରିବା, ତାକୁ ଆମେ କ'ଣ ବୋଲି କହିବା? ସ୍କିମା ବୋଲି କହିବା। ନେକ୍ସଟ ଦେଖିବା। ସେଟା ଗଲା କ'ଣ ଆମର ରେଡ଼ିଆଲ କନଷ୍ଟ୍ରକ୍ଟିଭିଜମ। ତାପରେ ଦେଖିବା ଆମେ କ'ଣ? ସୋସିଆଲ କନଷ୍ଟ୍ରକ୍ଟିଭିଜମ ଦେଖିବା। କ'ଣ ଦେଖିବା? ସୋସିଆଲ କନଷ୍ଟ୍ରକ୍ଟିଭିଜମ। ଯାହାର ଜନକ ହେଉଛନ୍ତି ଆମର କିଏ? ଭାଇଗୋଟସ୍କି। କିଏ? ଭାଇଗୋଟସ୍କି ହେଉଛନ୍ତି ସୋସିଆଲ କନଷ୍ଟ୍ରକ୍ଟିଭିଜମର ଜନକ। ଏଥିରେ ଆମର ତିନିଟା ଷ୍ଟେଜ୍ ଥାଏ। ଷ୍ଟେଜ୍ ତିନିଟା କ'ଣ? ଗୋଟେ ହେଲା ରିଅଲିଟି, ନଲେଜ, ଲର୍ଣ୍ଣିଂ। କ'ଣ ଥାଏ? Reality, knowledge, learning. Reality ମାନେ କ'ଣ? ବାସ୍ତବତା। ଯଦି ସୋସିଆଲ, ଆମେ ସୋସାଇଟିରେ ବଞ୍ଚୁଛେ, ସୋସାଇଟିରୁ କ'ଣ ହେଇଛି? ସୋସିଆଲ ହେଇଛି ନା? ତେଣୁ କିଛିଟା ବାସ୍ତବ ଜିନିଷକୁ ନେଇକି କାର୍ଯ୍ୟ ଗୁଡ଼ାକ ହେଇଥାଏ। ନଲେଜ, ପିଲାଟାର କିଛିଟା ଜ୍ଞାନ ଥିବା ଦରକାର, ଯେଉଁ କାର୍ଯ୍ୟ ଗୁଡ଼ାକ କରିବ ତାପରେ କିଛି ତାର ଜ୍ଞାନ ଥିବା ଦରକାର। ଆଉ ଗୋଟେ ଆସିଲା ଲର୍ଣ୍ଣିଂ। ଲର୍ଣ୍ଣିଂ ମାନେ କ'ଣ? ପିଲାଟା ମଧ୍ୟ କିଛିଟା ଶିଖୁଥିବା ଦରକାର, ଯେଉଁ କାର୍ଯ୍ୟ ଗୁଡ଼ାକ କରୁଛି କିଛି ଜିନିଷ ଶିଖୁଥିବା ମଧ୍ୟ ଦରକାର। ତାପରେ ଦେଖିବା ଆକ୍ଟିଭିଟି ବେସ୍ କହିଲେ କ'ଣ ବୁଝିବା? ଆକ୍ଟିଭିଟି ବେସ୍ ମାନେ କ'ଣ? ଆକ୍ଟିଭିଟି ବେସ୍ରେ ଆମର କ'ଣ ରହିବ? ଗୋଟେ ପିଲାକୁ ଆମେ କିଛିଟା କାର୍ଯ୍ୟ ଦେବା, କର୍ମ ମାଧ୍ୟମରେ ଶିକ୍ଷା। କ'ଣ କରିବା? କର୍ମ ମାଧ୍ୟମରେ ଶିକ୍ଷା ଦେଲେ କ'ଣ ହେବ? ପିଲାଟା ନିଜର ରିଅଲ୍ ଲାଇଫଷ୍ଟାଇଲ୍କୁ ୟୁଜ୍ କଲା, ୟୁଜ୍ କରି ଶିଖିଲା, ତାକୁ ଆମେ କ'ଣ ବୋଲି କହିବା? ଆକ୍ଟିଭିଟି ବେସ୍ ଶିକ୍ଷା ବୋଲି କହିବା। କମ୍ପିଟେନ୍ସି ବେସ୍ ଆପ୍ରୋଚ୍, ଏଇଟା କିଏ କହିଥିଲେ? ସୋସିଆଲ କନଷ୍ଟ୍ରକ୍ଟିଭିଜିମ୍ର ଜନକ ଭାଇଗୋଟିସ୍କି କହିଥିଲେ। Always we try to teaching by competency. Competency ମାନେ କ'ଣ? ପୂର୍ବ ଜ୍ଞାନକୁ ନେଇକି, ମାନେ କାହାକୁ? ଆସିମିଲେସନ୍, ଆକୋମୋଡେସନ୍। ଆସିମିଲେସନ୍ ପୂର୍ବ ଜ୍ଞାନ ଏବଂ ଆକୋମୋଡେସନ୍ ମାନେ କ'ଣ? ପୂର୍ବ ଜ୍ଞାନ ମିଶ୍ରଣ ନୂଆ ଜ୍ଞାନ, ତାକୁ ଆମେ କମ୍ପିଟେନ୍ସି ବୋଲି କହିପାରିବା। କ'ଣ କହିପାରିବା? ଆକୋମୋଡେସନ୍ ଅନୁସାରେ ପୂର୍ବ ଜ୍ଞାନ ନୂଆ ଜ୍ଞାନ ଦୁଇଟା ଯାକ ମିଶେଇକି ଯେଉଁ କାମଟା କରୁଛେ ତାକୁ ଆମେ କ'ଣ ବୋଲି କହିବା? ଆକୋମୋଡେସନ୍ ବା କମ୍ପିଟେନ୍ସି ବୋଲି କହିବା। ଆଉ ଗୋଟେ ଜାଣିଛ ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ। ଆମେ ଯେଉଁ TLM ଗୁଡ଼ାକ ୟୁଜ୍ କରୁଛେ, ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ, ଆମେ କ'ଣ କ'ଣ ମ୍ୟାଟେରିଆଲ ୟୁଜ୍ କରୁଛେ ଆମେ ଦେଖିବା। ଆମେ ଯେଉଁ ମ୍ୟାଟେରିଆଲ ୟୁଜ୍ କରୁଛେ ଚାରି ପ୍ରକାର। କ'ଣ କ'ଣ? ଚାରି ପ୍ରକାର ମ୍ୟାଟେରିଆଲ ୟୁଜ୍ କରୁଛେ। Video material, audio material, audio video material, psychomotive material. Video କ'ଣ ରହୁଛି? ଆମେ ଦେଖିକରି ଯେଉଁଟା ବୁଝାଉଥିବା, ମ୍ୟାପ୍ଟା ଦେଖେଇଲେ, ମଡ଼େଲଟା ଦେଖେଇଲେ, ସେଇଟା କ'ଣ ହେଲା? କେବଳ ଦେଖିକରିକି ବୁଝେଇଲେ। ଅଡ଼ିଓରେ କ'ଣ? ଶୁଣି କରିକି, ରେଡ଼ିଓ, ଟେପ୍ ରେକର୍ଡ଼ର ଏକ୍ଜାମ୍ପଲ୍ ପଚାରିପାରେ। ଅଡ଼ିଓ ଭିଡ଼ିଓରେ ଦେଖିପାରୁଥିବା, ଶୁଣିପାରୁଥିବା, ଟିଭି ହଉ, ପ୍ରୋଜେକ୍ଟର ହଉ, ଏଇଥିରୁ ତ ଗୋଟେ କ୍ୱେଶ୍ଚିନ୍ ଗ୍ୟାରେଣ୍ଟି, ଏକ୍ଜାମ୍ପଲ୍ରୁ ନିହାତି ଗୋଟେ କ୍ୱେଶ୍ଚିନ୍ ଆସିବ। ଏଇଟା କେଉଁ ଏକ୍ଜାମ୍ପଲ୍ ଯିବ? ଅଡ଼ିଓରେ ଯିବ କି ଭିଡ଼ିଓରେ ଯିବ, କେଉଁଥିରେ ଯିବ? ଗୋଟେ ଏକ୍ଜାମ୍ପଲ୍ ଗ୍ୟାରେଣ୍ଟି ଆସିବ। ଆଉ ଗୋଟେ ହେଲା ସାଇକୋମୋଟିଭ୍। ସାଇକୋମୋଟିଭ୍ ମାନେ କ'ଣ? ଆମେ ଯେଉଁ କାର୍ଯ୍ୟ ଗୁଡ଼ାକ କରୁଛେ ଆମ ଅଙ୍ଗ ପ୍ରତ୍ୟଙ୍ଗ କାର୍ଯ୍ୟକାରୀ ହେଉଥିବ। କ'ଣ ହେଉଥିବ? କାର୍ଯ୍ୟକାରୀ ହେଉଥିବ। ତାକୁ ଆମେ କ'ଣ ବୋଲି କହିପାରିବା? ସାଇକୋମୋଟିଭ୍ ବୋଲି କହିପାରିବା। ଗାର୍ଡ଼େନ୍ ହଉ, ପାର୍କ ହଉ, କାମ କଲାବେଳେ ଶିଖୁଛେ, ତାକୁ ଆମେ କ'ଣ ବୋଲି କହିବା? ସାଇକୋମୋଟିଭ୍ ବୋଲି କହିବା। ବୁଝିହେଲା? Video, audio, audio video and psychomotive ହେଉଛି TLMର ଚାରିଟା ପ୍ରୋସେସ୍ ରହୁଛି। ଦେନ୍ ଆମର ଦୁଇଟା ଜିନିଷ ଅଛି, କଂକ୍ରିଟ୍ ଜିନିଷ ଗୋଟେ, ଆବଷ୍ଟ୍ରାକ୍ଟ ଜିନିଷ ଗୋଟେ। କଂକ୍ରିଟ୍ ମାନେ କ'ଣ? ଯେତେବେଳେ ଆମେ 11 ବର୍ଷରୁ କମ୍ ପିଲାମାନଙ୍କୁ ପଢ଼େଇବା, ଆମେ ସେଇ ଜିନିଷର ରିଅଲ୍ ଫ୍ୟାକ୍ଟଟା ଦେଖେଇବା। ରିଅଲ୍ ମାନେ କ'ଣ? ମୂର୍ତ୍ତ। ମୂର୍ତ୍ତ ମାନେ କ'ଣ? ଆମର ପ୍ରକୃତରେ ଜିନିଷଟା ଯାହା, ମନେକର ଆମେ କୁମ୍ଭୀର ବିଷୟରେ ପଢ଼ୁଛେ, ଆମେ ଗୋଟେ କୁମ୍ଭୀରର ପିକ୍ଚରଟା ଦେଖେଇବା, ସେଠି କ'ଣ ହେବ? ନିହାତି ପିଲାମାନେ ଠିକ୍ସେ ବୁଝିପାରିବେ, କାରଣ ତାଙ୍କର ଜିନିଷଟା ରିଅଲ୍ ଦରକାର। ତାହେଲେ ଆମେ ପଚାରିବ କେଉଁ ପିଲାମାନଙ୍କୁ ଆମେ କଂକ୍ରିଟ୍ ଜିନିଷ ଦେଖିକି ପଢ଼େଇବା? 11 ବର୍ଷରୁ କମ୍ ବୟସର ପିଲାମାନଙ୍କୁ। କିନ୍ତୁ 11 ବର୍ଷରୁ ଅଧିକ ହେଇପାରିଲେ ପିଲାମାନେ TLM ନ ନେଇକି ମଧ୍ୟ ଶିକ୍ଷକମାନେ ପଢ଼େଇ ପାରିବେ। ମାନେ ପଢ଼େଇଲା ବେଳେ କୁମ୍ଭୀର ପଢ଼ିବା ବିଷୟରେ ଆମେ କୁମ୍ଭୀର କହିଦେଲେ ପିଲାମାନେ ବୁଝିଯିବେ। କାହିଁକି? ତାର ଯେହେତୁ ଆମର କ'ଣ ରିଭର୍ସିବିଲିଟି ଅଫ୍ ଥିଙ୍କିଂ ଏବଂ ଲଜିକାଲ୍ ଥିଙ୍କିଂ ଯେହେତୁ ଷ୍ଟାର୍ଟ ହେଇଯାଇଥାଏ କେଉଁ ପିରିୟଡ଼ରେ? ଲାଷ୍ଟ ପିରିୟଡ଼ରେ, ଆବଷ୍ଟ୍ରାକ୍ଟ ଷ୍ଟେଜ୍ରେ ବା ଫର୍ମାଲ୍ ଷ୍ଟେଜ୍ରେ। ଯେହେତୁ ଜିନ୍ ପିଆଜେଙ୍କର ଚାରିଟା stage, sensory motor, pre operational, concrete, abstract. Abstract ହେଉଛି 11 ବର୍ଷରୁ ଅଧିକ। ଯେହେତୁ ଆବଷ୍ଟ୍ରାକ୍ଟ ଷ୍ଟେଜ୍ରେ କ'ଣ ହେଇଥାଏ, ତାଙ୍କର ଲଜିକାଲ୍ ଥିଙ୍କିଂଟା ଗୋଟେ ଜ୍ଞାନ ବିଷୟରେ ଭାବିବାଟା ଷ୍ଟାର୍ଟ ହେଇଯାଏ। ତେଣୁ ସେଠାରେ ତାଙ୍କୁ ନ ଦେଖେଇଲେ ମଧ୍ୟ ଆପେ ଆପେ ସେମାନେ ବୁଝିପାରିଥାନ୍ତି। ତାକୁ ଆମେ କ'ଣ ବୋଲି କହିବା? ଆବଷ୍ଟ୍ରାକ୍ଟ ବୋଲି ଆମେ କହିପାରିବା। ଆବଷ୍ଟ୍ରାକ୍ଟ ହେଉଛି 11 ବର୍ଷରୁ ଅଧିକ, କଂକ୍ରିଟ୍ ହେଉଛି 11 ବର୍ଷରୁ କମ୍। ଆମେ ଯେଉଁ ଟିଚିଂ ଏଡ୍ ବ୍ୟବହାର କରୁଛେ, ଗୋଟେ ଟୁ ଡାଇମେନସନାଲ୍ ଗୋଟେ ଅଛି, ଆଉ ଗୋଟେ ହେଉଛି ଥ୍ରୀ ଡାଇମେନସନାଲ୍ ଅଛି। ଟୁ ଡାଇମେନସନାଲ୍ ମାନେ କ'ଣ? ଯାହାର କେବଳ ଲେନ୍ଥ ଥିବ, ୱାଇଡ୍ ଥିବ। କ'ଣ ଥିବ? ଲେନ୍ଥ ଥିବ ମାନେ ଦୈର୍ଘ୍ୟ ଥିବ, ପ୍ରସ୍ଥ ଥିବ। ବ୍ଲାକ୍ ବୋର୍ଡ଼, ଫ୍ଲାସ୍ କାର୍ଡ଼, chart, ଆକୁ ଆମେ କ'ଣ ବୋଲି କହିବା? ଟୁ ଡାଇମେନସନାଲ୍ ଟିଚିଂ ଏଡ୍ସ ବୋଲି କହିବା। ଆଉ ଗୋଟେ ହେଉଛି ଥ୍ରୀ ଡାଇମେନସନାଲ୍, ମାନେ କ'ଣ ଥିବ ଆମର? ଲେନ୍ଥ ଥିବ, ୱାଇଡ୍ ଥିବ, ତା ସହିତ ଆଉ କ'ଣ ଥିବ? ହାଇଟ୍ ବି ଥିବ। କ'ଣ ଥିବ? ଲେନ୍ଥ, ୱିଡ୍ଥ ଆଣ୍ଡ ହାଇଟ୍ ତିନିଟା ଯାହାର ଥିବ, ତାକୁ ଆମେ କ'ଣ କହିବା? ଥ୍ରୀ ଡାଇମେନସନାଲ୍ ବୋଲି କହିବା, ଯେଉଁଟା ହେଉଛି ମ୍ୟାପ୍ ତାର ଗୋଟେ ଏକ୍ଜାମ୍ପଲ୍। ଆଉ ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ TLM ବିଷୟରେ ଦେଖିବା। ଆଉ ଗୋଟେ ଆମର କ'ଣ ଅଛି? ପ୍ରୋଜେକ୍ଟେଡ଼ ଗୋଟେ, ନନ୍ ପ୍ରୋଜେକ୍ଟେଡ଼ ଗୋଟେ। ପ୍ରୋଜେକ୍ଟେଡ଼ ମାନେ କ'ଣ? ଯାହାକୁ ଆମେ ପରଦାରେ ଦେଖେଇ ପାରିବା, ଗୋଟେ ଟିଭି, ପ୍ରୋଜେକ୍ଟର, ଏଗୁଡ଼ାକ ଆମେ ପଚାରେ କ'ଣ ହେବ? ଗୋଟେ ଗୋଟେ ପ୍ରୋଜେକ୍ଟେଡ଼ ଟିଚିଂ ଏଡ୍। ପଚାରିବ ଅଡ଼ିଓ ଭିଡ଼ିଓର ଯେଉଁ TLM ରହିଛି ସେଗୁଡ଼ାକ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ପ୍ରୋଜେକ୍ଟେଡ଼ ଗୋଟେ, ନନ୍ ପ୍ରୋଜେକ୍ଟେଡ଼ ଗୋଟେ। ଆମେ ଯେଉଁ ପ୍ରୋଜେକ୍ଟେଡ଼ରେ କ'ଣ ଯିବ? ଟିଭି, ପ୍ରୋଜେକ୍ଟର, ଆଉ ଦେଖିପାରିଲେ, ଶୁଣି ବି ପାରିଲେ। ନନ୍ ପ୍ରୋଜେକ୍ଟେଡ଼ ମାନେ କ'ଣ? ଚିତ୍ର ଗୁଡ଼ାକ, ମଡ଼େଲ ଗୁଡ଼ାକ, ଏଗୁଡ଼ାକ ଆମେ କ'ଣ ବୋଲି କହିବା? ନନ୍ ପ୍ରୋଜେକ୍ଟେଡ଼ ବୋଲି କହିବା। ଯାହାକୁ ପରଦାରେ ଦେଖାଇ ହୁଏ ପ୍ରୋଜେକ୍ଟେଡ଼, ଦେଖାଇ ହୁଏ ନାହିଁ ନନ୍ ପ୍ରୋଜେକ୍ଟେଡ଼। ଆରାମସେ ବୁଝିହେଲା? ଅଡ଼ିଓ ଭିଡ଼ିଓର TLM ହେଉଛି ଦୁଇ ପ୍ରକାରର, ପ୍ରୋଜେକ୍ଟେଡ଼ ଗୋଟେ, ନନ୍ ପ୍ରୋଜେକ୍ଟେଡ଼ ଗୋଟେ। ପ୍ରୋଜେକ୍ଟେଡ଼ରେ କ'ଣ ହେବ? ପରଦାରେ ଦେଖେଇ ହେବ। ଏଠି କ'ଣ ହେବ? ଦେଖେଇ ହେବ ନାହିଁ। କେଉଁଥିରେ? ନନ୍ ପ୍ରୋଜେକ୍ଟେଡ଼ରେ। ଆଉ ଗୋଟେ କ'ଣ ହେଇଥିଲା? କୋନ୍ ଅଫ୍ ଏକ୍ସପିରିଏନ୍ସ କିଏ ଦେଇଥିଲେ? କିଏ ଦେଇଥିଲେ? ଆମର ଡେଲ୍ ଦେଇଥିଲେ। କିଏ ଦେଇଥିଲେ? ଡେଲ୍। କୋନ୍ ଅଫ୍ ଏକ୍ସପିରିଏନ୍ସ ମାନେ କ'ଣ? ଏକ୍ସପିରିଏନ୍ସର କିଛିଟା ଷ୍ଟେଜ୍ ଗୁଡ଼ାକ ଦେଖ, ଏଇଠି ମୁଁ ଦେଖାଇ ଦେଉଛି। ଡେଲ୍ଙ୍କର ଅଭିଜ୍ଞତା ଶଙ୍କୁ ପଚାରିବ, ଉପରେ କ'ଣ ଥିଲା? କ'ଣ ଥିଲା? ମୌଖିକ ସଂକେତ, ଓରାଲ ସିମ୍ବଲ ଥିଲା ଉପରେ। ତଳେ କ'ଣ ଥିଲା? ଡାଇରେକ୍ଟ ଏକ୍ସପିରିଏନ୍ସ। ଏଗୁଡ଼ା ହିଁ ପଚାରେ, କେଉଁଟା ପରେ କେଉଁଟା ରହିବ। ମୌଖିକ ସଂକେତ, ଦୃଶ୍ୟ, ଟେପ୍ ରେକର୍ଡ଼ ରହିବା ଗୋଟେ। ବେସିକାଲି ଏଇ ଉପରଟା ହିଁ ପଚାରେ, ଉପରେ କ'ଣ ଥିଲା। ଦେଖିବ, ପ୍ରିଭିୟସ୍ କ୍ୱେଶ୍ଚିନ୍ ଯେଉଁ କ୍ଲାସ୍ କରିଛେ, ଏଇଗୋଟାକ ହିଁ ପଚାରେ, ଉପରେ କ'ଣ ଅଛି? ମୌଖିକ ସଂକେତ ବା ଓରାଲ ସିମ୍ବଲ। ଏବେ ପଚାରିବ, କୋନ୍ ଅଫ୍ ସିମ୍ବଲ କିଏ ଦେଇଥିଲେ? କିଏ ଦେଇଥିଲେ? ଡେଲ୍ ଦେଇଥିଲେ। କିଏ ଦେଇଥିଲେ? ଡେଲ୍। ଦେନ୍ ଦେଖିବା ମନୋଗ୍ରେଡ୍ କ୍ଲାସରୁମ୍ କ'ଣ। ସିଲାବସ୍ ଯାହା ଅଛି ସେଇଟା ହିଁ ଡିସ୍କସନ୍ କରୁଛେ। ମନୋଗ୍ରେଡ୍ କ'ଣ, ମଲ୍ଟିଗ୍ରେଡ୍ କ'ଣ? ମନୋଗ୍ରେଡ୍ କ'ଣ ହେବ? ଏହି ପ୍ରଣାଳୀରେ ପ୍ରତିଟି କ୍ଲାସରୁମ୍ରେ ପ୍ରତିଟି କ୍ଲାସ୍ରେ ପିଲା ବସିବେ। ମନେକର 5ଟା କ୍ଲାସରୁମ୍ ପାଇଁ 5ଟା ନିହାତି ହେବେ କ୍ଲାସ୍ ହିଁ ଦରକାର, 5ଟା ଶ୍ରେଣୀ ଦରକାର ଏଥିରେ, ଏବଂ ସଫିସିଏଣ୍ଟ ଟିଚର୍ ମଧ୍ୟ ଦରକାର। କ୍ଲାସରୁମ୍ ଯେତିକି, ଟିଚର୍ ମଧ୍ୟ ସେତିକି ଦରକାର। କେଉଁଥିରେ? ମନୋଗ୍ରେଡ଼ରେ। କିନ୍ତୁ ମଲ୍ଟିଗ୍ରେଡ଼ରେ କ'ଣ ହେଇପାରିବ? ଗୋଟେ କ୍ଲାସରୁମ୍ରେ ସବୁ ଶ୍ରେଣୀର ପିଲା, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ସବୁ ପିଲାଙ୍କୁ ମିଶେଇକି ପଢ଼େଇ ପାରିବା। ତାକୁ ଆମେ କ'ଣ, ମଲ୍ଟି ମାନେ କ'ଣ? ଏକାଧିକ। ତ କ'ଣ ଏକାଧିକ ହେଲେ ସବୁ ପିଲା ରହିବେ। କ'ଣ ରହିବେ? ସବୁ ପିଲା ରହିବେ। ମନୋଗ୍ରେଡ଼ କହିଲେ ଗୋଟେ କ୍ଲାସ୍ ପାଇଁ ଗୋଟେ ଶିକ୍ଷକ ଏବଂ ସେଇ ରୁମ୍ରେ କେବଳ ସେଇ ପିଲା ହିଁ ବସିବେ, ସେଇ ଫାର୍ଷ୍ଟ କ୍ଲାସ୍ ପିଲା ହିଁ ବସିବେ। ଏଥିରେ କ'ଣ ହେବ? ଟିଚର୍ କ୍ଲାସରୁମ୍ର ଅଭାବ ଥାଏ। ଅଭାବ ମାନେ କ'ଣ? ଯେହେତୁ ଅଭାବଟା ଅଛି ବୋଲି ଆମେ କ'ଣ କଲେ? ଏକା ବେଳାକେ ୟୁଜ୍ କଲେ ନା ସମସ୍ତଙ୍କୁ। ତେଣୁ ମନୋଗ୍ରେଡ଼ରେ କ'ଣ ହେଇଥାଏ? ଅଭାବ ନଥାଏ, ସଫିସିଏଣ୍ଟ ଥାଏ। ଏଥିରେ ମଲ୍ଟିଗ୍ରେଡ଼ କ'ଣ ରହିଥାଏ? ଅଭାବଟା ରହିଥାଏ। ଦେନ୍ ଆଉ କିଛି ଦେଖିବା। ଦେନ୍ ଆସିଲା group learning. Group learning and humanistic ଆପ୍ରୋଚର ଜନକ କିଏ ପଚାରିପାରେ? କାର୍ଲ ରୋଜର୍ସ। କିଏ? କାର୍ଲ ରୋଜର୍ସ। ଆମର କ୍ଲାସରୁମ୍କୁ ମ୍ୟାନେଜମେଣ୍ଟ କରିବା ପାଇଁ ଆମର ଚାରିଟା ଟାଇପ୍ ଅଛି। କ'ଣ ଟାଇପ୍ ଅଛି? ଗୋଟେ ହେଉଛି ଇକ୍ୱାଲ୍ ଆବିଲିଟି, ସମସ୍ତ ମଧ୍ୟରେ ସମ ଦକ୍ଷତା ଥିବା ଦରକାର। ଗୋଟେ କ୍ଲାସରୁମ୍କୁ ଚଳାଇବା ପାଇଁ କିଛିଟା ଆବିଲିଟି ରହିଥିବା ଦରକାର। ଇଣ୍ଟରେଷ୍ଟ ଆକର୍ଡ଼ିଂ, ପିଲାମାନଙ୍କର ଆଗ୍ରହକୁ ନେଇକି ମଧ୍ୟ ଆମେ ପଢ଼େଇ ପାରିବା। ଚୁଜେବୁଲ୍, ତାଙ୍କର ଯାହା ପସନ୍ଦ କ'ଣ କ'ଣ ପଢ଼େଇବା। ଆଉ ଗୋଟେ ହେଉଛି ମିଶ୍ରଣ ଦକ୍ଷତା, ମାନେ ମିକ୍ସ ଆକ୍ୟୁରେନ୍ସ ବୋଲି ଆମେ କହିପାରିବା, ଦକ୍ଷତା ମିଶିକରି ମଧ୍ୟ ରହିଥିବା ଦରକାର। ଏଇଟା ହେଉଛି କ୍ଲାସରୁମ୍ର ଚାରିଟା ଟାଇପ୍। ଅଲରେଡ଼ି ଆମେ ଏଠି କ'ଣ କଲେ ଟୋଟାଲି ଉପରେ ଚାପ୍ଟର 1 ଦେଖ, ଚାପ୍ଟର 1 ତ ଅଲରେଡ଼ି ସାରିଥିଲେ ଆମେ। ଦେନ୍ କ'ଣ କଲେ? ଚାପ୍ଟର 2 ତ ନେଚର୍ ତ ସବୁ ସାରିଥିଲେ, ଏ ବିଷୟରେ ଦେଖେଇଥିଲେ। ଏବଂ ଚାପ୍ଟର 4 ମଧ୍ୟ କ'ଣ କ'ଣ ପଢ଼େଇଲେ? ଟିଚିଂ ଲର୍ଣ୍ଣିଂ ଆପ୍ରୋଚ୍ ପଢ଼େଇଲେ, ଟିଚର ସେଣ୍ଟର ପଢ଼େଇଲେ, ଲର୍ଣ୍ଣର ପଢ଼େଇଲେ, ଲର୍ଣ୍ଣିଂ ସେଣ୍ଟର ବି ପଢ଼େଇଲେ, ଆକ୍ଟିଭିଟିସ୍ ପଢ଼େଇଲେ, TLM କ'ଣ କ'ଣ ପଢ଼େଇଲେ, କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ ପ୍ରିପାରେସନ୍ ବି ପଢ଼େଇଲେ। ତା ସହିତ ଆଉ କ'ଣ ପଢ଼େଇଲେ? ମଲ୍ଟିଗ୍ରେଡ଼ କ'ଣ, ମନୋଗ୍ରେଡ଼ କ'ଣ ସବୁ କହିଲେ। ଆର ତ ନୋଟ୍ସ ଅଲରେଡ଼ି ଆଭେଲେବୁଲ୍। ଆମର ଆଉ ଦୁଇଟା ପୋର୍ସନ୍ ରହିଲା। କ'ଣ ରହିଲା ଆମର? ଚାପ୍ଟର 3 ରହିଲା ଗୋଟେ, ଆଉ ଗୋଟେ ଆମର କ'ଣ ରହିଲା? ଚାପ୍ଟର 5 ରହିଲା ଗୋଟେ। ଏ ଦୁଇଟାକୁ ଆମେ ଏଇ ଭିତରେ ସାରିଦେବା ଏଇ କ୍ଲାସ୍ରେ। ଯେହେତୁ ଆମେ କ'ଣ କରୁଛେ, ୱାନ୍ ସଟ୍ କ୍ଲାସ୍, ମାନେ ସବୁକିଛି ଏକାବେଳେ ପଢ଼େଇବା। ତ ନିହାତି ଭିଡ଼ିଓକୁ ଯଦି ଯଥାସମ୍ଭବ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ସମସ୍ତଙ୍କ ନିକଟରେ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ନିକଟରେ କ୍ଲାସ୍ଟା ନିହାତି ଭାବେ ପହଞ୍ଚି ପାରିବ। ଦେଖିବା, ସେ କହୁଛି ଇନକ୍ଲୁସିଭ୍ ଏଜୁକେସନ୍ ବିଷୟରେ ଫାଷ୍ଟ ଦେଖିବା। କ'ଣ ଦେଖିବା? ଇନକ୍ଲୁସିଭ୍ ଏଜୁକେସନ୍। ଆମେ ପଢ଼ିଥିଲେ ଏଜୁକେସନ୍ ଥିଲା ତିନି ପ୍ରକାରର, ଫର୍ମାଲ୍, ଇନଫର୍ମାଲ୍, ଆଉ ଗୋଟେ ହେଉଛି ଇନଫର୍ମାଲ୍, ଫର୍ମାଲ୍, ନନ୍ ଫର୍ମାଲ୍। ଇନଫର୍ମାଲ୍ରେ ଦୁଇଟା ଯାକ ନଥାଏ, ମାନେ ଅବଜେକ୍ଟିଭ୍ ନାହିଁ କି ଆମର ସୋର୍ସ ବି ନାହିଁ। କିନ୍ତୁ ଫର୍ମାଲ୍ରେ ଦୁଇଟା ଯାକ ଥାଏ, ଆଉ ନନ୍ ଫର୍ମାଲ୍ରେ ଆମର ସୋର୍ସ ନଥାଏ କିନ୍ତୁ ଅବଜେକ୍ଟିଭ୍ ଥାଏ, ଲକ୍ଷ୍ୟ ନିହାତି ଭାବେ ଥାଏ। ସୋର୍ସ ମାନେ ଟାଇମ୍ ଟେବୁଲ୍। ତାପରେ ଆଉ କ'ଣ ଆସିଲା? ଆହୁରି ପୁଣି ଏଜୁକେସନ୍ ହେଲା ତିନି ପ୍ରକାରର। କ'ଣ କ'ଣ? Special education, integrated education, inclusive education. Special କ'ଣ ହେଲା? ଆମେ ଯେଉଁ ଦିବ୍ୟାଙ୍ଗ ପିଲା, ଅନ୍ଧମୁକ ବଧିରଙ୍କୁ ଯେଉଁ ଶିକ୍ଷା ଦିଆଯାଏ, ତାକୁ ଆମେ କ'ଣ ବୋଲି କହିବା? ସ୍ପେଶିଆଲ ଏଜୁକେସନ୍ ବୋଲି କହିବା। ତାଙ୍କୁ କେଉଁମାନେ ଶିକ୍ଷା ଦିଅନ୍ତି? ତାଙ୍କୁ ଆମର ରିସୋର୍ସ ଟିଚର ବା ସ୍ପେଶିଆଲ ଟିଚର ମାନେ ବା ସ୍ପେଶିଆଲ ଏଜୁକେଟର ମାନେ ଶିକ୍ଷା ଦିଅନ୍ତି। ଇଣ୍ଟିଗ୍ରେଟେଡ଼ କ'ଣ ହେବ? ନର୍ମାଲ ପିଲା ରହିବେ ଏବଂ ଦିବ୍ୟାଙ୍ଗ ପିଲା, ଆମର ସ୍ପେଶିଆଲ ପିଲା ମଧ୍ୟ ରହିବେ। ଗୁରୁତ୍ୱ ଏଠି କ'ଣ ହେବ? ଦୁଇ ଜଣଙ୍କ ଉପରେ ନିହାତି ଭାବେ ଗୁରୁତ୍ୱ ଦିଆଯିବ। ଇନକ୍ଲୁସିଭରେ କ'ଣ ହେବ? ସବୁ ପିଲା, XYZ, normal ପିଲା ହେଉ, ସେଇ ଟ୍ୟାଲେଣ୍ଟେଡ଼ ପିଲା ହେଉ, ଲୋ ଷ୍ଟାଣ୍ଡାର୍ଡ଼ ପିଲା ହେଉ, ତା ସହିତ ଆମର ଜେନେରାଲ ପିଲା ହୁଅନ୍ତୁ ବା ଆମର ସ୍ପେଶିଆଲ ପିଲା ମଧ୍ୟ ହୁଅନ୍ତୁ, ଇନକ୍ଲୁସିଭରେ ସମସ୍ତେ ରହିବେ। ଇଣ୍ଟିଗ୍ରେଟେଡ଼ରେ କ'ଣ ରହିବେ? ସାଧାରଣ ପିଲା ରହିବେ, ଦିବ୍ୟାଙ୍ଗ ପିଲା ରହିବେ। ସାଧାରଣ ପିଲାଙ୍କ ପାଇଁ ଜେନେରାଲ ଟିଚର ରହିବେ, ଦିବ୍ୟାଙ୍ଗମାନଙ୍କ ପାଇଁ ଆମର ସ୍ପେଶିଆଲ ଟିଚର ରହିବେ। କିନ୍ତୁ ସ୍ପେଶିଆଲରେ କେବଳ ଆମର ଦିବ୍ୟାଙ୍ଗ ପିଲା କେବଳ ଥାଆନ୍ତି।
ଆମେ ତିନି ପ୍ରକାର ଏଜୁକେସନ୍ ପଢ଼ିଲେ, ସ୍ପେସିଆଲ, ଇଣ୍ଟିଗ୍ରେଟେଡ୍, ଇନକ୍ଲୁସିଭ୍। ଦେନ୍ ଦେଖିବା ସ୍ପେସିଆଲ ଏଜୁକେସନ୍ କ'ଣ, ତା ବିଷୟରେ ଟିକେ ଦେଖିବା। ପଚାରିବ ସ୍ପେସିଆଲ ଏଜୁକେସନ୍ ଆମେ କାହାକୁ କହନ୍ତି? ଆମର ସ୍ୱତନ୍ତ୍ର ଶିକ୍ଷା କେଉଁମାନଙ୍କ ପାଇଁ? ସ୍ପେସିଆଲ ପିଲାମାନଙ୍କ ପାଇଁ, ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କ ପାଇଁ। ଯେଉଁମାନେ ପଢ଼ାନ୍ତି ତାକୁ କ'ଣ ବୋଲି କୁହାଯାଏ? ରିସୋର୍ସ ଟିଚର କ'ଣ କୁହାଯାଏ? କ'ଣ କୁହାଯାଏ? ରିସୋର୍ସ ଟିଚର ବୋଲି କୁହାଯାଏ। ଏଇଟା ଟିକେ ନୋଟ୍ ଡାଉନ୍ କରିବ ସମସ୍ତେ ନିହାତି ଭାବେ। ଗୋଟେ 1884 ମସିହାରେ ବମ୍ବେରେ ପ୍ରଥମେ ହିୟରିଂ ଇମ୍ପେୟାର୍ଡ ପିଲାମାନଙ୍କ ପାଇଁ, 1887ରେ ଅମୃତସରରେ ଦୃଷ୍ଟିହୀନ ପିଲାମାନଙ୍କ ପାଇଁ, ମାନେ I ଇମ୍ପେୟାର୍ଡ ପିଲାମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବିଦ୍ୟାଳୟ, ସ୍ପେସିଆଲ ସ୍କୁଲ ସ୍ଥାପନ ହୋଇଥିଲା। ଆଉ ରୁଲ୍ କ'ଣ ଅଛି? ପ୍ରତି କ୍ଲାସ୍ରେ 10ରୁ 12 ପିଲାମାନଙ୍କ ପାଇଁ ଜଣେ ଟିଚର ରହିବେ। ଗୋଟେ ସ୍ପେସିଆଲ ଏଜୁକେଟର ବା ଅନ୍ଧମୁକ ବଧିର ପିଲାମାନଙ୍କ ପାଇଁ 10ରୁ 12ଟା ପିଲାମାନଙ୍କ ପାଇଁ ଜଣେ ଟିଚର। ଆଉ କ'ଣ ରହିଛି? SC ST ପିଲାମାନଙ୍କ ପାଇଁ ଗୋଟେ 25% ରିଜର୍ଭେସନ୍ ଥାଏ। ପ୍ରତି କ୍ଲାସ୍ ରୁମ୍ରେ, ପ୍ରତି ସେକ୍ସନ୍ ଗୁଡ଼ାକରେ କ'ଣ ଥାଏ? 25%ର ସିଟ୍ ପିଲାମାନଙ୍କ ପାଇଁ, SC ST କାଷ୍ଟର ପିଲାମାନଙ୍କ ପାଇଁ ରିଜର୍ଭେସନ୍ ଥାଏ। ଏବଂ ସ୍ପେସିଆଲ ଏଜୁକେସନ୍ କାହା ଅଣ୍ଡରରେ ଯାଉଛି? RCI। କାହା ଅଣ୍ଡରରେ ଯାଉଛି? RCI, Rehabilitation Council of India. Rehabilitation Council of India, RCI ବୋଲି ତାକୁ ଆମେ କହିପାରିବା। ଏଇଟା ହେଲା ସ୍ପେସିଆଲ ଏଜୁକେସନ୍ କଥା। ଯଦି ଆମେ ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ କଥା ଦେଖିବା, ଆମେ କ'ଣ ପଢ଼ିଲେ? ଦୁଇ ଜଣ ଯାକ ରହିବେ, ମାନେ ଜେନେରାଲ ପିଲା ରହିବେ, ତା ସହିତ ସ୍ପେସିଆଲ ପିଲା ମଧ୍ୟ ରହିବେ। ଏଇଟା କେବେଠୁ ଷ୍ଟାର୍ଟ ହେଇଥିଲା ଭାରତରେ? 1950-60ରେ। କେବେ ଷ୍ଟାର୍ଟ ହେଇଥିଲା? 1950-60ରେ ଷ୍ଟାର୍ଟ ହେଇଥିଲା। ଏଠି କେଉଁ ପିଲାମାନେ ରହିବେ? ସାଧାରଣ ସ୍କୁଲରେ ଉଭୟ ସାଧାରଣ ଏବଂ ଦିବ୍ୟାଙ୍ଗ ପିଲା ରହିବେ। ଏଇଟା ଗୋଟେ ସମନ୍ୱିତ ଶିକ୍ଷା ବୋଲି କହିବା, ଯେଉଁଠି ଜେନେରାଲ ପିଲା ଥାଆନ୍ତି ଏବଂ ଆମର ସ୍ପେସିଆଲ କାଟାଗୋରୀ ପିଲା ମଧ୍ୟ ଥାଆନ୍ତି। ଦେନ୍ ଆସିଲା ଥାର୍ଡ଼ ଷ୍ଟେଜ୍ ହେଉଛି ଆମର କ'ଣ? ଇନକ୍ଲୁସିଭ୍ ଏଜୁକେସନ୍। କ'ଣ? ଇନକ୍ଲୁସିଭ୍ ଏଜୁକେସନ୍ କ'ଣ ବୋଲି କହିବା? ଅନ୍ତର୍ନିବେଶୀ ଶିକ୍ଷା ବୋଲି କହିବା। ଏଠାରେ କ'ଣ ହେବ? ସମସ୍ତେ ମିଳିମିଶିକି ପଢ଼ିବେ। ଜେନେରାଲ ପିଲା ରହିବେ, ସ୍ପେସିଆଲ ପିଲା ରହିବେ, ଗିଫ୍ଟେଡ଼ ଚାଇଲ୍ଡ ରହିବେ, ଲୋ ଷ୍ଟାଣ୍ଡାର୍ଡ଼ ପିଲା ମଧ୍ୟ ରହିବେ। ଏଠି ସମସ୍ତେ ମିଶିକି ରହିବେ। ଆଉ ଗୋଟେ ପଚାରିବ, RTE, right to education କେବେ ଆସିଥିଲା? ରାଇଟ୍ ଟୁ ଏଜୁକେସନ୍ 2009ରେ ଆସିଲା, କିନ୍ତୁ କାର୍ଯ୍ୟକାରୀ ଆମର କେବେ ହେଲା? 2010 ଏପ୍ରିଲ 1ରେ କାର୍ଯ୍ୟକାରୀ ହେଲା। 2010 ଏପ୍ରିଲ 1ରେ ଷ୍ଟାର୍ଟିଂ ହେଇଥିଲା 2009ରେ। RTE ଏଇଟା ମନେ ରଖିବ। RTEର ଆଉ ଗୋଟେ ନାଁ ମଧ୍ୟ ଅଛି। ଆଉ ଗୋଟେ ନାଁ କ'ଣ? RCFCE। RCFCE ତାକୁ ଆମେ କ'ଣ ବୋଲି କହିବା? Right of Children for Free and Compulsory Education. Definition ଗୁଡ଼ାକ, ତା ସହିତ ତାର ଫୁଲ୍ ଫର୍ମ ଗୁଡ଼ା ମନେ ରଖିବ। କେବେ ଆସିଥିଲା, କାହା ଅନୁସାରେ ଗୋଟେ ପିଲାକୁ ଆମେ କ'ଣ କରିପାରିବା, ମାଗଣା ଶିକ୍ଷା ଦେଇପାରିବା 6ରୁ 14 ବର୍ଷ ପିଲାମାନଙ୍କୁ? RTE Act 2010 ଅନୁସାରେ ଆମେ ଗୋଟେ ପିଲାକୁ ମାଗଣା ଶିକ୍ଷା 6ରୁ 14 ବର୍ଷ ପର୍ଯ୍ୟନ୍ତ ଦେଇପାରିବା। ଆମର ଯେଉଁ କ୍ଲାସ୍ ରୁମ୍ର ଅଛି, କ୍ଲାସ୍ ରୁମ୍ ବିଷୟରେ ଟିକେ ଦେଖିବା। ପ୍ରାଇମେରୀ କ୍ଲାସ୍ରେ ଆମର କ'ଣ ଥାଏ? ଯେଉଁଟା 1ରୁ 5 ପର୍ଯ୍ୟନ୍ତ ଆମେ କ'ଣ ବୋଲି କହିବା? ପ୍ରାଇମେରୀ କ୍ଲାସ୍ରେ ଏଠି 30ଟା ପିଲାଙ୍କ ପାଇଁ ଜଣେ ଟିଚର ରହିବେ। ମିନିମମ୍ 200 ଦିନ ଟିଚିଂ ହେବ ଆଉ 800 ଘଣ୍ଟା ନିହାତି ଗୋଟେ ବର୍ଷ ଭିତରେ ଟିଚିଂ ହେବା ଦରକାର। କେତେ ଘଣ୍ଟା? 800 ଘଣ୍ଟା। ଆଉ 200 ଦିନ ନିହାତି ଗୋଟେ ବର୍ଷ ଭିତରେ ପ୍ରାଇମେରୀ ସ୍କୁଲରେ ପଢ଼ା ଯାଇଥାଏ। ଜଣେ ଶିକ୍ଷକରେ 30ଟା ପିଲା ରହିବେ। ଅପର ପ୍ରାଇମେରୀ କ୍ଲାସ୍ 6ରୁ 8 ଷ୍ଟୁଡେଣ୍ଟ ରହିବେ କେତେ ପିଲା? 35 ପିଲାରେ ଜଣେ ଟିଚର। କେତେ ପିଲାରେ? 35 ପିଲାରେ ଜଣେ ଟିଚର। ଏଠି 200 ଦିନ ଥିଲା ଟିଚିଂ ଡେ, ଏଠି କେତେ ଦିନ? 220 ଦିନ। କିନ୍ତୁ ଏଠି କ'ଣ ହେବ? ଟାଇମ୍ଟା ବଢ଼ିଯାଏ, 1000 ଘଣ୍ଟା ହେଇଯାଇଥାଏ। ବର୍ଷ ଭିତରେ ନିହାତି 1000 ଘଣ୍ଟା ପଢ଼େଇବା ଦରକାର। ଦେନ୍ ଆସିଲା ଏଲିମେଣ୍ଟାରୀ ଏଜୁକେସନ୍। ଏଲିମେଣ୍ଟାରୀ ଏଜୁକେସନ୍ ଆମର କେଉଁଠୁ? 1ରୁ 8 କ୍ଲାସ୍ ଯାଏଁ। ଏଠି ନିହାତି ଭାବେ ୱିକଲି ଟିଚିଂ 45 ଘଣ୍ଟା, ମାନେ ସପ୍ତାହକୁ ନିହାତି ଭାବେ 45 ଘଣ୍ଟା, ମାନେ 6 ଦିନ ରହିଲେ ନା, 6 ଦିନ କି 45 ଘଣ୍ଟା, ମାନେ ପାଖାପାଖି ଆମେ ଡେଲି ହିସାବ କଲେ 7ରୁ 8 ଘଣ୍ଟା ନିହାତି ଭାବେ ଟିଚିଂ ରହିବା ଦରକାର। 7.5 ଆୱାର ନିହାତି ଭାବେ ଟିଚିଂ। କେଉଁଥିରେ? ଆମର ଏଲିମେଣ୍ଟାରୀ ଏଜୁକେସନ୍ 1ରୁ 8। ପ୍ରାଇମେରୀ ହେଲା ଆମର କେଉଁଠୁ? 1ରୁ 5 ହେଲା ପ୍ରାଇମେରୀ, 6ରୁ 8 ହେଲା ଆମର ସେକେଣ୍ଡ ଅପର ପ୍ରାଇମେରୀ। 1ରୁ 8 ଟୋଟାଲ୍ କହିଲେ ଆମର କାହାକୁ ବୁଝେଇବ? Elementary education. ଆଉ ହାଇସ୍କୁଲ ତ ହେଉଛି 9କୁ 10, ଆଉ କ'ଣ ହାଇସ୍କୁଲ। ଆଉ ଏବେ ତ ନିହାତି ଭାବେ କଲେଜ ବି ମଧ୍ୟ ମିଶୁଛି ଆସିକି ହାଇସ୍କୁଲ ସହିତ। ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ ଦୁଇଟା ଆକ୍ଟ ଅଛି, ଆପ୍ ନୁହଁ, ଦୁଇଟା ଆକ୍ଟ ଅଛି। ଦୁଇଟା ଆକ୍ଟ କ'ଣ? PW act ଗୋଟେ, ଯେଉଁଟା ଆମର କେବେ ଆସିଥିଲା? ପର୍ସନ୍ ୱିଥ୍ ଡିଜାବିଲିଟି କେବେ ଆସିଥିଲା? 1995ରେ। ଏଇଟା ଆପ୍ ନୁହଁ, act, not app, act, this is act. ଦୁଇଟା ନିୟମ ଅଛି ଆମର। PW Act, Person with Disability, 1995ରେ ଆସିଲା। RPW ଯେଉଁଟା ଏବେ ଆସିଥିଲା 2016ରେ, Right Person with Disability, Right Person with Disability କେବେ ଆସିଥିଲା? 2016ରେ ଆସିଥିଲା। ମେନ୍ ମେନ୍ ପଏଣ୍ଟ ଏଗୁଡ଼ାକ ମନେ ରଖନ୍ତୁ। ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିପାରେ, ଡାଇରେକ୍ଟ ଏମିତି କ୍ୱେଶ୍ଚିନ୍ ପଚାରିବ, We should change the dash to fit the dash. ଆମେ କାହାକୁ ଚେଞ୍ଜ କରିବା, କାହାକୁ ଫିଟ୍ କରିବା ପାଇଁ? We should change the system, ସିଷ୍ଟମକୁ ଚେଞ୍ଜ କରିବା, ଫିଟ୍ ଦ ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟମାନଙ୍କୁ ଫିଟ୍ କରିବା ପାଇଁ। ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରିବ ଏଇଭଳିଆ। We should change the system, ଆମେ ଧାରା ଗୁଡ଼ାକୁ ଚେଞ୍ଜ କରିବା ପିଲାମାନଙ୍କୁ ଫିଟ୍ କରିବା ପାଇଁ। ଆମେ ଗୋଟେ ପଢ଼ିଥିବ, ଏଇ ଯେଉଁ 2021 ମସିହା କୋଶ୍ଚିନ୍ରେ ଗୋଟେ ଚାରିଟା ଅପସନ୍ ଥିଲା, ଆଙ୍କ ଭିତରୁ କେଉଁଟା ଲାଙ୍ଗୁଏଜକୁ ଆମେ ୟୁଜ୍ କରୁନେ? ଗୋଟେ ଥିଲା ଭାତୁଡ଼ି ନାମକ ଏମିତି ଗୋଟେ ଅପସନ୍ ଥିଲା। ତେଣୁ କ'ଣ ହେଉଛି, ଆଦିବାସୀ ପିଲାମାନଙ୍କୁ ବୁଝିବା ପାଇଁ ଗୋଟେ ସୃଜନ କାର୍ଯ୍ୟକ୍ରମ, କେଉଁ କାର୍ଯ୍ୟକ୍ରମ? ଗୋଟେ ସୃଜନ ନାମକ ଗୋଟେ କାର୍ଯ୍ୟକ୍ରମ ନିହାତି ପ୍ରଚଳନ କରାଯାଇଛି। ସେଠି କ'ଣ ହେବ? ତାଙ୍କ ଲାଙ୍ଗୁଏଜକୁ ନେଇକି ତାଙ୍କୁ ଶିକ୍ଷାଦାନ କରାଯିବାର ବ୍ୟବସ୍ଥା ରହିଛି। ଆଉ ଗୋଟେ ଜିନିଷ ଆମର କ'ଣ ଅଛି, ଅପସନ୍ ମନେ ରଖିବ ନିହାତି ଭାବେ, ଟୋଟାଲି ଫୁଲ୍ ଫର୍ମଟା CWSN, children with special need, children with special need। ତାକୁ ଆମେ CWSN ବୋଲି କହିପାରିବା। କ'ଣ କହିପାରିବା? CWSN, children with special need। Then ଆଉ ଗୋଟେ ଆମର କ'ଣ ରହିଲା? ଇଣ୍ଟ୍ରୋଭେଟ୍, ଏକ୍ସଟ୍ରୋଭେଟ୍। ଇଣ୍ଟ୍ରୋଭେଟ୍ ମାନେ କ'ଣ? ଆମେ ଯେଉଁ ଆମର ନିଜର ଉନ୍ନତି ପାଇଁ ଚାହିଁଲେ ତମେ କ'ଣ ବୋଲି କହିବା? ଅନ୍ତଃମୁଖୀ। ଆର ପଚାରିପାରେ, ଇଣ୍ଟ୍ରୋଭେଟ୍ ଏକ୍ସଟ୍ରୋଭେଟ୍ର ଜନକ କିଏ? କାର୍ଲ ଜନ୍ସ। କିଏ? କାର୍ଲ ଜନ୍ସ। ଇଣ୍ଟ୍ରୋଭେଟ୍ ମାନେ ଅନ୍ତଃମୁଖୀ, ନିଜର ଉନ୍ନତିଟାକୁ ଚାହିଁବା ଇଣ୍ଟ୍ରୋଭେଟ୍। ଏକ୍ସଟ୍ରୋଭେଟ୍ ମାନେ କ'ଣ? ବହିର୍ମୁଖୀ, ବିଭିନ୍ନ ସୋର୍ସରୁ ଆମେ ଉନ୍ନତି ପାଇବା, ବିଭିନ୍ନ ସୋର୍ସ ମଧ୍ୟ ଆମେ ଉନ୍ନତି ଚାହିଁବା, ତାକୁ ଆମେ କ'ଣ ବୋଲି କହିବା? ଏକ୍ସଟ୍ରୋଭେଟ୍ କହିବା। କ'ଣ କହିବା? ଏକ୍ସଟ୍ରୋଭେଟ୍ ବୋଲି କହିବା। ଦେନ୍ ଆମର ଚାପ୍ଟର 5 ଲର୍ଣ୍ଣିଂ ଆସେସମେଣ୍ଟ କଥା କହିଛି। ଆମେ ଗୋଟେ କ୍ଲାସ୍ରେ ଲର୍ଣ୍ଣିଂ ଆସେସମେଣ୍ଟରେ ଆମେ କ'ଣ ରହୁଛେ? ଆମେ ଏକ୍ଜାମ୍ କରୁଛେ ଗୋଟେ କ୍ଲାସ୍ରେ ନା। ଆମେ ଏକ୍ଜାମ୍ଟା କ୍ଲାସ୍ରେ କାହିଁକି କରୁଛେ? କାହିଁକି କରୁଛେ? ମେଜରମେଣ୍ଟ କରିବା। ପାଠଟା ଆମେ ପଢ଼େଇ ସାରିଲା ପରେ ମେଜରମେଣ୍ଟ କରିବା, ପିଲାମାନେ କେତେ ଜ୍ଞାନଟା ଆହରଣ କଲେ କି ଆହରଣ କଲେ ନାହିଁ। ଆମେ କ'ଣ କଲେ? ମେଜରମେଣ୍ଟ କଲେ। ଆଉ ଗୋଟେ ଟେଷ୍ଟ କରିବା, ବିଭିନ୍ନ ପରୀକ୍ଷା ଗୁଡ଼ାକ କରିବା। ଆମେ ଓରାଲ୍ ଟେଷ୍ଟ କରିପାରିବା, ଆମେ ରିଟିନ୍ ଟେଷ୍ଟ କରିପାରିବା, ସବୁ ଟେଷ୍ଟ କରିବା, ମୂଲ୍ୟାୟନ କରିବା, ଇଭାଲୁଏସନ୍ କରିବା, ଆସେସମେଣ୍ଟ କରିବା। ମୂଲ୍ୟାୟନ ମାନେ କ'ଣ? ଏକ୍ଜାମ୍ଟା ଯେହେତୁ କରୁଛେ, ଆମକୁ କିଛିଟା ଫିଡ଼ବ୍ୟାକ୍ ଦେବ ନା। ଫିଡ଼ବ୍ୟାକ୍ ମାନେ କ'ଣ? କେତେ ରୂପେ ପିଲାଟା ଉନ୍ନତି କଲା। ସେଥିପାଇଁ ଆମେ କ'ଣ କରିବା ଦରକାର? କିଛିଟା ତାକୁ ଇଭାଲୁଏସନ୍ କରିବା, କେତେ ମାର୍କ ପିଲାଟା ରଖୁଛି, ତା ମାନ କ'ଣ, କେଉଁ ଷ୍ଟେଜ୍ରେ ଅଛି, ସେଇଟା ଆମେ ନିହାତି ନିର୍ଦ୍ଧାରଣ କରିବା। ଆଉ ଗୋଟେ ଜିନିଷ ମନେ ରଖିବ, ମେଜରମେଣ୍ଟରେ ତୁମେ କେବଳ ମାର୍କକୁ ଦେଖିଲେ, କିନ୍ତୁ ଇଭାଲୁଏସନ୍ ଆସେସମେଣ୍ଟରେ କ'ଣ ହେବ? ମାର୍କ ସହିତ ପିଲାଟାର କ୍ୱାଲିଟି ଦେଖାଯାଏ। ମେଜରମେଣ୍ଟରେ କାହାକୁ ଦେଖିବା? କେବଳ ମାର୍କ ଦେଖିବା। ତେଣୁ ମେଜରମେଣ୍ଟଟା ଗୋଟେ କ୍ୱାଣ୍ଟିଟେଟିଭ୍ ପ୍ରୋସେସ୍। କେଉଁ ପ୍ରୋସେସ୍? ଗୋଟେ କ୍ୱାଣ୍ଟିଟେଟିଭ୍ ପ୍ରୋସେସ୍। କିନ୍ତୁ ଇଭାଲୁଏସନ୍ ଆଉ ଆସେସମେଣ୍ଟଟା ଗୋଟେ କ'ଣ? କ୍ୱାଲିଟେଟିଭ୍ ତା ସହିତ କ୍ୱାଣ୍ଟିଟେଟିଭ୍। ବୁଝିପାରିଲ? ମେଜରମେଣ୍ଟରେ ଆମେ କେବଳ ଗୋଟେ କ'ଣ, ଗୋଟେ ପିଲାର ମାର୍କକୁ ଦେଖିଲେ, ମାର୍କକୁ ଦେଖିଲେ ନା, ତେଣୁ ଏଇଟା ଗୋଟେ କ୍ୱାଣ୍ଟିଟେଟିଭ୍ ପ୍ରୋସେସ୍। କିନ୍ତୁ ଇଭାଲୁଏସନ୍ ଆସେସମେଣ୍ଟରେ କ'ଣ କଲେ? ମାର୍କ ଦେଖିଲେ, ତା କ୍ୱାଲିଟିକୁ ବି ଦେଖିଲେ। ତେଣୁ ଆମେ କ'ଣ ବୋଲି କହିବା? କ୍ୱାଣ୍ଟିଟେଟିଭ୍ ପ୍ଲସ୍ କ୍ୱାଲିଟେଟିଭ୍ ପ୍ରୋସେସ୍ ବୋଲି କହିବା। ଆଉ ଆସେସମେଣ୍ଟଟା ଗୋଟେ କ'ଣ? Evaluation part. Evaluation part ହେଉଛି ଗୋଟେ ଆସେସମେଣ୍ଟ। ଆଉ ଇଭାଲୁଏସନ୍ଟା ଏଣ୍ଡଟା ଗୋଟେ ପ୍ରଡ଼କ୍ଟ। ପ୍ରଡ଼କ୍ଟ ମାନେ ମାର୍କ ନିହାତି ବାହାରୁଛି। ମାନେ ଟାଇପ୍ସ ଅଫ୍ ଏଜୁକେସନ୍, ଆମର ଯେଉଁ ଇଭାଲୁଏସନ୍ ରହିଛି, ଆମେ ଯେଉଁ ପରୀକ୍ଷଣ କରୁଛେ, ତାର ଇଭାଲୁଏସନ୍ର କିଛିଟା ଟାଇପ୍ ରହିଛି। ଗୋଟେ ଟାଇପ୍ କ'ଣ କହିଲେ? ପ୍ଲେସମେଣ୍ଟ କହିଲେ। ପ୍ଲେସମେଣ୍ଟ ମାନେ କ'ଣ? ଆମର ଯେଉଁ ଜବ୍ ଓରିଏଣ୍ଟେଡ଼ ଗୁଡ଼ାକ ହେଉଛି, CT examination ହେଉ, BEd ହେଉ, OTET ହେଉ, ଏଠି କ'ଣ କରୁଛେ? ତାକୁ ଆମେ ଓଡ଼ିଆରେ ବ୍ୟବସ୍ଥାନ ମୂଲ୍ୟାୟନ, କ'ଣ କହିବା? ବ୍ୟବସ୍ଥାନ ମୂଲ୍ୟାୟନ ବୋଲି କହିବା। ଏଠାରେ କ'ଣ ହେଇଥାଏ? ପିଲାମାନଙ୍କୁ ନିହାତି ଭାବେ ଗୋଟେ ପୋଷ୍ଟ ଦିଆଯାଇଥାଏ, ତାକୁ ଆମେ କ'ଣ ବୋଲି କହିବା? ପ୍ଲେସମେଣ୍ଟ ବୋଲି କହିବା। ଫର୍ମେସନ୍ କେତେବେଳେ ହେବ? ଫର୍ମେସନ୍ଟା ଆମେ ଗୋଟେ କ୍ଲାସ୍ର ମଝିରେ କରିପାରିବା ଆଉ କ୍ଲାସ୍ର ଏଣ୍ଡରେ କରିପାରିବା। ତାକୁ ଆମେ ଗଠନମୂଳକ ମୂଲ୍ୟାୟନ ବୋଲି କହିବା। କ'ଣ କହିବା? ଗଠନମୂଳକ ମୂଲ୍ୟାୟନ ବୋଲି କହିବା। ଆମର ଫର୍ମେସନ୍ ତାହେଲେ କେବେ ହେଇଥାଏ? କ୍ଲାସ୍ର ମଝିରେ କରିପାରିବା, କ୍ଲାସ୍ର ଏଣ୍ଡରେ ବି ଆମେ କରିପାରିବା। ବୁଝିଗଲେ ନିହାତି ଭାବେ। ଆମର ଗୋଟେ କଥା ହେଲା ଆମର କ'ଣ, ପ୍ଲେସମେଣ୍ଟଟା ଗୋଟେ ବ୍ୟବସ୍ଥାନ, CT BEd examination ଗୁଡ଼ାକ ହେଲା ପ୍ଲେସମେଣ୍ଟ। ଫର୍ମେସନ୍ ହେଉଛି କ୍ଲାସ୍ର ମଝିରେ କରିପାରିବା, କ୍ଲାସ୍ର ଏଣ୍ଡରେ କରିପାରିବା। ତାକୁ ଆମେ ଓଡ଼ିଆରେ ଗଠନମୂଳକ ମୂଲ୍ୟାୟନ ବୋଲି କୁହାଯାଏ। ଡାଇଗ୍ନୋଷ୍ଟିକ୍ କ'ଣ? ପର୍ଟିକୁଲାର ପ୍ରୋବ୍ଲେମକୁ ଜାଣିବା ପାଇଁ। ଗୋଟେ ପିଲାଟା ପଢ଼ିପାରୁନି, କାହିଁକି ପଢ଼ିପାରୁନି, ପ୍ରୋବ୍ଲେମଟା କ'ଣ? ଆମେ କହୁଛୁ ମେଡ଼ିକାଲକୁ ଗଲେ ଡାକ୍ତର କହୁଛନ୍ତି ଡାଇଗ୍ନୋଷ୍ଟିକ୍ କର। ତାର ଅର୍ଥ କ'ଣ? ମଳ, ମୂତ୍ର, ଧାତୁ ଇତ୍ୟାଦି ପରୀକ୍ଷା କର। ଡାଇଗ୍ନୋଷ୍ଟିକ୍ ସେଣ୍ଟରକୁ ଆମେ ଯାଉଛେ। ଏଠି ସେମିତି କ'ଣ ପର୍ଟିକୁଲାର ପ୍ରୋବ୍ଲେମକୁ ଧରିବା ପାଇଁ କହିଲେ ତାକୁ ଆମେ କ'ଣ କରିବା? ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ କରିବା। ଆଉ ଗୋଟେ ଆସିଲା ସମେଟିଭ୍ ଇଭାଲୁଏସନ୍। ସମେଟିଭ୍ ମାନେ କ'ଣ? ଗୋଟେ ବର୍ଷର ଏଣ୍ଡରେ। ଏଠି କ'ଣ କ୍ଲାସ୍ର ମଝିରେ ବା କ୍ଲାସ୍ର ଏଣ୍ଡରେ? ଏଠି କ'ଣ କରିବା ଆମେ? ଗୋଟେ ବର୍ଷର ଏଣ୍ଡରେ ଆମେ ଯେଉଁ ଏକ୍ଜାମିନେସନ୍ କରିବା, ତାକୁ ଆମେ କ'ଣ ବୋଲି କହିବା? ସମେଟିଭ୍ ଇଭାଲୁଏସନ୍ ବା ସମାପ୍ତି ସୂଚକ ମୂଲ୍ୟାୟନ ବୋଲି ତାକୁ ଆମେ କହିପାରିବା। ବୁଝିହେଲା? ଦେନ୍ ଆସିଲା କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍। ବର୍ତ୍ତମାନ ଆମେ ଯାହାକୁ ବର୍ତ୍ତମାନ ଯାହା ଉପରେ ଗୁରୁତ୍ୱ ଦିଆଯାଉଛି, ଗୋଟେ ପିଲାର ସମଗ୍ର ଉନ୍ନତି, ପ୍ରତିଟି ସମୟରେ ନିରନ୍ତର ପ୍ରୟାସ, CCE, continuous comprehensive evaluation ଉପରେ ଗୁରୁତ୍ୱ ଦିଆଯାଉଛି। ଗୋଟେ ଅବଜରଭେସନ୍ କରିବା ପାଇଁ ଆମର ତିନିଟା ପ୍ରୋସେସ୍ ଥାଏ। ତିନିଟା ପ୍ରୋସେସ୍ କ'ଣ ଥାଏ? ଗୋଟେ ଆନାଲିଟିକାଲ ରେକର୍ଡ଼ ଥାଏ, ରେଟିଂ ସ୍କେଲ୍ ଥାଏ, ଚେକ୍ ଲିଷ୍ଟ ଥାଏ। ଆନାଲିଟିକାଲ ରେକର୍ଡ଼ ମାନେ କ'ଣ? କ'ଣ କ'ଣ ଘଟଣା ଆମେ ଦେଖିଛେ, ତାକୁ ଆମେ ବିବରଣୀ ପରିପ୍ରକାଶ କରିବା, ତାକୁ ଆମେ ଆନାଲିଟିକାଲ ରେକର୍ଡ଼ ବୋଲି କହିବା। ରେଟିଂ ସ୍କେଲ୍ ମାନେ କ'ଣ? ଗୋଟେ ଘଟଣାଟାକୁ ଦେଖି ସାରିଲା ପରେ ଆମେ କେତେ ରେଟ୍ ଦେବା, 2 ଷ୍ଟାର୍ ଦେବା କି 3 ଷ୍ଟାର୍ ଦେବା କି 4 ଷ୍ଟାର୍ ଦେବା, ସେଟାରେ ରହିବ। ଆଉ ଗୋଟେ ଚେକ୍ ଲିଷ୍ଟ, ଆମେ ପ୍ରତିଟି ସମୟରେ ଜିନିଷଟାକୁ ଚେକ୍ କରିବା, କେତେ ମାତ୍ରାରେ ଠିକ୍ ହେଉଛି, କେତେ ମାତ୍ରାରେ ଭୁଲ ହେଉଛି, ସେଟା ଆମେ ଚେକ୍ କରିବା। ତେଣୁ କ'ଣ ହେଲା ଏଇଟା? ଗୋଟେ ହେଲା ଆନାଲିଟିକାଲ ରେକର୍ଡ଼ ଗୋଟେ, ଗୋଟେ ରେଟିଂ ସ୍କେଲ୍ ଗୋଟେ, ଆଉ ଗୋଟେ ହେଉଛି ଚେକ୍ ଲିଷ୍ଟ ଗୋଟେ। ଆଉ ଆମେ ଯେଉଁ କୋଶ୍ଚିନ୍ ଗୁଡ଼ାକ ତିଆରି କରୁଛେ, ତିଆରି କରିବା ପୂର୍ବରୁ ଆମେ କ'ଣ କରୁଛେ? ଗୋଟେ ବ୍ଲୁ ପ୍ରିଣ୍ଟ କରୁଛେ। ବ୍ଲୁ ପ୍ରିଣ୍ଟ ମାନେ କ'ଣ? କୋଶ୍ଚିନ୍ରେ କ'ଣ କ'ଣ ରହିବ, କୋଶ୍ଚିନ୍ର ଭ୍ୟାଲିଡ଼ିଟି ରହିବ। ଭ୍ୟାଲିଡ଼ିଟି ମାନେ କ'ଣ? ତାର ମୂଲ୍ୟ ରହିବ। କୋଶ୍ଚିନ୍ର କିଛିଟା ଗୁରୁତ୍ୱ ରହୁଥିବା ଦରକାର। ଅବଜେକ୍ଟିଭିଟି, କିଛିଟା ଏମ୍ ନେଇକି କୋଶ୍ଚିନ୍ କରିବା ନା। ସବଜେକ୍ଟିଭିଟି, ଲେଖା କିଛି ରହିବା ଦରକାର ଏବଂ ରିଲାଏବିଲିଟି, ଏବଂ ତାର କିଛିଟା ରୁଲ୍ ମଧ୍ୟ ରହିବା ଦରକାର, ମାନେ ପିଲାମାନେ ନିହାତି ବୁଝିପାରୁଥିବା ଦରକାର। ଏବଂ କୌଣସି ଗୋଟେ ଏକ୍ଜାମ୍ କଲା ପୂର୍ବରୁ ପଚାରିପାରେ କୋଶ୍ଚିନ୍, ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରାଯାଏ। ବ୍ଲୁ ପ୍ରିଣ୍ଟରେ କ'ଣ କ'ଣ ଥାଏ? ଭ୍ୟାଲିଡ଼ିଟି ଥିବ, ଅବଜେକ୍ଟିଭିଟି ଥିବ, ସବଜେକ୍ଟିଭିଟି ଥିବ, ରିଲାଏବିଲିଟି ବି ଥିବ। ସେ ବ୍ଲୁ ପ୍ରିଣ୍ଟ ଅନୁସାରେ ହିଁ କୋଶ୍ଚିନ୍ ପ୍ରସ୍ତୁତ କରାଯାଏ। ଦେନ୍ ପଚାରିବ AOL, AFL, AAL ତିନିଟାକାର ଫୁଲ୍ ଫର୍ମ କ'ଣ ଏବଂ କେତେବେଳେ କେଉଁଟା ହେଇଥାଏ। AOL ମାନେ କ'ଣ? Assessment of learning. କ'ଣ କହିବା ତାକୁ? Assessment of learning. ପଢ଼ାଇବା ପରେ ଯେଉଁ କାମଟା କଲେ, ପଢ଼ାଇବା ପରେ ଯାହା କଲେ, ତାକୁ ଆମେ କ'ଣ ବୋଲି କହିବା? AOL ବୋଲି କହିବା। ଅଫ୍ ଲାଗିଛି, ଫର୍ କହିଲେ ପାଇଁ, ପଢ଼ାଇବା ପୂର୍ବରୁ ଯାହା କଲେ ଆସେସମେଣ୍ଟ ଫର୍ ଲର୍ଣ୍ଣିଂ, ପଢ଼ାଇବା ସମୟରେ ଯାହା କଲେ ଆସେସମେଣ୍ଟ ଆଜ୍ ଲର୍ଣ୍ଣିଂ। ଆଉ ଥରେ କହୁଛି, ପଢ଼ାଇବା ପୂର୍ବରୁ କହିଲେ ଫର୍, ପଢ଼ାଇବା ସମୟରେ କହିଲେ ଆଜ୍, ପଢ଼ାଇବା ପରେ କହିଲେ ଅଫ୍। ବୁଝି ହେଉଥିବ? ଆସେସମେଣ୍ଟ ଫର୍ କହିଲେ ପୂର୍ବରୁ, ଆଜ୍ କହିଲେ ସମୟରେ, ପରେ କହିଲେ ଅଫ୍। ଆରାମସେ ବୁଝିଗଲା। ଫୁଲ୍ ଫର୍ମ ମନେ ରଖିବ, କେଉଁ ସମୟରେ କେଉଁଟା ହୋଇଥାଏ ମନେ ରଖିବ। ଦେନ୍ ଆମର କିଛିଟା ଅର୍ଡ଼ର ରହିଛି, ଡିଜିଜ୍ ଅର୍ଡ଼ର କିଛିଟା। ଡିସକାଲକୁଲିଆ କାହାକୁ କହିବା? ଯଦି ଆମେ ମାଥମେଟିକ୍ସରେ ପ୍ରୋବ୍ଲେମ୍ ରହିଲା, ତାକୁ ଆମେ କ'ଣ ବୋଲି କହିବା? ଡିସକାଲକୁଲିଆ ବୋଲି କହିବା। ଲେଖିବାର ପ୍ରୋବ୍ଲେମ୍ ରହିଲେ ଡିସଗ୍ରାଫିଆ ବୋଲି କହିବା। ପଢ଼ିବାର ପ୍ରୋବ୍ଲେମ୍ ରହିଲେ ଡିସଲେକ୍ସିଆ ବୋଲି କହିବା। ଆଉ ଯଦି ଆମେ କମ୍ପ୍ରେନ୍ସନ୍, କଥାବାର୍ତ୍ତାର ପ୍ରୋବ୍ଲେମ୍ ରହିଲେ ଡିସଫାସିଆ ବୋଲି କହିବା। ଯଦି ଆମେ କିଛିଟା ମୁଡ୍, ମାନେ ଆମ ଜ୍ଞାନରେ କିଛିଟା ଡିସଅର୍ଡ଼ର ରହିଲେ, ତାକୁ ଆମେ କ'ଣ ବୋଲି କହିବା? ଡିସଥାମିଆ ବୋଲି କହିବା। କ'ଣ କହିବା? ଡିସଥାମିଆ। ଅଲରେଡ଼ି ଏଠି ଆମେ OTET, CTET, OSSTର ପ୍ରତିଟି ଏକ୍ଜାମର ଆମର ଯାହା ପାଞ୍ଚଟା ଆମର ଯେଉଁ ୟୁନିଟ୍ ରହିଛି CDP, child development ପେଡାଗୋଜିର, ଅଲରେଡ଼ି ଏଠି ଆମେ ଡିସ୍କସନ୍ କରିଛେ। ଆଶା କରୁଛି କ୍ଲାସ୍ଟି ସମସ୍ତେ ଭଲ ଲାଗିଥିବ। ଆଫର କ୍ଲାସ୍ରେ ଓଡ଼ିଆ pedagogy, English pedagogy, math pedagogy, EVS pedagogy, social science pedagogy ସବୁକିଛି ଡିସ୍କସନ୍ କରିବା। ତେଣୁ ଯଥାସମ୍ଭବ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ ଏବଂ ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ଜଏନ୍ ହେବେ, ଯାହାଦ୍ୱାରା ପ୍ରତିଟି ଅପଡ଼େଟ୍ ନିହାତି ଭାବେ ପହଞ୍ଚି ପାରିବ। ତା ସହିତ ଯଦି ପ୍ଲେ ଲିଷ୍ଟକୁ ଯାଇ ଅନ୍ୟ ଭିଡ଼ିଓ ଗୁଡ଼ିକ ଆପଣମାନେ ମଧ୍ୟ ଦେଖିପାରିବେ। ତେଣୁ ଆମ ସହିତ ଯୋଡ଼ି ରହିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।